ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଓଁ ଓଁ। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବିନାୟକଂ ଗୁରୁଂ ଭାନୁଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀଂ ପ୍ରଣମାଦ୍ୟୌ ସର୍ବକାର୍ଯ୍ୟାର୍ଥ ସିଦ୍ଧୟେ। ଓଁ ନମୋ ଭଗବତେ ବାସୁଦେବାୟ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ପ୍ରଣାମ। ସାହିତ୍ୟିକ କବି ବନ୍ଧୁ ପରିବାରର ଆଜିର 211ତମ ଶ୍ରୀମଦ ଭଗବତୀୟ ସନ୍ଧ୍ୟାରେ ଉପସ୍ଥିତ ସର୍ବାଗ୍ରେ ପୂଜ୍ୟ ନମସ୍ୟ ଜଗତସିଂହପୁର ଜିଲ୍ଲାର ଯଶସ୍ୱୀ କଥାବାଚକ ପଣ୍ଡିତ ବିଶିଷ୍ଟ ପାଲାକାର ବାଗ୍ମୀ ଧୁରୀଣ ଧୁର୍ଜଟି ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟଙ୍କ ପାଦ ପଦ୍ମରେ ଶବ୍ଦର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପଣ୍ଡା ଆଜ୍ଞା, ତାଙ୍କୁ ମଧ୍ୟ ମୋର ଶବ୍ଦର ପ୍ରଣାମ। ସାବର କବି ଶ୍ରୀଯୁକ୍ତ ବୀରକିଶୋର ନାୟକ ବାବା, ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ, ରତିନାରାୟଣ ଭାଇ, ଆମର ଅର୍ଜୁନ ଭାଇ, ଅନୁପମା ଅପା, ପ୍ରଶାନ୍ତ ଭାଇ ଆଉ ନୀଳକଣ୍ଠ ମିଶ୍ର ମହୋଦୟ, ସମସ୍ତଙ୍କ ପାଦ ପଦ୍ମରେ ମୋର ଶବ୍ଦର ଆଭୂମ ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କର ସଦୟ ଉପସ୍ଥିତି ଆଉ ସହଯୋଗ ଏ କାର୍ଯ୍ୟକ୍ରମର ସଫଳତା କାମନା କରୁଛି। ମହାପ୍ରଭୁଙ୍କ ପାଖରେ ଆପଣ ସମସ୍ତଙ୍କର ଦୀର୍ଘ ନିରାମୟ ଜୀବନ ସହ ସୁସ୍ଥ ଆଉ ସୁଖ କାମନା କରି ଆଜିର ଏ ପବିତ୍ର ସତ୍ସଙ୍ଗକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଗଜାନନଂ ଭୂତଗଣାଧିସେବିତଂ କପିତଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଓଁ ନମୋ ଭଗବତେ ବାସୁଦେବାୟ। ଆମେ ବର୍ତ୍ତମାନ ପାରାୟଣ କରିବା ପଣ୍ଡିତ ଶ୍ରୀଯୁକ୍ତ ଲିଙ୍ଗରାଜ ଚୈନୀ ମହୋଦୟଙ୍କର ଏ ଶ୍ରୀରାମ ଭାଗବତ। କୃପାବତାରଂ ନୟନାଭିରାମଂ ବ୍ରହ୍ମାଦିସେବ୍ୟಂ ନଳିନାୟତାକ୍ଷಂ ଯୋଗେନ୍ଦ୍ର ବନ୍ଦ୍ୟଂ ତପସାନୁଗମ୍ୟଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ବେଦର ପ୍ରତିକୂଳ କର୍ମ ଡରି ମରିଲୁ ଚଇ ଧର୍ମ। ଭକତି ଯଜ୍ଞ ତପ ଜ୍ଞାନ ଲୁପ୍ତ ହେଲା ବେଦ ପୁରାଣ। ଦେବଗଣ କଲେ ବିଚାର କେଉଁଠି ଛନ୍ତି ଚକ୍ରଧର। କିଏ କହେ ବୈକୁଣ୍ଠପୁରେ କେ କହେ କ୍ଷୀର ସାଗରରେ, କେ କହେ ପାତାଳ ବୈକୁଣ୍ଠେ, କେ କହେ ଛନ୍ତି ସର୍ବଘଟେ। ହୃଦୟରେ ଭକତି ପ୍ରୀତି, ପ୍ରଭୁ ପ୍ରକଟ ସେହି ରୀତି। ହରି ବ୍ୟାପକ ଓ ବିରାଟ, ପ୍ରେମରେ ହୁଅନ୍ତି ପ୍ରକଟ। ଏପରି ନାହିଁ କେଉଁ ସ୍ଥାନ, ଯହିଁ ନାହାନ୍ତି ଭଗବାନ। ବ୍ୟକ୍ତ ବ୍ୟକ୍ତ ପରିବ୍ୟାପ୍ତ ଠାକୁର ଅଛନ୍ତି ସର୍ବତ୍ର। ବ୍ରହ୍ମାଦି ସର୍ବ ଦେବଗଣ ଧରଣୀ କରନ୍ତି ସ୍ମରଣ। ସରବେ ଏକ ମୁଖ ହୋଇ, ସରବେ ଏକ ମୁଖ ହୋଇ, ହେ ନିରଞ୍ଜନ ରଖ ତୁହି। ଅଗ୍ନି ସର୍ବତ୍ର ସର୍ବ ଖାଇ, ହରି ସର୍ବତ୍ର ପ୍ରେମେ ଥାଇ। ସେ ହରି ସର୍ବ ଘଟବାସୀ, ସେ ହରି ବ୍ରହ୍ମ ଅବିନାଶୀ। ଏ ସମୟେ ଆକାଶବାଣୀ, ଶୁଣ ଦେବ ଦ୍ୱିଜ ଧରଣୀ। ଦିନକର ବଂଶରେ ମୁହିଁ ନର ରୂପରେ ଆସିବହିଁ। ଧରିବି ରାମ ଅବତାର, ନାଶିବି ମେଦିନୀର ଭାର। କଶ୍ୟପ ସେ ତପି, ଦଶରଥ କୌଶଲ୍ୟା ରୂପୀ। ଅଯୋଧ୍ୟାଧୀଶ ସେ ସମ୍ରାଟ, ତାଙ୍କ ସୁତ ରୂପେ ପ୍ରକଟ। ହେ ଦେବେ ସେ ଏବେ ବେଗି ଚଳ, ହୋଇବ ଭଲ୍ଲୁକ ବାନର। ତୁମ୍ଭର ମୋର ହେବ ପ୍ରୀତି, ମେଦିନୀରେ ରଖିବା କୀର୍ତ୍ତି। ସୂର୍ଯ୍ୟବଂଶେ ଅଯୋଧ୍ୟାପାଳ, ସେ ଦଶରଥ ମହାବଳ। ରଥ ଗଡ଼େ ଯା ଦଶ ଦିଶ, ଦେବ ନର ଯାରେ ପ୍ରଶଂସି। ରଥ ଗଡ଼େ ଯା ଦଶ ଦିଶି, ଦେବ ନର ଯାରେ ପ୍ରଶଂସି। ସେ ଦଶରଥର ସୁଖ୍ୟାତି, ଶୁଣି ରାବଣ ମୂଢ଼ମତି। ନ ସହେ କାହାରି ଗାରିମା, ଭାଙ୍ଗିବ ତ୍ରିପୁର ବଡ଼ିମା। ତ୍ରିପୁରେ ହେବେ ଅଧିପତି, ଦଶରଥେ ବଧିବା ମତି। ରାବଣ ପେଶିଲା ତା ଦୂତ, କର ଦେବାକୁ ଦଶରଥ। ଦୂତ ମୁଖରୁ ବାର୍ତ୍ତା ଶୁଣି, ଶର ପେଶିଲେ ରଘୁମଣି। ଲଙ୍କାର ଯେତେ ଦୁର୍ଗ ଦ୍ୱାର, ସରଜାଲେ ରୋଧିଲେ ବୀର। ରାବଣ ଦେଖି ତା ତାଟକା, ତା ଦୁର୍ଗ ଦ୍ୱାର ସବୁ ବଙ୍କା। ସେବେଳେ ଦୈବ ବାଣୀ ହେଲା, ରାବଣେ ବିପତ୍ତି ପଡ଼ିଲା। ସେ ଦଶରଥର ନନ୍ଦନ, ରାବଣେ କରିବ ନିଧନ। ଶୂନ୍ୟରୁ ବାଣୀ ଶୂନ୍ୟରୁ ଶୁଣି ଦେବବାଣୀ, ରାବଣ ରହଇ କି ତୁନି। ଐରି ଦେବୀ ମୂଳୁ ମାରି, ରାବଣ ମତି ହେଲା ଘାରି। ସେବେଳେ କୋଶଳ କନ୍ୟାର ଦଶରଥଙ୍କୁ ବିଭାଗର। ରାବଣ ମନରେ ବିଚାରି, କୋଶଳ କନ୍ୟା ନେବି ହରି। ସଖୀ ସଙ୍ଗତେ ଉପବନେ କୌଶଲ୍ୟା ଯାଆନ୍ତି ଭ୍ରମଣେ। ଏକାଳେ ଆସି ବୈଶ୍ରବଣ, କୌଶଲ୍ୟା ନେଲା ଉଠାଇଣ। ଖସିଲା ସେ କନ୍ୟା ରଥରୁ, ଅଯୋଧ୍ୟା ବକ୍ଷେ ପଡ଼େ ଚାରୁ। ମନ୍ତ୍ରୀ ସୁମନ୍ତ୍ର ଦେଖେ ବାଳା, ଜାଣିଲା ତା ନାମ କୌଶଲ୍ୟା। ରାଜା ଦଶରଥଙ୍କୁ କହି, ସେ କନ୍ୟା ଦେଲେ ସେ ଫେରାଇ। କୋଶଳାଧୀଶ କନ୍ୟା ପାଇ, ଆନନ୍ଦ ହୋଇଲେ କତହିଁ। ସ୍ୱକନ୍ୟା ବିବାହ ନିମନ୍ତେ ପ୍ରସ୍ତାବ ଦେଲେ ଦଶରଥେ। ଦଶରଥ କୌଶଲ୍ୟା ବିବାହ କିଛି ଦିନ ବା ନୋହିଲା ଯେହେତୁ ସନ୍ତାନ, କୌଶଲ୍ୟା ଦେଇ ନିଜ ରାଣ। ସୁମିତ୍ରା ବିବାହ କରାଇଲେ, ସନ୍ତାନ କାହାରି ନୋହିଲେ। କୌଶଲ୍ୟା ସୁମିତ୍ରା ବିଚାରୀ, ତୃତୀୟ ବିବାହ ସ୍ଥିର କରି କୈକେୟ ରାଜ୍ୟ ନରପତି, କୈକେୟୀ ନାମେ କନ୍ୟା ଖ୍ୟାତି। ପ୍ରସ୍ତାବ ଦେଲେ ଦଶରଥ, କୈକେୟ ରାଜା ରଖେ ସର୍ତ୍ତ। କୈକେୟୀ ରହେଲେ କୁମାର, ରାଜା ହୋଇବ ଅଯୋଧ୍ୟାର। ଦଶରଥ ଯେ ଅଙ୍ଗୀକାର, କୈକେୟୀ ସହ ବାହାଘର। ଦଇବେ କେତେ କାଳ ଗଲା, ସନ୍ତାନ କାହାରି ନୋହିଲା। ଦଶରଥ ଯେ ଅପୁତ୍ରିକ, ଅନ୍ଧମୁନିଙ୍କ ଥିଲା ଶାପ। ସେ ଅନ୍ଧମୁନିର କୁମର ନାମ ତା ଶ୍ରବଣ କୁମାର। ପିତା ମାତାଙ୍କୁ ଭାରେ ବୋହି ପୁତ୍ର ତୀର୍ଥେ ବୁଲାଏ ନେଇ। ସକଳ ତୀର୍ଥ ବୁଲାଇଲା, ଅଯୋଧ୍ୟା ରାଜ୍ୟରେ ପଶିଲା। ପିତା ମାତାଙ୍କ ତୃଷା ପାଇଁ ଝରଣା ଜଳ ଆଣେ ଯାଇ। କୁମ୍ଭ ବୁଡ଼ାନ୍ତେ ଜଳରେ ଘଡ଼ ଘଡ଼ ଶବ୍ଦ ଉଚ୍ଚାରେ। ଶିକାର କରିବା ମାନସେ ସେ ଦଶରଥ ବନ ଦେଶେ। ଏହି ସମୟେ ଦଶରଥ ଶିକାର କଲେ ମୁନିସୁତ। ମୁନିସୁତ ଶ୍ରବଣ ବଧ ଘଟିଲା ବଡ଼ ପରମାଦ। ମୁନିଙ୍କୁ ରାଜା ଦଶରଥ କହିଲେ ଯା ଘଟଣା ସତ୍ୟ। ଶ୍ରବଣ ମୃତ୍ୟୁ ବାର୍ତ୍ତା ପାଇ କାନ୍ଦିଲେ ପିତା ମାତା ତହିଁ। ପୁତ୍ର ନ ଦେଖି ନ ମୁଁ ମରିବି, ଏବେ ଏ କାୟାକୁ ଛାଡ଼ିବି। ହେ ଦଶରଥ ଘେନ ଶାପ, ମୋ ଅବସ୍ଥା ଭୁଞ୍ଜିବୁ ଭୂପ। ମୃତ୍ୟୁ କାଳେ ତୋ ପୁତ୍ର ମୁଖ ନ ଦେଖି ମୃତ୍ୟୁ ମନେ ରଖ। ଏପରି କିଛି ଦିନ ଅନ୍ତେ ଦଶରଥର ଅନ୍ତର୍ଗତେ ନୋହିଲା ଯେହେତୁ ସନ୍ତାନ, ରାଜା ରାଣୀ ଦୁଃଖେ ଆସନ୍ନ। ସନ୍ତାନ ଲାଭ ପାଇଁ ଦିନେ ଚଳିଲେ ବଶିଷ୍ଠ ଆଶ୍ରମେ। ନିସନ୍ତାନ ଦୋଷରୁ ରାଜା ଗୁରୁ ବଶିଷ୍ଠ ପାଦେ ପୂଜା। ଧ୍ୟାନେ ଜାଣିଲେ ମୁନି ବାର୍ତ୍ତା, ପୁଛିଲେ ଅନ୍ଧ ମୁନି କଥା। ସେ ସାପ ଆଶୀର୍ବାଦ ହେବ, ବୋଲେ ବଶିଷ୍ଠ ଗୁରୁଦେବ। ଋଷ୍ୟ ଶୃଙ୍ଗ ମୁନିକୁ ଆଣି ଯଜ୍ଞ କରାଅ ନୃପମଣି। ଶୃଙ୍ଗୀ ମୁନିଙ୍କୁ ପୁରୋହିତ, ପୁତ୍ରେଷ୍ଠି ଯଜ୍ଞ ଆୟୋଜିତ। ଦେବାଦେବୀଙ୍କୁ ଦେଲେ ହବି, ଜୁଟିଲେ ଋଷି ମୁନି କବି। ଯଜ୍ଞ ପୂର୍ଣ୍ଣାହୁତି ସମୟ ଦିବ୍ୟ ପୁରୁଷ ଜ୍ୟୋତିର୍ମୟ ଯଜ୍ଞ କୁଣ୍ଡରୁ ଆବିର୍ଭୂତ କରେ ଧରି ସୁବର୍ଣ୍ଣ ପାତ୍ର। ଋଷ୍ୟ ଶୃଙ୍ଗକୁ ପାତ୍ର ଦେଇ ଯଜ୍ଞାଗ୍ନିରେ ଗଲେ ଉଭାଇ। ସେ ପାତ୍ରେ ଯଜ୍ଞ ଚରୁଥିଲା, ତିନି ରାଣୀଙ୍କୁ ବଣ୍ଟାଗଲା। ଜନମ ହୋଇବେ ସମ୍ପାଦି, ଜନମ ହୋଇବେ ସନ୍ତତି, ସେ ତିନି ରାଣୀ ଗର୍ଭବତୀ। ଦଶରଥ ପ୍ରସନ୍ନ ମନ, ପିତା ସେ ହୋଇବେ ଆସନ୍ନ। ଯୋଗ ଲଗ୍ନ ଗ୍ରହବାର ତିଥି ହୋଇଲା ଅନୁକୂଳ। ପୃଥିବୀ ରାଣୀ ସୁଖ ଦେଖ, ଜନ୍ମିବେ ଆସି ପଦ୍ମମୁଖ। ବସନ୍ତ ଚୈତ୍ର ଶୁକ୍ଳ ପକ୍ଷ ନବମୀ ମଧ୍ୟାହ୍ନ ପ୍ରତ୍ୟକ୍ଷ। ଶୀତଳ ସୁରଭି ପବନ ହରଷିତ ସୁର ସନ୍ଥନ। ବ୍ରହ୍ମାସୁର ଗଣଙ୍କୁ ଧରି ପ୍ରବେଶ ଅଯୋଧ୍ୟା ନଗରୀ। ଉତ୍ତରାୟଣ ଚୈତ୍ର ମାସ ଶୁକ୍ଳ ନବମୀ ତିଥି ବସ। ପୁନର୍ବସୁକୁ ସୋମବାର ଲଗ୍ନେ ବନରାଜି ବିହାର। ଉତ୍ତମ ମଧ୍ୟାହ୍ନ ସମୟ କୌଶଲ୍ୟା ଗର୍ଭ ଯେ ଅଥୟ। ଅଭିଜିତ ମୁହୂର୍ତ୍ତ ହେଲା, କୌଶଲ୍ୟା ପୁତ୍ର ପ୍ରବେଶ ପ୍ରସବିଲା। ଆକାଶ ପୁଷ୍ପ ବୃଷ୍ଟି ହେଲା, ତ୍ରିପୁରେ ଚହଳ ପଡ଼ିଲା। ଦାସୀ ସମ୍ବାଦ ରାଜା ଠାରେ, ସେ ରାଜା ବ୍ରହ୍ମାନନ୍ଦ ଭୋଳେ। ଆଜି ଏଇଠି ରଖିବା, ପଣ୍ଡିତ ଜି ବି ଆସିକି ପହଞ୍ଚିଲେଣି।
ଓଁ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ସମସ୍ତଙ୍କୁ। ପରେ ପରେ ଆସି ଯୋଡ଼ି ହେଇଛନ୍ତି ଆମର ପୂଜ୍ୟ ବେଦାନ୍ତବିତ୍ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପଣ୍ଡା ବାବା, ତାଙ୍କୁ ମୋର ପ୍ରଣାମ। ଆମର ପ୍ରଶାନ୍ତ ଭାଇ, ପରଶୁରାମ ନାୟକ ମହୋଦୟ, କାହ୍ନୁଚରଣ ସାହୁ ଆଜ୍ଞା, ବନଲକ୍ଷ୍ମୀ ଅପା, ଆଜିର ପୂଜ୍ୟ କଥାବ୍ୟାସ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ, ନୀଳକଣ୍ଠ ମିଶ୍ର ମହୋଦୟ, ଜ୍ୟୋତିର୍ବିଦ ଶକ୍ତିପଦ ମିଶ୍ର ମହାବାଗ, ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ମହୋଦୟ, ଅଜିତ କୁମାର ମିଶ୍ର ମହୋଦୟ, ରୀତା ଭଉଣୀ, ବିନୋଦିନୀ ଅପା, ଆମର ପଣ୍ଡିତ ଅନାଦି ଚରଣ ମାହାଳି ମହୋଦୟ, ରବୀନ୍ଦ୍ରନାଥ ପଣ୍ଡା ଆଜ୍ଞା, ବିଶିଷ୍ଟ କଥାବ୍ୟାସ ପଣ୍ଡିତ ଗୋବର୍ଦ୍ଧନ ପ୍ରଧାନ ମହାବାଗ, ଆମର ବିଦୁଷୀ ପ୍ରଫେସର ମା ସଂଯୁକ୍ତା ରାଉତ ମହୋଦୟା, ଲୀଳାମୟୀ ଦାସ ଭଉଣୀ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ ମା। ଆମର ଗଣେଶ ଜେନା ଭାଇ, ଆଉ ଆମେରିକାରୁ ଏବେ ଏବେ ଯୋଡ଼ି ହେଲେ ଚନ୍ଦ୍ରା ଅପା। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯାହାର ନାଁ ନେଇ ନ ପାରିଛି, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ସହ ବିନମ୍ରତାର ସହ ପ୍ରଣାମ ଜଣେଇବି। ସୁଷମା ମା ଯୋଡ଼ି ହେଲେ, ତାଙ୍କୁ ମଧ୍ୟ ସୁସ୍ୱାଗତ, ପ୍ରଣାମ ମା। ଯାହା ହଉ, ଆଜିର କାର୍ଯ୍ୟକ୍ରମକୁ ଆମେ ଯିବା। ସାହିତ୍ୟିକ କବିବନ୍ଧୁ ପରିବାରର ଏଇ ଯୋଉ ଦୀର୍ଘ ଦିନରୁ ଚଳି ଆସିଥିବା କାର୍ଯ୍ୟକ୍ରମ 211ତମ ଶ୍ରୀମଦ ଭଗବତୀୟ ସାନ୍ଧ୍ୟ ସତ୍ସଙ୍ଗରେ ଆଜି ଆମେ ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟକୁ ଶ୍ରବଣ କରିବା। ଆଉ ଆମକୁ ଯିଏ ଶ୍ରୀମଦ ଭାଗବତ ମହାପୁରାଣର ଅଷ୍ଟମ ଲକ୍ଷଣ ନିରୋଧ, ଏଇ ନିରୋଧର ଅଧ୍ୟାୟ ବର୍ତ୍ତମାନ ଚାଲିଛନ୍ତି, ସ୍କନ୍ଦ ଚାଲିଛନ୍ତି। ଆ ଉପରେ ଯିଏ ଆମକୁ କଥା ରଖିବେ, ଆମକୁ ଭଗବାନଙ୍କର ବାଙ୍ମୟ ସ୍ୱରୂପର କଥା ଆଉ ଗାଥାକୁ ବର୍ଣ୍ଣନା କରିବେ, ଆମ ସମସ୍ତଙ୍କ ସମ୍ମୁଖରେ ଏ ପରିବେଶକୁ ଭଗବତମୟ କରିଦେବେ, ଆମ ସମସ୍ତଙ୍କୁ ଭଗବତମୁଖୀ କରାଇବା ପାଇଁ, ଭଗବାନଙ୍କ ଚରଣରେ ଶରଣାପନ୍ନ ହବା ପାଇଁ ଯିଏ ଆମକୁ ଆଉ ପାଦେ ଆଗେଇ ନେବେ, ସେ ଆଉ କେହି ନୁହନ୍ତି, ଯିଏ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ସିଂହଦ୍ୱାର ପାଖରେ ଠିଆ ହେଇ ଦାଢ଼୍ୟତା ଭକ୍ତି ଉପରେ ବିଭିନ୍ନ କଥାକୁ ଆଉ ବିଭିନ୍ନ ଗାଥାକୁ ନିଜସ୍ୱ ଶୈଳୀରେ କଥା ରଖନ୍ତି, ଓଡ଼ିଶାର ଜଣେ ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ, ବିଶିଷ୍ଟ ଅଧ୍ୟାପକ ଆଉ ସମସ୍ତଙ୍କ ମନ ହରଣ କରି ନେଉଥିବା, ସମସ୍ତଙ୍କ ହୃଦୟରେ ଗୋଟେ ସ୍ଥାନ ଅଧିକାର କରିଥିବା ପଣ୍ଡିତ ପ୍ରବାଚକ ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ନିବେଦନ ରଖିବି ସେ ଆଜିର ବ୍ୟାସାସନରେ ଉପବେଶନ କରି ଏ ଦଶମ ସ୍କନ୍ଦର ତୃତୀୟ ଅଧ୍ୟାୟକୁ ସ୍ୱକୀୟ ଆଲୋଚନାରେ ଆଲୋଚନା କରି ଏ ପରିବେଶକୁ ଭଗବତମୟ କରିବେ। ସୁସ୍ୱାଗତ ମହାଭାଗ, ସୁସ୍ୱାଗତ ଆପଣଙ୍କୁ, ପ୍ରଣାମ, ପ୍ରଣାମ ଆପଣଙ୍କୁ ପ୍ରଣାମ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ସାନ୍ଦ୍ରାନନ୍ଦ ପୁରନ୍ଦରାଦିଦିବିଶତ୍ ବୃନ୍ଦେ ମନ୍ଦାଦରାତ୍ ଆନନ୍ଦେ ମୁକୁଟେନ୍ଦ ନୀଳମଣିଭିः ସନ୍ଦର୍ଶିତେ ଇନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଲಂ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ପ୍ରଣମାମି ହରିପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।
ଅଘଟନ ଘଟନ ପଟିଆନ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ମଦୀୟ ପ୍ରାତଃ ସ୍ମରଣୀୟ ଗୁରୁଦେବଜୀ ଏବଂ ତଥା ରାଧା ମହାରାଣୀ, ଓଡ଼ିଶାର ବିଶିଷ୍ଟ ସନ୍ଥ, ଯାହାଙ୍କର ଲେଖନୀ ଆଜି ସମସ୍ତଙ୍କୁ ବିମୁଗ୍ଧ କରିଛି, ଯେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି, ସେଇ ବିଶିଷ୍ଟ ସନ୍ଥ ଶ୍ରୀ ଜଗନ୍ନାଥ ଦାସଜୀ ବ୍ୟାସଜୀ ଏବଂ ଭାଗବତ କଥା ଶ୍ରବଣ କରିବା ପାଇଁ ବିଦ୍ୟାବତା ଭାଗବତେ ପରୀକ୍ଷା। ଯଦି ଆମେ ଚିନ୍ତନ କରିବା ଭାଗବତର ପରୀକ୍ଷା କିପରି ହେବ ନା, ଯୋଉଟା ବିଦ୍ୟାବତା ଅର୍ଥାତ ବିଦ୍ୱତ୍ତା ଅଛି, ଭାଗବତର ହିଁ ପରିଚୟ ମିଳେ। ସେହି ଭାଗବତ କଥାକୁ ଶ୍ରବଣ କରିବା ପାଇଁ ଉପବେଶନ କରିଥିବା ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ଏକ ଏକ ସମସ୍ତଙ୍କ ନାମ ନେଇପାରୁନି, ସାହିତ୍ୟ କବି ବନ୍ଧୁ ପରିବାରର ସଭାପତି ସମ୍ପାଦିକାଙ୍କ ସହିତ ସମସ୍ତ ଏବଂ ସମ୍ମୁଖ ଭାଗରେ ଅଛନ୍ତି ଆମର ଭାବଗ୍ରାହୀ ମିଶ୍ର ଆଜ୍ଞା ଏବଂ ଶଙ୍କର ପ୍ରସାଦ ପଣ୍ଡା ଆଜ୍ଞା ଏବଂ ଅର୍ଜୁନ କୁମାର ସାମଲ, ରତିନାରାୟଣ ରାଉତ ଏବଂ ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ପ୍ରଣାମ। କାହିଁକିନା ସିଆ ରାମମୟ ସବ ଜଗଜାନି କରୁ ପ୍ରଣାମ ଜୋରି ଯୁଗ ପାଣି। ସମସ୍ତ ବାପା ମା ମାନଙ୍କୁ ପ୍ରଣାମ। ଭଗବାନଙ୍କର କଥା ଯେତେ ଶୁଣୁଥିଲେ ସେତେ ଆନନ୍ଦ ଲାଗେ। ଆରମ୍ଭରୁ, ଭାଗବତର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଚିନ୍ତନ କରାଯିବ, ତାହାହେଲେ ଆମେ ଯଦି ଅନୁଶୀଳନ କରିବା, ଆମେ ଗୋଟିଏ ଗୋଟିଏ ସୋପାନକୁ ଯାଉଛେ। ଯେମିତି ଦଶ ଲକ୍ଷଣ ଯୁକ୍ତ ଯୋଉ ଭାଗବତ ଗ୍ରନ୍ଥ, ଆଜିର ଯୋଉ ସୋପାନଟି ହଉଛି ନିରୁଦ୍ଧ ସୋପାନ। ନିରୁଦ୍ଧ ସୋପାନ ଏ କଥାଟି ଯେତେବେଳେ ମା ଉଠେଇଲେ, ପ୍ରଣତି ମା, ନିରୁଦ୍ଧ କହିଲେ ଆମେ ପ୍ରତ୍ୟେକ ବିଷୟ ଆଡୁ ନିଜକୁ ଆକର୍ଷଣ କରି ଭଗବତ ଅଭିମୁଖୀ କରିବା, ଭଗବାନଙ୍କ ଚରିତ୍ରରେ ବା ଭଗବାନ କଥାରେ ନିଜକୁ ନିବେଶ କରେଇବା। ତେଣୁ ଦଶମ ସ୍କନ୍ଧରେ ଭଗବାନ କେବଳ ଲୀଳା କଥା ହିଁ ବର୍ଣ୍ଣନା ହେଇଛନ୍ତି। ତେଣୁ ଇଏ ଭାଗବତରେ ତ ନୁହଁ, ଯେତେବେଳେ ସଂସାର ପୃଷ୍ଠରେ ଅନ୍ୟାୟ ଅତ୍ୟାଚାରର ପ୍ରଭାବ ବଢେ, ସେତେବେଳେ ଭଗବାନ ଆବିର୍ଭାବ ହୁଅନ୍ତି। କିଛି ଦିନ ହବ, ଏ 5 ଦିନ ପୂର୍ବରୁ, 5-7 ଦିନ ପୂର୍ବରୁ ଓଡ଼ିଆ ମଠ ଯୋଉଠି ପୀଠ ଥିଲା ଜଗନ୍ନାଥ ଦାସଙ୍କର, ସେ ମହନ୍ତଙ୍କ ସହିତ ଆଲୋଚନା ହଉଥିଲା। ଆମର ଭାଗବତ ବି ପ୍ରଚାର ସମିତି ଅଛି, ଭାଗବତ ଏଇ ମାସରେ ହେବେ। ତେଣୁ ସେ ଲେଖିଲା ବେଳକୁ, ଯେତେବେଳେ କାର୍ଯ୍ୟସୂଚୀ କରୁଛି, ଲେଖିଲା ବେଳକୁ ମତେ କହିଲେ, ପଣ୍ଡିତେ ଲେଖନି କୃଷ୍ଣ ଜନ୍ମ ବୋଲି। ମୁଁ ଲେଖି ଦଉଥିଲି କୃଷ୍ଣ ଜନ୍ମ ବୋଲି। କହିଲେ ଲେଖନି କୃଷ୍ଣ ଜନ୍ମ ବୋଲି, କୃଷ୍ଣ ଆବିର୍ଭାବ ଲେଖ। ମୋ ମନକୁ ଗୋଟେ ପ୍ରଶ୍ନ ଆସିଲା, ଆଜ୍ଞା ତ ଅଛନ୍ତି ଆମର ଗୋପାଳ କୃଷ୍ଣ ଆଜ୍ଞା ଅଛନ୍ତି, ତେଣୁ ଗୋଟେ ମନକୁ ଆସିଲା ଯେ ଆବିର୍ଭାବ ଆଉ ଜନ୍ମ ଭିତରେ ପାର୍ଥକ୍ୟ ଅଛି ନିଶ୍ଚିତ। କାହିଁକି ନା ଜନ୍ମ ହଉଛି କାହାର ନା ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଯାହାର ଜନ୍ମ ହଉଛି ତାର ମୃତ୍ୟୁ ନିଶ୍ଚିତ। ତାହେଲେ ଜନ୍ମ କାହାର ହୁଏ ନା ଶରୀରର ହିଁ ଜନ୍ମ ହୁଏ। ତାହେଲେ ଆମେ ଯଦି ପ୍ରତ୍ୟେକ ଚିନ୍ତା କରିବା, ତାହେଲେ ଆମର ଆବିର୍ଭାବ ହଉଛି ନା ଜନ୍ମ ହଉଛି? ଭଗବାନ କୃଷ୍ଣଙ୍କର ଆବିର୍ଭାବ ଆମେ କହିଲେ, କିନ୍ତୁ ବାସ୍ତବିକ ବେଦାନ୍ତ ଦୃଷ୍ଟିରେ ଚିନ୍ତନ କରିବା, ସମସ୍ତେ ଆମେ ଶରୀରରେ ହିଁ ଆବିର୍ଭାବ ହଉଛେ। କିନ୍ତୁ ଏତିକି ଫରକ, ଆମେ ହଉଛୁ ଜୀବ, ସିଏ ହଉଛନ୍ତି ପରମ, ଆମେ ହଉଛୁ ଅଳ୍ପଜ୍ଞ, ସିଏ ହଉଛନ୍ତି ସର୍ବଜ୍ଞ। ଏଇ କେବଳ ମାତ୍ର ଭେଦ, କିନ୍ତୁ ସମସ୍ତଙ୍କର ଆବିର୍ଭାବ ହିଁ ହବ। କିନ୍ତୁ ଭଗବତ କୃପା ହେଲା ପରେ ଏ ଆବିର୍ଭାବଟା ଆମ ଯୋଉ ଜନ୍ମ ବୋଲି ପ୍ରତୀତି ହଉଛି, ଏ ଜନ୍ମଟା ଆବିର୍ଭାବ ରୂପ ନବ। ଯେତେବେଳେ ଆବିର୍ଭାବ ଜନ୍ମ ହଉଛି ବୋଲି ଆମେ କହୁଛେ, ଇଏ ଅମୁକ ଜନ୍ମ ହେଲେ, ସମୁକ ଜନ୍ମ ହେଲେ ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଯେତେବେଳେ ଆମେ ଭଗବତ ଚିନ୍ତନରେ ନିମଗ୍ନ ରହିବା, ନିଜର ଆତ୍ମସତ୍ତାକୁ ଅନୁଶୀଳନ କରିବା, ସେତେବେଳେ ଆମେ ଜାଣିପାରିବା ଯେ ଆମର ପ୍ରକୃତରେ ଜନ୍ମ ହଉନି, ଆମର ବି ଆବିର୍ଭାବ ହଉଛି। ଯାହା ହଉ, ଆଜି ଭଗବାନଙ୍କର ଆବିର୍ଭାବ ହଉଛି, ଭଗବାନ ଅବତୀର୍ଣ୍ଣ ହେବେ। ତେଣୁ ତୃତୀୟ ସ୍କନ୍ଦ, ଦଶମ ସ୍କନ୍ଧର ଯୋଉ ତୃତୀୟ ଅଧ୍ୟାୟ, ଏ ତୃତୀୟ ଅଧ୍ୟାୟରେ ତୃତୀୟ କଂସ ନାଶ ପାଇଁ ଦେବକୀ ଗର୍ଭେ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୋଧି କଲେ ସ୍ତବ। ଏ ହେଉଛି ଆରମ୍ଭ କଥା। ତେଣୁ ଶୁକ ପରୀକ୍ଷିତ ସମ୍ବାଦ ରୂପ ଏଇ ଯୋଉ ଗ୍ରନ୍ଥ, ଏଇ ଗ୍ରନ୍ଥରେ କେବଳ ଶୁକ ପରୀକ୍ଷିତଙ୍କୁ କହିଛନ୍ତି ତା ନୁହଁ, ଇଏ ସମସ୍ତ ମାନବ ଜାତିକୁ ଇଏ ଗୋଟେ ଉପଦେଶ। ଆଉ ଗୋଟିଏ କଥା ବି ମନେ ପଡେ ଯେ କେତେ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଅଛି ସନ୍ଦେହାତ୍ମକ ରହିଛି, ଶ୍ଲୋକାଦିରେ ସନ୍ଦେହାତ୍ମକ ପ୍ରସଙ୍ଗ ରହିଛି, ଯାହାକୁ ବିଭିନ୍ନ ଟୀକାକାର ମାନେ ସେ ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥରେ ତାକୁ ପ୍ରକାଶ କରନ୍ତି। କିନ୍ତୁ ଆମେ ସେଇ ଆଧାରରେ ଯିବା, କାହିଁକି ନା ଆମର ବିଦବତ୍ତା ବି ସେତିକି ନାହିଁ ଯେତିକି ଟୀକା ଗୁଡ଼ିକୁ ଅନୁସରଣ କରିଛେ ବା ଗ୍ରନ୍ଥକୁ ଅନୁସରଣ କରିକି ଆମେ ହିଁ ପ୍ରକାଶ କରୁଛେ। ତେଣୁ ଆଜି ଯୋଉ ତୃତୀୟ ସ୍କନ୍ଧ, ଦଶମ ସ୍କନ୍ଧର ଯୋଉ ତୃତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ ଯେତେବେଳେ ଶୁକ ପରୀକ୍ଷିତଙ୍କର ସମ୍ବାଦ ଚାଲିଛି, ଶୁକ ମହାମୁନି କହୁଛନ୍ତି ଯେ ହେ ପରୀକ୍ଷିତ, ଯେତେବେଳେ ଯୋଉ କଂସର ପ୍ରଭାବ ବଢିଲା, ଆପଣ ଦେଖିବେ ଜାଣିକି ହିଁ କଂସକୁ ପୂର୍ବରୁ ଆପଣ ଶୁଣିଛନ୍ତି, ଜାଣିକି କଂସକୁ ପାପଗ୍ରସ୍ତ କରେଇଛନ୍ତି ନାରଦ। କାହିଁକି? ଯେତେ ପାପ ଅଛି, ସ୍ତ୍ରୀ, ଗର୍ଭିଣୀ ଆଉ ବାଳ, ଏମାନଙ୍କୁ ବା ସୁପ୍ତ ପୁରୁଷ, ସୁପ୍ତ ବ୍ୟକ୍ତିମାନଙ୍କୁ ହତ୍ୟା କରିବା ହଉଛି ମହାପାପ। ଏ ପାପରେ ଗ୍ରସ୍ତ ହେବା ବ୍ୟକ୍ତି ସହଜରେ ମୋକ୍ଷ ଲାଭ କରେ ନାହିଁ। ଯଦି ପାପର ଭାର ବଢିବ ତାହେଲେ ଭଗବାନଙ୍କ ଆବିର୍ଭାବ ନିଶ୍ଚିତ ହବ। କାହିଁକି ନା ସେ ପ୍ରକାର ପାପ କରିଥିବା ବ୍ୟକ୍ତିମାନଙ୍କୁ, ମହାବଳଶାଳୀ ବ୍ୟକ୍ତିକୁ ବିନାଶ କରିବାର କେବଳ କ୍ଷମତା ଯଦି ଭଗବାନଙ୍କର ଅଛି। ଆଜି ବି ସେମିତି ସମାଜରେ ଅନେକ, ଏବେ ମା ଭଗବତୀଙ୍କର ପୂଜା ସରିଲେ ଗତକାଲି, ଆଜି କଣ ଭସାଣି ଯାତ୍ରା, କିନ୍ତୁ ବେଳେ ବେଳେ କ୍ଷୁବ୍ଧ ଲାଗେ ଯେ ଆମେ ପୂଜା କରୁନୁ, ଆମେ ଆମ ନିଜର ଅହଙ୍କାରର କମ୍ପିଟିସନ ଆରମ୍ଭ କରିଛୁ, ଆମେ ନିଜର ଯୋଉ ଅହମିକା ତାକୁ ହିଁ ପ୍ରଦର୍ଶନ କରୁଛୁ, ଆଉ କିଛି ନାହିଁ। କାରଣ ନା ଯେତେବେଳେ ଭଗବତୀଙ୍କୁ ପୂଜା କରିବା କଥା ଅନ୍ତରରୁ ହୃଦୟରୁ ଚିନ୍ତନ କରନ୍ତୁ, କାହିଁକି ନା ପ୍ରତ୍ୟେକ ଯେତେବେଳେ ବ୍ରାହ୍ମଣ ପୂଜା କରନ୍ତି ସେତେବେଳେ ଆତ୍ମପୀଠ ପୂଜା ଅଛି, ବହିପୀଠ ପୂଜା ଯୋଉ ହଉଛି ଏଟା ଉପଚାର ବୋଲି କହୁଛେ ଆମେ, ଔପଚାରିକ ବୋଲି କହୁଛେ। ଉପଚାର ପୂଜାଟା ହଉଛି ଗୌଣ, ପୂଜା ଭିତରେ ଉପଚାର ପୂଜା ହଉଛି ଗୌଣ, ମୁଖ୍ୟ ହଉଛି ଅନ୍ତଃ ପୂଜା, ମାନସ ପୂଜା। ମନ ଭିତରେ ପୂଜା କରିସାରିଲା ପରେ ହୃତ୍ପଦ୍ମରେ ଗ୍ରହଣ କରି ଆମେ ବାହାରେ ସେଇ ଦେବତାଙ୍କୁ ସ୍ମରଣ କରୁଛେ, ଚିନ୍ତନ କରିକି ବା ପ୍ରକାଶ ମାନେ ମୂର୍ତ୍ତିରେ ତାଙ୍କୁ ଅନୁଭବ କରୁଛେ, କିନ୍ତୁ ପ୍ରତ୍ୟେକ ହୃଦୟରେ ଅନୁଭବ କରିବା ଉଚିତ। ଆଜି ବି ସେମିତି ହେଇଛି। ପରୀକ୍ଷିତଙ୍କୁ ଶୁକଦେବଜୀ କହୁଛନ୍ତି ଯେ ଆଜି କଂସର ଦୌରାତ୍ମ୍ୟ ଯୋଉ ବଢିଛି, କଂସର ଦୌରାତ୍ମ୍ୟରେ ଆଜି ଦେବକୀ ଆଉ ବସୁଦେବ ଅତିଷ୍ଠ ହେଇ ପଡିଲେଣି। ବସୁଦେବ ଯେତେବେଳେ ଦେବକୀଙ୍କୁ ଚୁଟିକି ଯେତେବେଳେ ଧରିକି କଂସ ଶୂନ୍ୟବାଣୀ ଶୁଣି ଯେତେବେଳେ ମାରିବା ପାଇଁ ଖଡଗ ଧରୁଛି, ସେତେବେଳେ ବୁଝଉଛନ୍ତି ବସୁଦେବ ଯେ ହେ ଭାଇ, ତମେ ତ ଶାଳକ, ତମେ ତ ଜ୍ଞାନୀ, ବୟସ୍କ ମଧ୍ୟ, ଏତିକି ଜାଣିଥାଅ, ତୁମେ ନିଜର ଯୋଉ ମୃତ୍ୟୁ ପାଇଁ ଚିନ୍ତା କରୁଛ, ମୃତ୍ୟୁ ପାଇଁ ଚିନ୍ତା କାହିଁକି କରୁଛ? ମୃତ୍ୟୁର ଦେହ ବତାଂ ବୀର ଦେହେ ନ ସହଜାୟତେ ଅଦ୍ୟବାବ୍ଦ ଶତାନ୍ତେ ବା ମୃତ୍ୟୁର୍ବି ପ୍ରାଣିନାମ ଧ୍ରୁବମ। ଆଜି ନହେଲେ 100 ଦିନ ପରେ ହେଲେ ମଧ୍ୟ ଆମେ ମୃତ୍ୟୁ ସୁନିଶ୍ଚିତ, ଆମେ ଜନ୍ମ ହେଇଛେ, ଆମର ମୃତ୍ୟୁ ସୁନିଶ୍ଚିତ, ତେଣୁ ମରିବା ପାଇଁ କାହିଁ ଡରୁଛନ୍ତି? ଏବଂ ଆପଣ ଯୋଉ ଚିନ୍ତା କରୁଛନ୍ତି ଯେ ମୋର ଯୋଉ ଅଷ୍ଟମ ଗର୍ଭ ସନ୍ତାନ, ଦେବକୀ ଅଷ୍ଟମ ଗର୍ଭ ଯୋଉ ସନ୍ତାନ, ସେ ଆପଣଙ୍କ ମୃତ୍ୟୁର କାରଣ ହବ ବୋଲି ଶୂନ୍ୟବାଣୀ ଶୁଣିଲେ, କିନ୍ତୁ ଏହା ପାଇଁ ଚିନ୍ତା ନ କରି ନିଜର କର୍ତ୍ତବ୍ୟ କରନ୍ତୁ। ନିଜ ଯେତେ ବୁଝେଇଲେ ମଧ୍ୟ ଶୁଣିଲାନି, ଏବଂ ଯେତେବେଳେ ମାରିବାକୁ ଯାଉଛନ୍ତି ଗୋଟିଏ କଥା ଚିନ୍ତା କଲେ ଯେ ଏକରେ ଶାଳକକୁ ରକ୍ଷା କରୁଛନ୍ତି ଆମର ବସୁଦେବ, କଂସକୁ ସୁରକ୍ଷା କରୁଛନ୍ତି ଏଠି, ଯେ କାହିଁକି ନା ଗୋଟିଏ ଦୃଷ୍ଟିରୁ ଏକରେ ଭଉଣୀର ହତ୍ୟା କରିବେ, ଦୁଇରେ ଗୋଟେ ନାରୀର ହତ୍ୟା କରିବେ, ଇଏ ପାପ ଠାରୁ ଆଉ ପାପ ନାହିଁ। ସେ ପାପ ନିବୃତ୍ତ କରିବା ପାଇଁ ଗୋଟିଏ କଥା କହିଲେ ଯେ ସ୍ତ୍ରୀ ହତ୍ୟା, ମୋର ବି ସ୍ତ୍ରୀକୁ ହତ୍ୟା ହେବା ପାଇଁ ମୁଁ ବି କାରଣ ହେଇଯିବି। ତେଣୁ ସଂକଳ୍ପ କରି କହିଲେ ଯିଏ ତୁମର ମୃତ୍ୟୁ ପାଇଁ କାରଣ ତାକୁ ହିଁ ମାରିବା ଉଚିତ, ଇଏ ମରିବା ଉଚିତ ନୁହଁ, ୟାକୁ କାହିଁକି ମାରୁଛ? ବାସ୍ତବିକ ଚିନ୍ତା କଲେ ବାସ୍ତବ ସତ କଥା ଯେ ୟାକୁ ମାରିବେନି, ମୁଁ ଯିଏ ମାରିବା ପାଇଁ ମୂଳ କାରଣ ମତେ, ମୁଁ ତାକୁ ମାରିବି। ତେଣୁ କଂସ ଛାଡି ଦେଇଥିଲେ ଏବଂ ସତ୍ୟ ବି କରିଥିଲେ ବସୁଦେବ ଯେ ମୁଁ ପ୍ରତ୍ୟେକ ସନ୍ତାନକୁ ଆଣି ତମ ପାଖରେ ପହଞ୍ଚେଇବି। ସେୟା ହିଁ ହେଲା।
ପ୍ରଥମ ସନ୍ତାନକୁ ଯେତେବେଳେ ଆଣିକି ପହଞ୍ଚେଇ ଦେଇଛନ୍ତି, ଏପାଖେ ମା ଜନ୍ମ କରୁଛି। ଆପଣ ଦେଖିବେ ଗୋଟେ ମା ହିଁ ଜାଣିପାରେ ତା ସନ୍ତାନକୁ ଜନ୍ମ କଲା ପରେ ସନ୍ତାନ ପ୍ରତି ସ୍ନେହ ମମତା କେତେ ଥାଏ। ବାପାଙ୍କର ସେତିକି ନଥାଏ ଯେତିକି ମାଙ୍କର ଥାଏ। ବାସ୍ତବ କଥା, ଗୋଟିଏ ବାପାକୁ ଗୋଟେ ପିଲା, ଗୋଟେ ପୁଅ ହଉ ବା ଝିଅ ହଉ, ତାର ଅନ୍ତର କଥା ମାକୁ ଯେତିକି କହିଦବ ଗୋଟେ ବାପାକୁ କହିପାରିବନି। ଗୋଟେ ଝିଅ ତ ନିଶ୍ଚିତ ତା ମାକୁ କହିବ, କିନ୍ତୁ ଗୋଟେ ପୁଅ ବି ମଧ୍ୟ ତା ମାକୁ କହିଦବ ଅନ୍ତର କଥା, କିନ୍ତୁ ବାପାକୁ କହିପାରିବନି, ଅତି ଅନ୍ତରଙ୍ଗ। ତେଣୁ ମାଟି ଜନ୍ମ କରି ଯେତେବେଳେ ବସୁଦେବଙ୍କୁ ଦେଇଛନ୍ତି ସତ୍ୟ ରକ୍ଷା କରିବା ପାଇଁ କଂସର ଶାଳରେ ପହଞ୍ଚିଛନ୍ତି ବସୁଦେବ। ଦେଖିଦେଲା ପରେ ସତ୍ୟକୁ ଦେଖି ଅଭିଭୂତ ହେଇ ପଡିଛନ୍ତି କଂସ। କହିଲେ ବାସ୍ତବିକ କିଏ ହଉଛି ସତ୍ୟସନ୍ଧ। କହିଲେ ୟାକୁ କାହିଁକି ମାରିବି, ଇଏ ତ ଅଷ୍ଟମ ଗର୍ଭ ନୁହଁ, ତୁ ନେଇକି ଯାଅ। ତେଣୁ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିବି, ମୁଁ ୟାକୁ ମାରିବିନି। ତାପରେ ନାରଦଙ୍କର ଆଗମନ ହେଇଛି, ଆପଣମାନେ ସବୁ ଶୁଣିଛନ୍ତି। ନାରଦଙ୍କ ଆଗମନରେ ନାରଦ ଉଚ୍ଚାଟିତ କରିଦେଇଛନ୍ତି। କହିଲେ ହେ କଂସ, ତୁ ଯୋଉ କହୁଛୁ ଅଷ୍ଟମ, ଅଷ୍ଟମ ସଂଖ୍ୟାଟି ସଂଖ୍ୟାନଂ ବାମତୋ ଗତି, 7 ଦିନ ଯୋଉ ଦିବସ ଯୋଉ 7 ଦିନ, ଇଏ 7 ଦିନ ଦେଖିବେ ଆଉ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆସିଲା ପରେ ପୁଣି ସପ୍ତାହର ଆରମ୍ଭ ଦିନ ହଉଛି ପୂର୍ବ ସପ୍ତାହର ଅଷ୍ଟମ ଦିନ। କାହିଁକିନା ସପ୍ତାହ ତ 7 ଦିନ ହୁଏ, 8 ଦିନ ନାହିଁ। କିନ୍ତୁ କହିଲେ ଅଷ୍ଟମ ଗର୍ଭ କହିଲେ ସଂଖ୍ୟାନଂ ବାମତ ଗତି, ଆରମ୍ଭ ହଉ ବା ଶେଷ ହଉ କହିହବନି ଯେ ପ୍ରକୃତରେ ସପ୍ତମ ଅଷ୍ଟମ ସନ୍ତାନ କିଏ। ତେଣୁ ସଂଖ୍ୟା ଗୁଡ଼ିକର ମଧ୍ୟ ବାମତୋ ଗତି, ବାମରୁ 1ରୁ 8 ପର୍ଯ୍ୟନ୍ତ ଗଣିକି ନେଉଛେ, 8ରୁ ମଧ୍ୟ 1 ପର୍ଯ୍ୟନ୍ତ ଗଣି ଆସିବା। ସଂସ୍କୃତ ଯେତେବେଳେ ଉଚ୍ଚାରଣ କରାଯାଏ 15 କହିଲେ ପଞ୍ଚଦଶ କହୁଛେ ଆମେ, 10ଟା ପଛେ କହୁଛେ, 5ଟାକୁ ଆଗ କହୁଛେ, ପଞ୍ଚଦଶ ବାମତୋ ଗତି। ତେଣୁ ଯାହା ହଉ ଇଏ ପ୍ରଥମ ଦିନ ଯୋଉ ପ୍ରଥମ ଗର୍ଭ ହିଁ ତୋର କାରଣ ହେଇପାରେ, ସେଥିପାଇଁ ତୁ କାହିଁ ଚିନ୍ତା କରୁଛୁ, ଛାଡ଼ିଦେଲୁ। ତ ନାରଦଙ୍କ କଥାରେ ବାସ୍ତବିକ ଉଚ୍ଚାଟିତ ହେଇ କଂସ ଆଣିଛନ୍ତି ଏବଂ କଂସ ମାରିଛନ୍ତି। କଂସ ମାରିଲେ, କଷ୍ଟ ହେଇଛି, ଅନେକ ଦୁଃଖ ଅନୁଭବ କରିଛନ୍ତି। ନାରଦଙ୍କର କଥାକୁ ଶ୍ରବଣ କରି କରି ଆଜି କଂସରେ ଆପଣ ଦେଖିବେ କଂସର ଯେତେ ସବୁ ସଦସ୍ୟ ଥିଲେ ସେମାନଙ୍କ ଭିତରେ ପ୍ରଥମ ହଉଛି ନିଜେ ହଉଛି କଂସ ହଉଛି ମହାବଳିଆନ। ଦ୍ୱିତୀୟରେ ଯୋଉ ଶ୍ୱଶୁର ପାଇଛନ୍ତି ଥର ଥର ଆକ୍ରମଣ କରିଥିଲା ଏବଂ 18 ଥର ପରେ ତାର ବିନାଶ ହେଇଛି, ଯାହା ହଉ। ତେଣୁ ଆକ୍ରମଣ କରି କୃଷ୍ଣଙ୍କୁ ମଧ୍ୟ ଭୟଭୀତ କରି ପାରିଲା ଭଳିଆ ଯୋଉ କଂସ, ସେ କଂସ ଭଗବାନ ତ ଭୟ କରେଇ ପାରିବନି, ଭଗବାନ ଟିକେ ଲୀଳା କରନ୍ତି, ଖେଳନ୍ତି, କିନ୍ତୁ ସେଇ କଂସର ଶ୍ୱଶୁର ହଉଛନ୍ତି ଜରାସନ୍ଧ। ସେତିକି ବି ନାହିଁ, ତୃତୀୟରେ ଅନେକ ଗୁଡ଼ିଏ ତାଙ୍କର ସାଙ୍ଗସାଥି ଅଛନ୍ତି, କିଏ ନା ପ୍ରଳମ୍ବାସୁର, ବକାସୁର, ଚାଣୁର, ଆଉ ଅଘାସୁର, ମୁଷ୍ଟିକ, ଏମିତି ଦ୍ୱିବିନ୍ଦ ପୁତନ୍ତି, ଯୋଉମାନେ ନିଜ ପ୍ରତ୍ୟେକ ପ୍ରତ୍ୟେକ ଭଳିଆ ବଳଶାଳୀ। ତେଣୁ ଏତେ ଗୁଡ଼ିଏ ବଳଶାଳୀ ଭୟ ଯେ ଅଷ୍ଟମ ଗର୍ଭ କିଏ ଗୋଟେ ପିଲାଟେ ଆସିବ ମତେ ମାରିଦବ। ମଣିଷ ଦେଖିବେ, ମଣିଷ ଭିତରେ ଯେତେବେଳେ ଭୟ ପ୍ରବେଶ କରିଯିବ ସେତେବେଳେ ଭୟ ହିଁ ବ୍ୟକ୍ତିର। କିନ୍ତୁ ଗୋଟିଏ କଥା ଦେଖିବା, ଭୟ ଆଉ ଗୋଟେ ହଉଛି ପାପ ଭୟ। ମୃତ୍ୟୁ ଭୟ ଯଦି ଜଣେ ଆସିଲା ତାହେଲେ ତାର ଶକ୍ତି ବୃଦ୍ଧି ହବ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ହବ ପାପ ଭୟ ଆସିଲେ, ଏବଂ ସେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହବ, ତାହା ହିଁ ତାର ମୋକ୍ଷର କାରଣ ହବ। ଆଉ ଗୋଟେ ହଉଛି ମୃତ୍ୟୁ ଭୟ। ମୃତ୍ୟୁ ତ ନିଶ୍ଚିତ, ତା ପାଇଁ ଡରିବା ଆବଶ୍ୟକ ନାହିଁ, କିନ୍ତୁ ପାପ ଭୟ ହଉଛି ମହାଭୟ, ଯାହାକି ସମସ୍ତଙ୍କ ହୃଦୟ ରହିବା ଉଚିତ। ବିଭିନ୍ନ ଶାସ୍ତ୍ରରେ ଯୋଉ ବିଭିନ୍ନ କଥା କୁହାଯାଇଛନ୍ତି, ଇଏ ବାସ୍ତବିକ ପାପ ଭୟକୁ ସୂଚେଇବା ପାଇଁ କୁହାଯାଇଛି, ମୃତ୍ୟୁ ଭୟକୁ ନାହିଁ। କାରଣ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ପାପର ଭୟ ଯୋଉ ଅଛି ସେ ପାପ ଭୟକୁ ସୂଚେଇବା ପାଇଁ କୁହାଯାଇଛି। କିନ୍ତୁ ଆଜି ପାପ ଭୟ ନାହିଁ କଂସ ମନରେ, ମୃତ୍ୟୁ ଭୟ ବେଶୀ ଅଛି। ତେଣୁ ଆଜି କଂସ ନାରଦଙ୍କ କଥା ଚିନ୍ତନ କରୁଛି ଏବଂ କହୁଛି କଣ ନା ମନେ ମନେ ଚିନ୍ତନ କରି କହୁଛି, ନାରଦେ କହିଗଲେ ମତେ ଯଦୁଙ୍କୁ ନଯିବି ପରତେ, ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କରନାଶ। ସବୁ ଯୋଉ ସାଙ୍ଗସାଥି ଯୋଉମାନେ ଥିଲେ ସେମାନଙ୍କୁ ସେ ପ୍ରେରଣ କରୁଛନ୍ତି ଯେ ଏ ଯଦୁମାନଙ୍କୁ ବିଶ୍ୱାସ ନାହିଁ, କାହିଁକି ନା ଯଦୁବଂଶରେ କେହି ଜଣେ ଉତ୍ପନ୍ନ ହବ, ସେ ମତେ ମାରିବ। ଇଏ ଗୋଟିଏ କଥା ଆପଣମାନେ ଦେଖନ୍ତୁ, ଯଦୁବଂଶରେ ଜଣେ ଜନ୍ମ ହବ ଏବଂ ଯଦୁବଂଶର ଦୁଃଖକୁ ନିବାରଣ କରିବା ପାଇଁ ଏକଥା କଂସ ଚିନ୍ତନ କରୁଛନ୍ତି। କିନ୍ତୁ ଭଗବାନ କୃଷ୍ଣ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯେ କି ଯଦୁବଂଶର ଦୁଃଖକୁ ବିନାଶ କରିବା ସହିତ ସମଗ୍ର ବିଶ୍ୱର ଦୁଃଖକୁ ବିନାଶ କରିଛନ୍ତି। ସେଥିଯୋଗୁଁ ଭଗବାନ ସାକ୍ଷାତ ମାନେ ଆମେ କହୁଛେ ଭଗବାନଙ୍କୁ ସାକ୍ଷାତ ପରମାତ୍ମା ପରମ ପୁରୁଷ ବୋଲି ଆମେ କହୁଛେ। ଏବଂ ଆଉ କଣ ହେଲା ନା, କହିଲେ ସମସ୍ତଙ୍କୁ ନାଶ କର। ତେଣୁ ଅସୁରେ କଣ କଲେ, ଭୟଙ୍କର ବେଗରେ ଚାରିଆଡେ ବ୍ୟାପି ଗଲେ ଏବଂ କଣ କଲେ ନା, ଶୁଣିୟ ସୁରେ ପରଜୋଳି ଯେ ସନେ ସମୁଦ୍ର ଉଛୁଳି, ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ତେଣୁ ସଦାବେଳେ ଯାଇକି ଯଦୁବଂଶକୁ ନଷ୍ଟ କରିବାକୁ ଲାଗିଲେ। କାହିଁକି କହୁଛି ନା, ଯଦି କେହି ଅପମାନ କରୁଛି, କିଏ ଦୁଃଖ ଦଉଛି, ତାକୁ ସହିଯାଆନ୍ତୁ। ମୁଁ ଥରେ କହୁଥିଲି ଗୋଟେ ଜାଗାରେ ଯେ ଦିନେ ଗୌତମ ବୁଦ୍ଧ ଆସିଲେ। ଆଜି ଗୌତମ ବୁଦ୍ଧଙ୍କର ଯୋଉମାନେ ଅନୁଗାମୀ ମାନେ ଅଛନ୍ତି, ଏ ସଂସାର ଭିତରେ ବର୍ତ୍ତମାନ ଗୌତମ ବୁଦ୍ଧ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମାଜରେ ଗୌତମ ବୁଦ୍ଧଙ୍କର ଅବଲମ୍ବୀ ମାନେ ଅଶାନ୍ତ ସୃଷ୍ଟି କରୁଛନ୍ତି ଜଗତରେ। ଗୌତମ ବୁଦ୍ଧ ପଶୁ ହତ୍ୟାକୁ ବିରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ଗୌତମ ବୁଦ୍ଧଙ୍କ ନିକଟରେ ତାଙ୍କ ଅନୁଗାମୀ ମାନେ ପଶୁବଧ କରୁଛନ୍ତି, ହତ୍ୟା କରୁଛନ୍ତି, ଯାହା ହଉ। ତେଣୁ ଗୌତମ ବୁଦ୍ଧ ଦିନେ ଆସୁଛନ୍ତି, ଏମିତି ବିଭିନ୍ନ ଜାଗାରେ ପରିଭ୍ରମଣ କରୁଥାନ୍ତି। ପରିଭ୍ରମଣ କରୁ କରୁ ଦିନେ ଗୋଟିଏ ଗାଁରେ ଆସି ପହଞ୍ଚିଲେ ଏବଂ ଗାଁରେ ପହଞ୍ଚି ଯେତେବେଳେ ତାଙ୍କର ତତ୍ତ୍ୱ କଥା ପ୍ରଚାର କରୁଛନ୍ତି, ଗୋଟେ ଯୁବକ ଗାଳି କଲା ତାଙ୍କୁ, ବହୁତ ଅପମାନ ଦେଲା। ଗାଳି କରି କହିଲା, ବିଭିନ୍ନ କଥା ତ ଭର୍ତ୍ସନା କରିଛନ୍ତି, ଗୌତମ ବୁଦ୍ଧ କିଛି ଶୁଣିଲେନି, ଚୁପକିନା ଶୁଣିକି ଆଗକୁ ଯିବା। ଏଇ ସମୟରେ ସେ ବାଳ ଯୁବକଟି କହିଲା କେଡେ ମୂର୍ଖଟିଏ ତୁ, କେଡେ ମାନେ ନିଷ୍ଠୁର ହୃଦୟ ତ ଶୁଭୁନି। ହସିଦେଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ହସି ଦେଇକି ଯୁବକ ଜଣକୁ କହିଲେ, ବାପା ଗୋଟେ କଥା କହିବି? ନା ଆଜ୍ଞା, ହଁ କହ, କଣ କହୁଛୁ? ତ ଯେହେତୁ ଭାଷା ଖରାପ, ମାନେ ନିକୃଷ୍ଟ ଭାଷା ବ୍ୟବହାର କରୁଥିଲା, ତେଣୁ ଗୌତମ ବୁଦ୍ଧଙ୍କୁ ତୁତାରେ ମଧ୍ୟ ବ୍ୟବହାର କଲା। କହିଲା କଣ କହୁଛୁ କହ। ନା ବାପା, ତତେ ଯଦି କେହି ଜଣେ କିଛି ଧନ ସମ୍ପଦ ଦେଲା, ସେ ଧନ ସମ୍ପଦକୁ ତୁ ଗ୍ରହଣ କଲୁନି, ସେ ଧନ ଗୁଡା କାହାର ହବ? ନା କି ମୂର୍ଖ କଥା କହୁଛୁ, ଯିଏ ଦଉଥିଲା ସେ ଯଦି ନବା ଲୋକ ନ ନେଲା ତାହେଲେ ଦବା ଲୋକର ହିଁ ହବ। ନା ତାହେଲେ ବର୍ତ୍ତମାନ ତୁ କେତେ ମତେ ଗାଳି କଲୁ, ଅନେକ ଗୁଡିଏ ଗାଳି କଲୁ, ଗାଳି କଲା ପରେ ମୁଁ ଯଦି ଗ୍ରହଣ କରିଥାନ୍ତି ମୋର ପ୍ରତିକ୍ରିୟା ମୁଁ ରଖିଥାନ୍ତି, ମୁଁ ଗ୍ରହଣ କଲି ମୋର ପ୍ରତିକ୍ରିୟା ନାହିଁ ମାନେ ମୁଁ ଗ୍ରହଣ କଲିନି, ତାହେଲେ ଏଗୁଡାକ କାହାର ହବ କହିଲୁ ବାପା? ସାଙ୍ଗେ ସାଙ୍ଗେ ବାଳକଟି ବା ସେ ଯୁବକଟି ଲଜ୍ଜିତ ହେଇଥିଲା। ବାସ୍ତବିକ ସେ ଗାଳିକି ହିଁ ସେ ହିଁ ପାଇଲା, ପ୍ରାପ୍ତ ହେଲା। ତେଣୁ ଗୋଟିଏ କଥା ଯେ କାହାକୁ କେବେ ହେଲେ କ୍ରୋଧ ହେଇ ବା ଅପଶବ୍ଦ କରନ୍ତୁ ନାହିଁ, ବା ଯିଏ ଶୁଣୁଛନ୍ତି ସେ କେବେ ହେଲେ ତା ପ୍ରତି ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। କାରଣ ଗୋଟିଏ କଥା ହେଲା, ଆମେ କେବେ ହେଲେ କାହାକୁ ଅପଶବ୍ଦ ପ୍ରୟୋଗ କରିବା ନାହିଁ, କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଯଦି ଜଣେ ସହୁଛି ତାହେଲେ ଜାଣି ନିଅନ୍ତୁ ସେ ଆପଣଙ୍କ କଷ୍ଟକୁ ସେ ଗ୍ରହଣ କରୁନି। ଯଦୁବଂଶରେ ସେମିତି ଘଟିଛି, ଭଗବାନଙ୍କର ଅବତୀର୍ଣ୍ଣ ହବ ଯଦୁ, କିନ୍ତୁ କଂସର ଯୋଉ ଦୌରାତ୍ମ୍ୟ, ତା ଦୌରାତ୍ମ୍ୟରେ ସମସ୍ତେ ଯେତେବେଳେ ଅତିଷ୍ଠ ହେଇ ପଡିଛନ୍ତି, ଆଉ କଣ କରିଛନ୍ତି ଯଦୁମାନେ, ଯଦୁବଂଶର ବ୍ୟକ୍ତିମାନେ ଘରେ କିଏ ରହିନାହାନ୍ତି, ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି। ଆଜି ଯୋଉ ବିଭିନ୍ନ କଥା ଆସୁଛି ଯେ ଫରେନରେ କିଛି ହେଇଥାଇପାରେ, ଯେମିତି ନଅଙ୍କ ଦୁର୍ଭିକ୍ଷ ବେଳେ ଆସିଲା, ସେତେବେଳେ ଆମ ଓଡିଶାରୁ ବହୁତ ପ୍ରବାସୀ ଶ୍ରମିକ ଯାଇ କାମ କଲେ। ଆମର ସାଉଥ ଆଫ୍ରିକାର ଗୋଟିଏ ଦ୍ୱୀପ ଅଛି, ମନେ ପଡୁନି ସାକ୍ଷାତ, ସେଠି ବହୁତ ଅଛନ୍ତି ଆମର ହିନ୍ଦୁ ପ୍ରବାସୀ ଏବଂ ସେଠି ସେ ସ୍ଥାୟୀ ବାସସ୍ଥାନ। ହରିଓମ। ହଁ, ତେଣୁ ସେଇ ଯୋଉ ଅଛନ୍ତି ସାଧୁ ମାନେ ହିନ୍ଦୁ ପ୍ରବାସୀ ଅଛନ୍ତି, ସେମାନେ ଯେମିତି ସେଠି ରହିଲେ, ସେଇ ଯଦୁବଂଶୀ ମାନେ ବିଭିନ୍ନ ଜାଗାରେ ମଧ୍ୟ ରହିଛନ୍ତି। ତେଣୁ କଂସର ଦୌରାତ୍ମ୍ୟରେ କଣ ହେଇଛି ନା, ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେକୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶ କେଲୁଚିଲେ। ଏମିତି ଅନେକ ଦେଶ ଭିତରେ ସମସ୍ତେ ଇତସ୍ତତ ହେଇକି ଭ୍ରମଣ କରିଛନ୍ତି, ସମସ୍ତେ ପଳାୟନ କରିଛନ୍ତି, କେହି ରହିନାହାନ୍ତି। ଭଗବାନ ଆସିବେ, ଭଗବାନ ଅବତୀର୍ଣ୍ଣ ହେବେ। ଏବଂ ଏଇ କଥା ମାନେ ଅଷ୍ଟମ ଗର୍ଭକୁ ଚିନ୍ତନ କରି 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 କଂସ ରହିଛି। ଭଗବାନ କଷ୍ଟକୁ ସହି ପାରିଲେନି। ଭଗବାନ ଅପି ବିଶ୍ୱାତ୍ମା ବିଦିତ୍ୱା କଂସଜଂ ଭୟಂ ଯଦୁନାମ ନିଜନାଥାନମ ଯୋଗମାୟಂ ସମା ଦିଶତ। ସେ କଣ କଲେ? ଭଗବାନ ଚିନ୍ତନ କଲେ ଯେ କଣ କରିବି, ଦାସବତ୍ସଳ ଭଗବାନ ୟା ପୂର୍ବରୁ ଆସିଛି, ଯେତେବେଳେ କଷ୍ଟ ହଉଛି ବହୁତ, ତେଣୁ ସମସ୍ତେ ଯିଏ ଯୁଆଡେ ପଳେଇଗଲେ ଏବଂ କଂସର ଡରରେ ଯୋଉମାନେ ଶରଣ ପଶିଲେ ସେମାନଙ୍କୁ କାହାକୁ ସେବକ ଭାବ ରଖିଲା, କିଛି ବ୍ୟକ୍ତିଙ୍କୁ ପାଦରେ ଯୋଉ ଲୁହାର ଶିଙ୍କୁଳି ବାନ୍ଧିକିରି ମଧ୍ୟ ତାଙ୍କୁ ବନ୍ଦୀ କରି ରଖିଲା। ଏପରି ଅନେକ କଷ୍ଟ ଦେଇଛି। ଏବଂ ପୁଣି ଏମନ୍ତେ ବରସେ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରଥମ ସନ୍ତାନ ଯାଇଛି, ଦ୍ୱିତୀୟ ସନ୍ତାନ ଆସିଛି। ଦ୍ୱିତୀୟ ସନ୍ତାନ ବେଳକୁ ସାଙ୍ଗେ ସାଙ୍ଗେ ପ୍ରହରୀ ଜଣେଇଦେଲା ଯେ ଆଜ୍ଞା ମଣିମା ଆସିଗଲେଣି, ଦେବକୀଙ୍କର ପୁତ୍ର ଜନ୍ମ ହେଲାଣି। ତେଣୁ ଦେବକୀ ନିକଟରେ ଆସି ପହଞ୍ଚିଗଲା। ଦେବକୀ କୋଳୁ ବାଳକ ଉଛୁଡ଼ିଲା, ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ତେଣୁ ଦେବକୀଙ୍କର ପ୍ରଥମ ସନ୍ତାନ ଗଲା ପରେ ଦ୍ୱିତୀୟ ସନ୍ତାନକୁ ସେ ଶିଳାରେ ପିଟିକି ମାରି ଦେଇଛି। ମା କାନ୍ଦୁଛି। ଗୋଟେ ପିଲାକୁ ମା ଆଗରେ ବାପା ଆଗରେ ଯଦି ମାରି ଦିଆଯାଏ ତାହେଲେ ତାକୁ ବହୁତ କଷ୍ଟ ହବ। ଦେବକୀ କଷ୍ଟ ହେଇଛି, ଆଉ କଣ କରିବ? ଏମନ୍ତେ ବରସେ ବରସ ସପୁତ୍ର କଲା କଂସ ନାଶ, ଦକ୍ଷିଣ ଦେବକୀ ବିକଳ ସଦୟ ହେଲେ ଆଦି ମୂଳ। ଭଗବାନ ଟିକେ କୃପା କଲେ, କହିଲେ ଦେବକୀ ମନେ ମନେ ଯେତିକି ଥର ସନ୍ତାନଟିଏ ହଉଛି ହେଲା ବେଳକୁ ଚିନ୍ତନ କରୁଛି, ହେ ପ୍ରଭୁ ତୁମେ ହିଁ ରକ୍ଷା କରିବ, ତୁମେ ହିଁ ରକ୍ଷା କରିବ, ମୁଁ କଣ କରିବ, ଅସହାୟ। ତେଣୁ ଏମିତିଆ ଦେବକୀଙ୍କୁ ଯେତେବେଳେ କଷ୍ଟ ହେଇଛି, ତାପରେ ଏରୂପେ ଅନନ୍ତ ପ୍ରକାଶ ଗର୍ଭେ ହୋଇଲା ଅଷ୍ଟମାସ। ଇଏ ହଉଛି ସପ୍ତମ ଗର୍ଭର କଥା। ଛଅ ପୁତ୍ର ପଳେଇଛନ୍ତି, ସପ୍ତମ ଗର୍ଭ ଯେତେବେଳେ ହେଇଛି, ସପ୍ତମ ଗର୍ଭରେ ଭଗବାନ ସଂକର୍ଷଣଙ୍କର ଆବିର୍ଭାବ ହେଇଛି ବୋଲି ଆମେ କହୁଛେ। ଏଠି ଗୋଟିଏ କଥା କହି ରଖେ ଯେ ଦେବକୀ ଆଉ ବସୁଦେବଙ୍କର ପ୍ରସଙ୍ଗ, ବସୁଦେବଙ୍କର କେବଳ ଯେ ଦେବକୀ ଥିଲେ ନୁହଁ, 12ଟି ରାଣୀ ଥିଲେ, କେହି କେହି କହୁଛନ୍ତି 14ଟି ରାଣୀ ଥିଲେ ବୋଲି। ତା ଭିତରେ ଯୋଉ 12ଟି ରାଣୀ ଭିତରେ ଯୋଉ ରୋହିଣୀ, ଇଏ ମଧ୍ୟ ଗୋଟିଏ ରାଣୀ। ତେଣୁ ଦେଖିବା ଯେ କଂସର ଉଚ୍ଚାଟ କେତେବେଳେ କଲା, ଇଏ ପ୍ରଥମ ଗର୍ଭ ପରେ ବନ୍ଦୀ କଲା। ବିଭିନ୍ନ କଥା ଲେଖା ହେଇଛନ୍ତି ବଳଭଦ୍ରଙ୍କ ଜନ୍ମ ପ୍ରସଙ୍ଗକୁ ନେଇକି। ଯଦ୍ୟପି ଆମେ କହିବା ଭଗବାନଙ୍କର ପ୍ରଶ୍ନ କରି ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭ ସ୍ଥାପନ କଲେ, ସେତେବେଳକୁ ରୋହିଣୀ ନନ୍ଦ ଘରେ ଥାନ୍ତି। କିନ୍ତୁ ଏଗୁଡ଼ିକ ଚିନ୍ତନ କଲା ବେଳେ ଗୋଟିଏ କଥା ଆସେ ଯେ ଗୋଟେ ମାକୁ ଦୋଷ ହେଲା, କାହିଁକି ନା ବାପା ନଥାଇ ସନ୍ତାନ ଜନ୍ମ ହେବା ସମ୍ଭବ ନୁହେଁ। ମା ପାଇଁ ଦୋଷ ଲାଗିବ, ଏହା ନିଶ୍ଚୟ ଦୋଷକାରକ ହବ। ତ ଶାସ୍ତ୍ରକାର ମାନେ ମଧ୍ୟ ଏକଥା କଲାବେଳେ କିଛି କିଛି ରଖିଦେଇଛନ୍ତି ଶଙ୍କା, ଯୋଉଟା କି ଆମେ ବୁଝିବା ପାଇଁ ଭାରି କଷ୍ଟ ହଉଛି। ଏବଂ ବଳଭଦ୍ରଙ୍କ ଯୋଉ ଜନ୍ମ ହେଇଛି, ମୋ ମତ ଯେ ଏହା ଶାସ୍ତ୍ର ଥାଇପାରେ ନଥାଇପାରେ ଯେ ଦେବକୀ ଆଉ ବସୁଦେବଙ୍କ ସହିତ ଯେତେବେଳେ ବନ୍ଦୀ ହେଇନଥିଲେ, ସପ୍ତମ ଗର୍ଭ ବେଳକୁ ବୋଧ ହୁଏ ବନ୍ଦୀ ହେଲେ। ଆଉ ଯୋଉଟା କି ଆମର କିଛି ସୂଚନା ମିଳେ ଏଥିରେ ହରିବଂଶରେ, ସପ୍ତମ ଗର୍ଭ ବେଳକୁ ଯୋଉ ବନ୍ଦୀ କରାଗଲା ତା ପୂର୍ବରୁ ହେଇନଥିଲେ। ତେଣୁ ସେତେବେଳେ ଗର୍ଭାବସ୍ଥା ମଧ୍ୟ ଥିଲା ରୋହିଣୀଙ୍କର। ଏବଂ ଗର୍ଭରେ ଯେତେବେଳେ ସନ୍ତାନ ସ୍ଥାପନ ହବ, ତାପରେ 6 ମାସରେ ଯୋଉ ଗର୍ଭ ଭିତରେ ଜୀବର ସଞ୍ଚାର ହୁଏ। ତେଣୁ ଏଠି ଅଷ୍ଟମ ମାସ ହେଇଛି ବୋଲି କୁହାଯାଇଛି ଦେବକୀଙ୍କର। ଏରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ, କିନ୍ତୁ 8 ମାସ କଥା ଏଠି ଲେଖା ହେଇଛି, କିନ୍ତୁ ହରିବଂଶରେ 7 ମାସ କଥା ଲେଖା ହେଇଛି। ଇଏ ହଉଛି ଟିକେ ଭେଦ। ତେଣୁ ସେଇ ସପ୍ତମାସ, ଅଷ୍ଟମାସ ବା 6 ମାସ ହଉ, ଯୋଉଟା କି ଗର୍ଭୋପନିଷଦରେ 6 ମାସରେ ଗର୍ଭ ସଞ୍ଚାର ହୁଏ, ମାନେ ଗର୍ଭରେ ଯୋଉ ଜୀବର ସଞ୍ଚାର ହୁଏ ବୋଲି ଗର୍ଭୋପନିଷଦରେ ବର୍ଣ୍ଣନା ହେଇଛନ୍ତି। ତେଣୁ ଏଠି କୁହାଯିବ ଯେ ଯୋଉ ଜୀବାତ୍ମା ଦେବକୀଙ୍କ ଗର୍ଭରେ ରହି ସେ ଧରାବତରଣ କରିବା କଥା, ବା ସେଇ ଯୋଉ ପରମାତ୍ମା ହୁଅନ୍ତୁ ବା ସଂକର୍ଷଣ ହୁଅନ୍ତୁ, ସିଏ ରୋହିଣୀଙ୍କ ଗର୍ଭରେ ରହିଲେ ଏବଂ ଅଷ୍ଟମ ଗର୍ଭ ଯୋଉ ସପ୍ତମ ଗର୍ଭ ଗର୍ଭସ୍ରାବ ହେଇଛି। ଏ କଥାଟା ସୁନ୍ଦର ଭାବରେ ଗୋଟିଏ କଥା କୁହାଯାଏ ଭାଗବତରେ, ଗର୍ଭେ ପ୍ରଣୀତ ଦେବକିଆ ରୋହିଣୀಂ ଯୋଗ ନିଦ୍ରୟା ଅହୋ କୃଷୁ, ଇଏ ଗୋଟିଏ କଥା ଲେଖା ହେଇଛି। ତେଣୁ ଭଗବାନ ଦାସବତ୍ସଳ ଯେତେବେଳେ ଦେଖିଲେ ସଂସାରର, ମୁଁ ମିଶେଇ ମାସେଇକି କହୁଛି, ସଂସାର ଯେତେବେଳେ ଅତିଷ୍ଠ ହେଇ ପଡୁଛନ୍ତି ଯଦୁବଂଶ, ସେତେବେଳେ ଭଗବାନ ନିଜେ କହିଲେ ଯେ ହେ ଯୋଗମାୟା, ତୁମେ ଗୋଟିଏ କାମ କର। ଭଗବାନ ଦାସବତ୍ସଳ ସମସ୍ତେ ଆଖିରୁ ଧାର ଧାର ଲୁହ ଗଡୁଛି, ଦେବକୀଙ୍କର ବସୁଦେବଙ୍କର ମଧ୍ୟ ସେ କଷ୍ଟକୁ ଜାଣିପାରି ଭଗବାନ କଣ କଲେ ନା ଦାସବତ୍ସଳ ଜାଣିଲେ ଦେବକୀର ବସାଇ, କହନ୍ତି ପ୍ରଭୁ ଭାବଗ୍ରାହୀ ଯଦୁନାମ ନିଜ ନାଥାନମ ଯୋଗମାୟାମ ସମାଧିସତ। ସେ ଯୋଗମାୟାଙ୍କୁ ଆଦେଶ ଦେଲେ। ଯୋଗମାୟା କିଏ ଏଇଠି କହୁଛେ, ସେ ଯୋଗମାୟା ହଉଛି ନିଜର ଐଶ୍ୱର୍ଯ୍ୟ ଶକ୍ତି। ଯୋଗମାୟା କେହି ଜଣେ ଅନ୍ୟ ଦେବ ଦେବୀ ନୁହନ୍ତି, ଭଗବାନଙ୍କର ସ୍ୱଶକ୍ତି। ଯେ ଶକ୍ତି ଠାରୁ ଶକ୍ତିମାନ ଅଲଗା ନୁହନ୍ତି। ସେତେବେଳେ ଭଗବାନ ଆଗ ଶକ୍ତିକି ପ୍ରେରଣ କରିଛନ୍ତି, ତାପରେ ଶକ୍ତିମାନଙ୍କର ଆବେଶ ହବ। ତେଣୁ ଶକ୍ତି ଆଉ ଶକ୍ତିମାନ ଏକତ୍ର ହେଇଗଲା ପରେ ସେଠି ମହାନ ଯୋଉ ଅନିଷ୍ଟରୁ ରକ୍ଷା କରିହବ। ତେଣୁ ଭଗବାନ ମା ଦୁର୍ଗାଙ୍କୁ ବା ଯୋଗମାୟାଙ୍କୁ ପଠେଇଛନ୍ତି। ଅମ୍ବିକା ବହନ ଯାଅ ମଞ୍ଚପୁର, ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ତୁ ଯାଇକି ପ୍ରଥମ ପ୍ରହରରେ ସନ୍ଧ୍ୟା ସମୟରେ ପ୍ରବେଶ କରିବୁ ଏବଂ ଦେଖିବୁ ବନ୍ଦୀରେ କଣ ହେଇଛନ୍ତି। କଂସ ବସୁଦେବ ଆଉ ଦେବକୀଙ୍କୁ ଶିକୁଳିରେ ବାନ୍ଧିକି ପକେଇଛି। ଗୋଟିଏ କଥା ଦେଖିବା, ଜଣେ ଶିକୁଳିରେ ବାନ୍ଧିକି ପକେଇଛି, ଏଇଟା ହଉଛି ଅଷ୍ଟମ ଗର୍ଭ ଯେତେବେଳେ ହେଇଯାଇଛି, 7-8 ମାସ ହେଇଛି, କାଳେ ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହଉଛି। ଆପଣମାନେ ଦେଖନ୍ତୁ, ଶିକୁଳିରେ ବାନ୍ଧିକି ରହିଲା ପରେ ତାଙ୍କ ମିଳନ କେମିତି ହବ, ସନ୍ତାନ କେମିତି ହବ? ତେଣୁ ପରସ୍ପରଙ୍କୁ ତ ଅଲଗା। ଅଷ୍ଟମ ମାସ ହେଇଛି, ସପ୍ତମ ଅଷ୍ଟମ ମାସ ହେଇଛି, 7-8 ମାସ, ଯୋଉ ଭାଗବତ କୁହନ୍ତୁ କି ହରିବଂଶ କୁହନ୍ତୁ, ସେତେବେଳେ ସେ ଶିକୁଳିରେ ବାନ୍ଧିକି ରଖିଲା ଏଇ ଡରରେ। ତେଣୁକରି ଯେତେବେଳେ ବାନ୍ଧିକି ରଖିଛି, ସେଇ ସମୟରେ ଭଗବତୀ ଯାଇଛନ୍ତି ଏବଂ ଭଗବତୀ କଣ କରିଛନ୍ତି, କହିଲେ ଯେ ବସୁଦେବଙ୍କ ଗର୍ଭ, ବସୁଦେବଙ୍କ ପାଖକୁ ଯିବ ଏବଂ ଯାଇ ଯୋଉ କଂସ ବନ୍ଦୀ ଘରେ ଯୋଉ ଅଛନ୍ତି ତାଙ୍କୁ କଣ କରିବ ନା ସେ ଲୁଚେଇକିରି ମୋ ମାଙ୍କର ଯୋଉ ଗର୍ଭରୁ ତାଙ୍କୁ ନେଇ ରୋହିଣୀଙ୍କ ଗର୍ଭ ସ୍ଥାପନ କରିବ, ନିଜେ ଯଶୋଦାଙ୍କ ଗର୍ଭରେ ତୁମେ ମା ହେଇକି ଜନ୍ମ ହବ ଏବଂ ଏକଥା ଗୁଡ଼ିକ ତୁମେ କର ଏବଂ ମୁଁ ପଛରେ ଯାଉଛି, ମୁଁ ବସୁଦେବ ଦେବକୀଙ୍କ ଗର୍ଭରେ ଜନ୍ମଗ୍ରହଣ କରି ପୁଣି ତୁମ ପାଖରେ ମୁଁ ଦେବକୀଙ୍କ ଆମର ଯଶୋଦାଙ୍କ ପାଖକୁ ଯିବି, ତୁମେ ଆସିବ ଏପଟକୁ। ତେଣୁ ଇଏ ବିଚିତ୍ର ଲାଗେ ଯେ ଯଦି ଯୋଗମାୟା ପଳେଇଗଲେ, ହାତରୁ ଖସିଗଲେ, ସେ ଗଲେ କୁଆଡେ? ଶରୀର ତ ନିଶ୍ଚୟ ନଷ୍ଟ ହବ। ଭଗବାନ କୃଷ୍ଣଙ୍କର 125 ବର୍ଷ ପରେ ମହାପ୍ରୟାଣ ହେଇଛି, ଦେବକୀ ଦେବୀ ଗଲେ କୁଆଡେ? ତେଣୁ ଏଗୁଡିକ ସବୁ ଗୋଟେ ଯେମିତି ଗୋଟେ ଅନୁଭବ ହେଇଛି, ତାକୁ ଛନକା ପଶିଛି କଂସ ମନରେ। ସେ ଶକ୍ତିଙ୍କର ଯେମିତି ଉତ୍ପନ୍ନ ହବା ଯେମିତି ମାନେ ଅଲୌକିକ, ସେମିତି ବିନାଶ ମଧ୍ୟ ଅଲୌକିକ, ତାଙ୍କୁ ନଷ୍ଟ କରିପାରିବ ନାହିଁ କିଏ। ତେଣୁ ଦେବକୀ ଯେତେବେଳେ ଯୋଗ ନିଦ୍ରା ଥିବେ, ତେଣୁ ରୋହିଣୀ ଯୋଉ ଅଛନ୍ତି, ରୋହିଣୀ ନାମେ ବିଦ୍ୟମାନ, ତାହାଙ୍କ ଗର୍ଭ ଅଛି ଶୂନ୍ୟ। ଏବଂ ଯେତେ ଅଛନ୍ତି ଦେବକୀ ଆମର ବସୁଦେବଙ୍କ ରାଣୀ, ସେତେବେଳକୁ ରୋହିଣୀ ମଧ୍ୟ ମା ହେଇନଥିଲେ, ତେଣୁ ତାଙ୍କର ଗର୍ଭ ଅଛି, ତାଙ୍କ ଗର୍ଭରେ ରଖିବ। ଦେବକୀ ଦେବୀ ନିଦ୍ରା କାଳେ ଗୋବିନ୍ଦ, ଗର୍ଭ ହରିବୁ ଯୋଗ ବଳେ ଗୋବିନ୍ଦ, ମିଳିବୁ ନନ୍ଦ ଘରେ ଯାଇ ଗୋବିନ୍ଦ, ରୋହିଣୀ ଗର୍ଭେ ତାହା ଥୋଇ ଗୋବିନ୍ଦ, ଜନ୍ମିବୁ ଯଶୋଦା ଉଦରେ ଗୋବିନ୍ଦ।
ମୁଁ ପୁଣି ଯିବି ମଞ୍ଚପୁରେ ଗୋବିନ୍ଦ। ତେଣୁ ଏ କଥା ଭଗବାନ ଆଦେଶ ଦେଇଦେଲେ ଯେ ତୁମେ ରୋହିଣୀ ଗର୍ଭରୁ, ଦେବକୀଙ୍କ ଗର୍ଭରୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବ। ବାସ୍ତବିକ ସଂକର୍ଷଣ, କର୍ଷଣ କହିଲେ କୃଷି କରିବା, ସମ୍ୟକ କର୍ଷତି ମାନେ ସଂକର୍ଷଣ, ସମ୍ୟକ କର୍ଷତି ଇତି, ଯେ ସମ୍ୟକ କର୍ଷଣ କରେ, ଚାଷ କରେ। ତେଣୁ କୃଷି ବିଦ୍ୟାଟି ସଂକର୍ଷଣଙ୍କ ପାଖରେ ଥିବାରୁ ବା ସେ କୃଷି ବିଦ୍ୟାରେ ପାରଙ୍ଗମ ଥିବାରୁ, ମାନେ ସମ୍ୟକ କର୍ଷଣ ହେଇଥିବାରୁ, ଆକର୍ଷଣ କରି ଆଣି ଦେବ ଆମର ରୋହିଣୀଙ୍କ ଗର୍ଭ ସ୍ଥାପନ କରିଥିବାରୁ, ଆକର୍ଷିତ ହେଇଥିବାରୁ ସେ ସଂକର୍ଷଣ ବୋଲି କୁହାଗଲା। ତେଣୁ ଆଜି ଭଗବାନ କଣ କଲେ? ଆବିର୍ଭାବ ହେବେ। ଗର୍ଭେ ପ୍ରଣୀତେ ଦେବକ୍ୟା ରୋହିଣ୍ୟା ଯୋଗ ନିଦ୍ରୟା ଅହୋ ସଂସ୍ର ଶୀतो ଗର୍ଭ ଇତି ପୌରହା ବିଚୁକ୍ରୁଷୁଃ। ସଂସ୍ରବିତ ଗର୍ଭ, ଗର୍ଭ ସଂସ୍ରବ ହେଲା, ବିସଂସ୍ରବ ଅର୍ଥ ସ୍ଖଳନ ହେଲା, ଗର୍ଭଟି ନଷ୍ଟ ହେଇଗଲା। ଦେବକୀଙ୍କ ଗର୍ଭରୁ ସନ୍ତାନ ଗଲା, ଦେବକୀଙ୍କ ଗର୍ଭର ନଷ୍ଟ ହେଇଗଲା ବୋଲି କୁହାଗଲା, ସମସ୍ତେ କହିଲେ। ବାସ୍ତବିକ ତାହା ହିଁ ହେଇଛି, ଗର୍ଭର ସ୍ଖଳନ ହେଇଛି। ସେ ଗର୍ଭସ୍ଖଳନଟି କେବଳ ସମସ୍ତେ ଜାଣିଲେ ଯେ ଇଏ ହଉଛି ସପ୍ତମ ଗର୍ଭ, ତାପରେ ଅଷ୍ଟମ ଗର୍ଭ ହବ। କିନ୍ତୁ ଦେଖିଲେ ଯେ ଯେହେତୁ ସଜୀବ ଅବସ୍ଥାରେ ଜନ୍ମ ହେଇନି, ଇଏ ମୃତଟି ମା ପେଟରୁ ମରିଯାଇଛି, ତେଣୁ କଂସ ଗୋଟେ ଭୁଲ ବୋଧେ ଧାରଣା ଗ୍ରହଣ କରିଛି। କିନ୍ତୁ ଅଷ୍ଟମ ଗର୍ଭ ହିଁ ଭଗବାନ, ତାପରେ ସପ୍ତମ ଗର୍ଭ ନଷ୍ଟ ହେଇଗଲା ପରେ ପୁଣି ଅଷ୍ଟମ ଗର୍ଭରେ ଭଗବାନ ଆସିବେ। ତେଣୁ ଇଏ ହଉଛି ଗୋଟିଏ କଥା ଯେ ସପ୍ତମ ଗର୍ଭକୁ ନେଇକି ରଖିଦେଲେ ଏବଂ ବଳରାମ ଜନ୍ମଗ୍ରହଣ କଲେ। ବଳରାମଙ୍କ ଜନ୍ମ ହଉଛି ଭାଦ୍ର ମାସ କୃଷ୍ଣ ପକ୍ଷ, ଯୋଉ ଆମର କୃଷ୍ଣ ପକ୍ଷ ଯେମିତି ଅଷ୍ଟମୀରେ ଆମର ୟାଙ୍କର ଜନ୍ମ କୃଷ୍ଣଙ୍କର, କିନ୍ତୁ ଷଷ୍ଠୀ ତିଥିରେ ବଳରାମଙ୍କ ଜନ୍ମ। ପୁଣି ଆଗାମୀ ବର୍ଷରେ କୃଷ୍ଣ ଆଉ ବଳରାମଙ୍କ ମଧ୍ୟରେ ବୟସ ତା ମାନେ ଭେଦ ହଉଛି ଏକ ବର୍ଷ ପାଖାପାଖି, 2 ଦିନ କମି ରହୁଛି, ଗୋଟେ ବର୍ଷକୁ ଦୁଇ ଭଗବାନ କୃଷ୍ଣଙ୍କ ଆବିର୍ଭାବ ଘଟିଲା। ଭଗବାନ ମଞ୍ଚରେ ଜାତ ହେବେ। ମଞ୍ଚେ ହୋଇବି ବୋଇବୁ ତୁଜେ ଜାତ କହିଲେ ଭଗବତୀ ପଠେଇଛନ୍ତି ଯେ ତୁ ଯା, ତୋର ଗୋଟିଏ କାମ ହଉଛି ତୁ ମଞ୍ଚରେ ଜାତ ହବୁ ଏବଂ ତତେ କଣ କରିବେ ନା କଂସର ଯୋଉ ମରଣ, ହସି କହନ୍ତି ନାରାୟଣ ଏମନ୍ତ କଂସର ମରଣ। କହିଲେ ମୁଁ ଅଷ୍ଟମ ଗର୍ଭରେ ଜନ୍ମଗ୍ରହଣ କରି କଂସକୁ ବିନାଶ କରିବି ଏବଂ କଂସର ବିନାଶ ପାଇଁ ତୁମର ସାହାଯ୍ୟ ଥିବା ହେତୁ ବା ତତେ ମଧ୍ୟ ସଂସାର ଜଗତରେ ଜଗତ ଜନନୀ କହିବେ। ଜଗତେ ହୋଇବୁ ବିଖ୍ୟାତ, ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଆଉ କଣ ହବ ନା ସର୍ବେ କରିବେ ତତେ ପୂଜା, ଅନେକେ ଦେବେ ବଳି ଭୁଜା। ବଳି କହିଲେ ଆମେ ସଦାବେଳେ ଭାବୁଛୁ ଯେ ପଶୁ ପ୍ରୋକ୍ଷଣ କରିବା, ବଳି ନୁହଁ। ବଳି ଶବ୍ଦ ହଉଛି ଉପହାର ଦ୍ରବ୍ୟ, ଦେବୀଙ୍କୁ ଉପହାର ଦ୍ରବ୍ୟ ଦବା କଥା। ଏ ପାଶ୍ଚାତ୍ୟ ପରମ୍ପରାର ଯେତେବେଳେ ପ୍ରବେଶ ଘଟିଛି, ଯୋଉ ବିଭିନ୍ନ ଭାରତୀୟ ପରମ୍ପରା ବିଧି ନାହିଁ, କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ବୈଦିକ କାଳ ପରେ ତାନ୍ତ୍ରିକ କାଳର ପ୍ରବେଶ ଘଟିଛି, ଆଗମ କାଳ ଆସିଛି ଏବଂ ପୁରାଣ ଆଗମ କାଳ ଯେତେବେଳେ ଆସିଛି, ସେତେବେଳେ ଆଗମ କାଳରେ ପାଶ୍ଚାତ୍ୟ ପରମ୍ପରାର କିଛି ପ୍ରଭାବ ଆମ ଭାରତରେ ପ୍ରବେଶ କରିଛି, ଯେହେତୁ ଦେବୀଙ୍କ ପୀଠରେ ବଳି ଦେବାର ବିଧି ରଖାହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଯେତେବେଳେ ଗ୍ରହଣ କରିଛନ୍ତି ସନାତନୀ ମାନେ, ତାକୁ ବାମାଚାର ବୋଲି କୁହାଗଲା। ଦୁଇଟି ଦେବୀଙ୍କର ଯୋଉ ତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ଦକ୍ଷିଣାଚାର, ବାମାଚାର। ଦେବୀଙ୍କର ଯୋଉ ବୈଦିକ ପରମ୍ପରାକୁ ନେଇକି ଯୋଉ ପୂଜା କରାଯାଏ, ବୈଦିକ ପରମ୍ପରା ସମ୍ବଳିତ, ତାକୁ ଦକ୍ଷିଣାଚାର। ବୈଦିକ ବିରୋଧ ବେଦରେ ନାହିଁ, ମାହିଂସି ପୁରୁଷାନ ପଶୁଂସ କୁହାଯାଏ। ଏବଂ ବେଦରେ ଯୋଉ ଅଶ୍ୱମେଧ, ଗୋମେଧ ଏଗୁଡା ଯଜ୍ଞ ଯୋଉ କୁହାଯାଇଛି, ସେ ମେଧ ଶବ୍ଦରେ ବେଦରେ ପ୍ରୟୋଗ ହେଇଛି ଅସୁର ଶବ୍ଦ ଦେବତା ଅର୍ଥରେ। ସେମିତି ବିଭିନ୍ନ ଅର୍ଥ ଅଛି। ବେଦକୁ ବୁଝିବା ମଧ୍ୟ ଏତେ ସହଜସାଧ୍ୟ ନୁହଁ। ସେ ଯାହା ହଉ, ଆଜି ଭଗବତୀକୁ ଯୋଉ ଭୋଜା ଦେଇ ପୂଜା କରିବେ ବୋଲି ଭଗବାନ କହିଲେ, ଗୋବିନ୍ଦ ଅନେକେ ହେବ ତୋର ନାମ ଗୋବିନ୍ଦ, କହିଲେ ତୋର ଅନେକ ଓଡ଼ିଆ ନାଁ ହବ। ଆଉ କଣ ହବ ନା ମାୟା, ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ, ଏମିତି ଅନେକ ଗୁଡ଼ିଏ ନାଁ ହବ। ଏବଂ ଆଉ ଗୋଟିଏ କଥା ହଉଛି, ଗାଁ ଗାଁରେ ମଧ୍ୟ ଯୋଉ ଭଗବତୀଙ୍କର ରୂପ ସ୍ଥାପନ କରି ଆମେ ପୂଜା କରୁଛୁ ଏବଂ ସେଠି ମଧ୍ୟ ଗ୍ରାମ ଦେବୀ ରୂପରେ ମଧ୍ୟ ତୁ ପୂଜା ପାଇବୁ ଏବଂ ପୂଜାନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ ଅନ୍ତ କରିବି ମୁହିଁ କେତେ, ପୂଜା କରିବେ ସର୍ବଜନେ ରାଜା ପରଜା ସ୍ଥାନେ ସ୍ଥାନେ ସମସ୍ତେ ପୂଜା କରିବେ। ତେଣୁ ସ୍ତୁତି ପାଠନ କରି ଷୋଡ଼ଶ ଉପଚାରରେ ଭଗବତୀଙ୍କୁ ପୂଜା କରାଯିବା ଉଚିତ। ଏବଂ ଭଗବାନଙ୍କୁ ପୂଜା କଲା ପରେ, ଭଗବତୀଙ୍କୁ ପୂଜା କଲା ପରେ ନିଶ୍ଚିତ ଭଗବତୀ ଆଶୀର୍ବାଦ ଦିଅନ୍ତି। ତେଣୁ ଦେବକୀ ଗର୍ଭକୁ ଆଣି ପ୍ରବେଶ କରି ସଂକର୍ଷଣଙ୍କୁ ଆମର ବଳରାମକୁ ଆଣି ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ତେଣୁ ସେଥିଯୋଗୁ କୁହାଗଲା ଯେ ନା, ୟା ପୂର୍ବରୁ ଦେଖିବେ ସଂକର୍ଷଣ ଏଇଥି ଯୋଗୁ କୁହାଗଲା, ସେ କହୁଛନ୍ତି ଦେବକୀ ଗର୍ଭୁ ଯାକୁ ଆଣି ପ୍ରବେଶ କରିବୁ ରୋହିଣୀ ନାମ, ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ଏକଥା କୁହାଉଛନ୍ତି ସଂକର୍ଷଣ କରିକି ଆକର୍ଷଣ କରି ଟାଣିକିରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆଣି ସ୍ଥାପନ କଲେ ବୋଲି ସଂକର୍ଷଣ କୁହାଗଲା। କିନ୍ତୁ ଯେହେତୁ କୃଷିରେ ଦକ୍ଷ ଥିଲେ, ତେଣୁ କୃଷି କରିବାରେ ଚାଷ କରିବାରେ ଯୋଉ ଦକ୍ଷ, ସମ୍ୟକ କର୍ଷତି କୃଷି କର୍ଷଣେ ଚାଷ କରିବା, କୃଷତୁ କର୍ଷତି ମାନେ କୃଷକ କର୍ଷତି ବୋଲି ଆମେ କହୁଛେ, ଚାଷ କରିବା, ସମ୍ୟକ କର୍ଷତି ଇତି ସଂକର୍ଷଣ କାହିଁ ନ ହବ। ତେଣୁ ଯାହା ହଉ ଭାଗବତ କଥା ଅଛନ୍ତି, ଅନ୍ୟାନ୍ୟ କଥା ଅଛନ୍ତି ଏବଂ ସବୁକୁ ଆମେ ଗ୍ରହଣ କରିକି ନେବାକୁ ପଡିବ। ତେଣୁ ସଂକର୍ଷଣ ଆକର୍ଷଣ ଗର୍ଭ ହେଇଥିବାରୁ ସଂକର୍ଷଣ କୁହାଗଲା। ବଳେ ନୋହିବେ କେହି ସମ ନାମ ହୋଇବ ବଳରାମ। ଏବଂ ଆଉ ଗୋଟିଏ ନାଁ ହେଲା ବଳରାମ, କାହିଁକି ନା ତାଙ୍କ ସହିତ ବଳରେ କେହି ସମକକ୍ଷ ହେବେ ନାହିଁ, ତେଣୁକରି ତାଙ୍କ ନାଁ ଅନ୍ୟ ନାମ ହେଲା ବଳରାମ। ତ ଏମିତି ଅନେକ କଥା ଅଛି ବଳରାମଙ୍କ ଜନ୍ମ ପ୍ରସଙ୍ଗରେ। ଏବଂ ରାମ ହଉଛନ୍ତି ବସୁଦେବଙ୍କର ଔରସଜାତ ସନ୍ତାନ, କାହିଁକି ନା ତା ପୂର୍ବରୁ ବସୁଦେବଙ୍କ ସହିତ ରୋହିଣୀଙ୍କର ସମ୍ପର୍କ ଥିଲା। ଏବଂ ସାମାନ୍ୟ କୋଉଠି ସୂଚନା ମାନେ ପଢିଲା ଭଳିଆ ଲାଗୁଛି, ମୁଁ ତ ମନ ପକେଇ ପାରୁନି, ବସୁଦେବ ମଧ୍ୟ ଦେବକୀ ଆଉ ରୋହିଣୀ ଦେବକୀ ଆଉ ବସୁଦେବଙ୍କୁ ମଧ୍ୟ ଗୁପ୍ତରେ ମିଶୁଥିଲେ, ତାଙ୍କୁ ସମ୍ପର୍କ ସ୍ଥାପନ କରୁଥିଲେ, ମାନେ ଭଲ ମନ୍ଦ ବୁଝୁଥିଲେ। ଏକଥା ମଧ୍ୟ କୋଉଠି ଶୁଣିଲା ଭଳିଆ ମତେ ଲାଗୁଛି। ସେ ଯାହା ହଉ ଏ ଗବେଷଣା ସାପେକ୍ଷ ଏକଥା, କିନ୍ତୁ କେବେ ବି କହିପାରିବାନି ଯେ ବସୁଦେବଙ୍କୁ ସଂକର୍ଷଣ କରି ଆଣିଦେଲେ ବିନା ବାପାରେ ମା କେବେ ହେବ ଜଣେ ମାର ମାନେ ତ ହବା କଥା। ତେଣୁ ଯାହା ହଉ ଆଜି ଭଗବାନଙ୍କର ବଳରାମଙ୍କର ଅବତାର ହେଲା। ତାପରେ ବୟସ ବଢିବ, ସମୟ ଗଡି ଗଡି ଚାଲିଛି ଏବଂ ଆନନ୍ଦ ମନରେ, ତେଣୁ ଶୁଣି ଆନନ୍ଦ ମନା ହୋଇ ମର୍ତ୍ତ୍ୟେ ଚଳିଲେ ମହାମାଇ, ହରିଆ ଦେଶେ ଘେନିସିରେ ମିଳିଲେ ମଥୁରାର ପୁରେ। ମଥୁରାର ପୁରେ ରହି ଭଗବତୀ ସମସ୍ତ କାମ ସାରିଦେଲେ। ଦୁର୍ଗା ନିଜେ ଗର୍ଭରେ ରହିଲେ ଯଶୋଦାଙ୍କ ଗର୍ଭରେ, ଏବଂ ଯଶୋଦାଙ୍କ ଗର୍ଭରେ ରହି ତାପରେ ଆସି ଭଗବାନ କୃଷ୍ଣଙ୍କୁ ବାଟ ଚାହିଁକି ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ବାଟ ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ ଦେବକୀ ଉଭେଇଲା ଗର୍ଭ। ବାସ୍ତବିକ ଯୋଉ ଶରୀରର ଯୋଉ ଜୀବଟି ଯେତେବେଳେ ଆତ୍ମା ରହେନି, ତାର ଗର୍ଭ ନିଃସରଣ ହୁଏ। ଗର୍ଭ ନିଃସରଣ ହେଇଗଲା ଏବଂ ଆତ୍ମା ଯୋଉ ସତ୍ତା, ଯୋଉ ଚୈତନ୍ୟ ସତ୍ତା, ସେ ଯାଇକି ରୋହିଣୀଙ୍କ ଗର୍ଭରେ ରହିଲା। ତେଣୁ ଏକଥା କେବଳ ସୂକ୍ଷ୍ମରେ ସୂକ୍ଷ୍ମରେ ଯୋଗମାୟାଙ୍କ ଦ୍ୱାରା ହଉଛି, ଏକଥା କେହି ଜାଣନ୍ତିନି। କିନ୍ତୁ ନନ୍ଦ ଆମର ଲୋକ କହିଲେ ତାର ଗର୍ଭ ନଷ୍ଟ ହେଲା। ବାସ୍ତବିକ ସପ୍ତମ ଗର୍ଭ ନଷ୍ଟ ହେଇଛି ଦେବକୀଙ୍କର। ଦେବକୀଙ୍କ ପାଇଁ ସପ୍ତମ ଗର୍ଭ ନଷ୍ଟ ହେଇଛି ଏବଂ ସେ ସପ୍ତମ ଗର୍ଭର ଚେତନ ସତ୍ତା ରୋହିଣୀଙ୍କ ଗର୍ଭରେ ବଢିଲା। ଇଏ ହଉଛି କଥା। ତେଣୁ ଯାହା ହଉ ସମସ୍ତେ କହିଲେ ଭଲ ହେଲା, ଭଲଟି କଲେ ନାରାୟଣ ଗୋବିନ୍ଦ, ଦେବକୀ ନ ପାଉ କଷଣ ଗୋବିନ୍ଦ, ଥୋକେ ବୋଇଲେ ଭଲ ହେଲା ଗୋବିନ୍ଦ, କଂସର ଡରେ ପଳେଇଲା ଗୋବିନ୍ଦ। କହିଲେ ସମସ୍ତେ କହିଲେ ଭଲ ହେଲା, କାହିଁକି ସେ ମା ବି କଷ୍ଟ ସହୁଛି, ପିଲା ମଧ୍ୟ ବୋଧେ କଂସର ଡରରେ ତାର ଗର୍ଭସ୍ରାବ ହେଇଯାଇଛି, ସେ ପଳେଇଗଲା। ତେଣୁ ଦେବକୀ କେତେ କଷ୍ଟ ସହିବ। ତେଣୁ ପୋଡ଼ିଏ ଦେବକୀ ଭିଆଣ କେ ବୋଲେ କର୍ଣ୍ଣେ ତାନ ଶୁଣ, ଏଡ଼େ ମିଳିଛି ଅଛି କାହିଁ କେବଲେ ମୁଖତା ନ ଚାହିଁ। ସମସ୍ତେ ନିନ୍ଦା କରିଛନ୍ତି ଦେବକୀଙ୍କର। କିଏ କହୁଛନ୍ତି ଭଗବାନଙ୍କ ଭିଆଣ କେଡେ ବିଚିତ୍ର, କିଏ କହୁଛି ତା କଥା କାହିଁକି ଶୁଣୁଛ, ମେଡିଛି ମାନେ ଅତ୍ୟନ୍ତ ଯିଏ ତାର ଗର୍ଭକୁ ସନ୍ତାନକୁ ଖାଆନ୍ତି, ମାନେ ଅଷ୍ଟ ମାନେ ବଞ୍ଚିବେ ବଞ୍ଚେନି ଯାହାର ଗର୍ଭ ତ ମେଡିଛି ବୋଲି କହନ୍ତି। ମୃତ ବତ୍ସା, ଯାହାର ଗର୍ଭ ସନ୍ତାନ ରହନ୍ତି ନାହିଁ ମୃତ ବତ୍ସା ବୋଲି କହନ୍ତି। ତେଣୁ ଏମିତି ସେ ସନ୍ତାନ ନ ଲାଭ କରୁଥିବା ତାକୁ ମୁହଁ ଚାହିଁବା କଥା ନୁହଁ ବୋଲି କେହି କହୁଛନ୍ତି, କିନ୍ତୁ କାନ୍ଦିକି ବିକଳ ହେଇକି ଆଜି ଭଗବାନଙ୍କୁ ରଖୁଛନ୍ତି। କେବଳ ରଖ ଆଦିମୂଳ, କିଏ କଣ କହୁଛନ୍ତି? ଦେବକୀ ମନର କଷଣ ପ୍ରଭୁ ଜାଣିଲେ, ଭଗବାନ ଜାଣିଲେ। ତେଣୁ ଭଗବାନ ବି ବିଶ୍ୱାତ୍ମା ଭକ୍ତାନମ ଅଭୟଙ୍କର। ତେଣୁ ଗୋଟିଏ କଥା ଦୁଇଟି ଶ୍ଲୋକ ମିଳେ, ଭଗବାନ କଂସଜଂ ଭୟಂ ଯଦୁନାମ ନିଜ ନାଥାନମ ଯୋଗମାୟମ ସମାଧିସତ୍। କହିଲେ ଇଏ ଶ୍ଲୋକରେ କହିଲେ ଯେ ଯୋଗମାୟାଙ୍କୁ ଇଆଡ଼େ ପ୍ରେରଣ କଲେ, କାର୍ଯ୍ୟକୁ ପ୍ରେରଣ କଲେ, ନିଜେ ଆସୁଛନ୍ତି। ଭଗବାନ ଅପି ବିଶ୍ୱାତ୍ମା ଭକ୍ତାନମ ଅଭୟଙ୍କର ଆବିବେଶାଂଶ ଭାଗେନ ମନଃ ଆନନ୍ଦ ଆନକ ଦୁନ୍ଦୁଭେ। ଆନକ ଦୁନ୍ଦୁଭେ, ଆନକ ଦୁନ୍ଦୁଭି ହଉଛନ୍ତି ବସୁଦେବ। ଆନକ ଅର୍ଥାତ ଅତ୍ୟନ୍ତ ମାନେ ବେଦବାଦ୍ୟ, ଅତ୍ୟନ୍ତ ପ୍ରେରଣାଦାୟକ ବା ପ୍ରୋତ୍ସାହନଦାୟକ ବା ଅତ୍ୟନ୍ତ ପ୍ରକୃଷ୍ଟ ଯୋଉ ଦୁନ୍ଦୁଭି, ଯସ୍ୟ ସହ ଆନକ ଦୁନ୍ଦୁଭି ଅର୍ଥାତ ଆନକ ଦୁନ୍ଦୁଭି ବାଦ୍ୟରେ ମଧ୍ୟ ନିପୁଣ ଥିଲେ ବସୁଦେବ। ଯାହା ହଉ, ତେଣୁ ଆନକ ଦୁନ୍ଦୁଭେ ମନଃ ଆବିବେଶାଂଶ ଭାଗେନ ଭଗବାନ ଆବିବେଶ, ଆବିବେଶ ମାନେ ପ୍ରବେଶ କଲେ ଭଗବାନ, ଆବିବେଶ ଅଂଶ ଭାଗେନ ଆବିବେଶ, ଗୋଟିଏ ଅଂଶ ଭାଗରେ ମନରେ ପ୍ରବେଶ କଲେ। ଅର୍ଥାତ୍ ଭଗବାନ ପ୍ରଥମେ ଯେତେବେଳେ ଆବିର୍ଭାବ ହେବେ ତା ପୂର୍ବରୁ ପ୍ରଥମେ ଭଗବାନ ମନରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ଚିନ୍ତନ କରୁ ଏ ସବୁ ସ୍ୱତନ୍ତ୍ର କାଳ୍ପନିକ ଭଳି ଲାଗୁଥିଲେ ମଧ୍ୟ ବଡ ବିଚିତ୍ର। ସଂକଳ୍ପରୁ ଭଗବାନଙ୍କ ସୃଷ୍ଟି, ଜଗତ ସୃଷ୍ଟି କରନ୍ତି ସଂକଳ୍ପରୁ। ଆଜି ମଧ୍ୟ ସଂକଳ୍ପ ବିକଳ୍ପାତ୍ମକ ଯୋଉ ମନଃ, ଇଏ ମନରେ ବିକଳ୍ପାତ୍ମକ ଛାଡି ଦିଅନ୍ତୁ, ସଂକଳ୍ପାତ୍ମକ ଭାବରେ ଭଗବାନଙ୍କର ଆବିବେଶ ହେଲା। ଏବଂ ସେହି ଆବିବେଶରୁ ଯେତେବେଳେ ଦେବକୀଙ୍କ ସହିତ ମିଳନ ଘଟିଲା, ତାପରେ ଭଗବାନ ନିଜେ ଦେବକୀ ବସୁଦେବଙ୍କ ରେତରେ ମାନେ ସେଇ ଜ୍ୟୋତି ଅଂଶ ରହି ଦେବକୀଙ୍କ ଗର୍ଭକୁ ଗଲା। ତେଣୁ ଭଗବାନ ସୂକ୍ଷ୍ମରେ ଆସିକି ଦେବକୀଙ୍କ ଗର୍ଭରେ ରହିଲେ। ଯେତେବେଳେ ଦେବକୀଙ୍କ ଗର୍ଭରେ ରହିଛନ୍ତି, ଦେବକୀ ବଡ ଖୁସି ହେଇ ଯାଇଛନ୍ତି। ଚାରିଆଡେ ଜ୍ୟୋତିର୍ମୟ ଆସିଯାଇଛି, ସବୁଆଡେ ମାନେ ପ୍ରକାଶ ଦେଖା ଦଉଛି, କାହିଁକି ନା ଭଗବାନ ଆବିର୍ଭାବ ହେବେ। ଗୋଟେ କଥା ଦେଖନ୍ତୁ, କିଏ ଭଗବାନ ଆବିର୍ଭାବ ହୁଅନ୍ତୁ ବା କିଏ ଆବିର୍ଭାବ ହୁଅନ୍ତୁ, କିନ୍ତୁ ଯେତେବେଳେ ମହାପୁରୁଷ ମାନେ ମହତ ପୁରୁଷ ମାନେ ଆବିର୍ଭାବ ହୁଅନ୍ତି, ସେତେବେଳେ ସବୁ ଗୁଡାକ ଅନୁକୂଳ ହୁଏ। ଜଗତର ପ୍ରତ୍ୟେକ ସ୍ଥିତି, ଗ୍ରହ ନକ୍ଷତ୍ର, ପ୍ରକୃତି ସମସ୍ତେ ଅନୁକୂଳ ହୁଅନ୍ତି। ତେଣୁ ଆଜି ମଧ୍ୟ ଭଗବାନ ଯେତେବେଳେ ଆବିର୍ଭାବ ହେବେ ସେମିତି ଅନୁକୂଳ ହେଇଛି। ସେତେବେଳେ ରୂପ କେମିତି ହେଇଛି ନା, ଭଗବତୀ ଯେତେବେଳେ ଦେବକୀଙ୍କ ଗର୍ଭରେ ଯେତେବେଳେ ପ୍ରବେଶ କରିଛନ୍ତି ଭଗବାନ, ସେତେବେଳେ କଣ ହେଇଛି ନା, ତତୋ ଜଗନ ମଙ୍ଗଳ ମଙ୍ଗଳାତ୍ମନା ତତୋ ଜଗନ ମଙ୍ଗଳମଚ୍ୟୁତାଂସಂ ସମାହିତಂ ସୁରସୁତେନ ଦେବୀ ଦଧାର ସର୍ବାତ୍ମକମାତ୍ମଭୂତಂ କାଷ୍ଠା ଯଥାନନ୍ଦ କରଂ। ଆବିର୍ଭାବ ହେଲେ ତତଃ ଜଗନ ମଙ୍ଗଳ ମଚ୍ୟୁତାଂଶಂ ସମାହିତಂ। ଦେଖନ୍ତୁ ଜଗନ ମଙ୍ଗଳ ଅଚ୍ୟୁତାଂଶମ, ଏଠି ସାକ୍ଷାତ ଅଚ୍ୟୁତ ଅବତୀର୍ଣ୍ଣ ହେବା କଥା କୁହାଯାଉନି, କିନ୍ତୁ ଆମେ କହୁ ବା କୃଷ୍ଣ ହଉଛନ୍ତି ଅବତାରୀ, ଆଉ ଅବତାର ମାନେ ତାଙ୍କ ଠାରୁ ଆବିର୍ଭାବ ହୋଇଛନ୍ତି ଗର୍ଗ ସଂହିତା ଅନୁସାରେ, କିନ୍ତୁ ଭାଗବତ ଅନୁସାରେ ସେ ହଉଛନ୍ତି କଣ ନା ଜଗନ ମଙ୍ଗଳ ଅଚ୍ୟୁତାଂଶମ ସମାହିତମ ସୁରସୂତେନ, ମାନେ ସୁରସୂତ ହଉଛନ୍ତି ଆମର ଯିଏ ଆମର ବସୁଦେବ ଦ୍ଵାରା ଯେତେବେଳେ ଦେବୀ କଣ ହେଇଛନ୍ତି ଦଧାର ଗ୍ରହଣ କରିଛନ୍ତି ରେତକୁ, ବା ଯେତେବେଳେ ଜ୍ୟୋତିକୁ ଧାରଣ କରିଛନ୍ତି, ସେତେବେଳେ ସର୍ବାତ୍ମକାତ୍ମଭୂତମ କାଷ୍ଠା ଯଥାନନ୍ଦକରମ ମନସ୍ଥ, ସେ ଆତ୍ମାନନ୍ଦକୁ ଅନୁଭବ କରୁଛନ୍ତି। ବିଶୁଦ୍ଧାତ୍ମା ଯେମିତି ବିଶୁଦ୍ଧ ଆତ୍ମା ଆନନ୍ଦକରମ ଯଥା ମନସ୍ଥ ଆନନ୍ଦକରମ, ମନଟା ଯେମିତି ଆନନ୍ଦ ହେଇଗଲା ପରେ ସମସ୍ତଙ୍କ ଠାରେ ଆନନ୍ଦକୁ ଅନୁଭବ କରେ ବ୍ୟକ୍ତି, ସେମିତି ଆନନ୍ଦକୁ ଗ୍ରହଣ କରିଛନ୍ତି ଦେବକୀ ଏବଂ ଆନନ୍ଦମୟ ମଧ୍ୟ ଅଛନ୍ତି ସ୍ୱୟଂ ବସୁଦେବ ଏବଂ ଆନନ୍ଦ ବ୍ରହ୍ମେତି ବ୍ୟଜାନାତ ଏଇ ସୂତ୍ର ଅନୁସାରେ ସେ ହେଉଛନ୍ତି ଆନନ୍ଦମୟ। ଆନନ୍ଦାତ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଅଭିସମ୍ବିଶନ୍ତି, ଆନନ୍ଦାତ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ବିଜିଜ୍ଞାସୁ ଅଛି ଉପନିଷଦରେ। ତେଣୁ ଆନନ୍ଦ ସ୍ୱରୂପ ଭଗବାନ ସେଠି ଅବତୀର୍ଣ୍ଣ ହେଲେ। ଏବଂ ସେ କିଏ ନା ସା ଦେବକୀ, ଯୋଉ ଭଗବାନ ସର୍ବବ୍ୟାପକ ସିଏ ଆଜି କୋଉଠି ହଉଛନ୍ତି? ଯେମିତି ପୂର୍ଣ୍ଣନାଭ ନିଜର ଜଗତକୁ ସୃଷ୍ଟି କରି ବା ଘରକୁ ସୃଷ୍ଟି କରି ତା ଭିତରେ ରହିଲା ଭଳିଆ ଭଗବାନ ଆଜି ଦେବକୀଙ୍କ ଗର୍ଭରେ ରହୁଛନ୍ତି। କେମିତି ନା ସା ଦେବକୀ ସର୍ବ ଜଗନ୍ନିବାସ ନିବାସ ଭୂତାନି ତରଙ୍ଗ ରେଜେ ଭୋଜେନ୍ଦ୍ର ଗେହେ ଅଗ୍ନିଶିଖେ ବରୁଦ୍ଧା ସରସ୍ୱତୀ ଜ୍ଞାନ ଖଲେ ଯଥା ସତୀ। ଭଗବାନ କେମିତି ରହିଲେ ନା ସରସ୍ୱତୀ ଯଥା ସରସ୍ୱତୀ ଜ୍ଞାନ ଖଲେ, ଜ୍ଞାନ ବା ମୂର୍ଖ ବ୍ୟକ୍ତି ଅର୍ଥ ଜ୍ଞାନୀବାନ ବ୍ୟକ୍ତି ହେଇଥିବ କିନ୍ତୁ ଜ୍ଞାନକୁ ପ୍ରଦାନ କରିବା ପାଇଁ ଯେ ଚାହୁଁନଥିବ। ଯେମିତି ଯେ ବ୍ୟକ୍ତି ଜ୍ଞାନକୁ ପ୍ରଦାନ କରିବାକୁ ଚାହେଁ ନାହିଁ, ଜ୍ଞାନ ଥିଲେ ମଧ୍ୟ ତାକୁ କୁହାଯାଏ ଜ୍ଞାନ ଖଳ, ଅର୍ଥାତ୍ ତା ଠାରେ ସରସ୍ୱତୀ ଅର୍ଥ ଜ୍ଞାନ ତାପରେ ରୁଦ୍ଧ ହେଇକି ରହିଯାଏ, ପ୍ରକାଶିତ ହେଇପାରେ ନାହିଁ। ସେମିତିଆ ଆଜି ଭୋଜେନ୍ଦ୍ର ଗେହେ ଅଗ୍ନି ଶିଖାଇବ, ଯେମିତି ହାଣ୍ଡି ଭିତରେ ଅଗ୍ନି ଶିଖା ଯେମିତି ଘୋଡେଇକି ରଖିଦେଲା ପରେ ଦୀପକୁ ଅଗ୍ନି, ଅର୍ଥାତ୍ ଆଜି ଦେବକୀଙ୍କ ବନ୍ଦିଶାଳାର ଗୃହ ହାଣ୍ଡିରେ ଅଗ୍ନିଶିଖା ରହିଲା ଭଳିଆ ଦେବକୀଙ୍କ ଗର୍ଭ ଭିତରେ ରହିଲେ। ତେଣୁ ତାକୁ ଦେଖିଦେଇକି ତାଂ ବୀକ୍ଷ୍ୟ କଂସ ପ୍ରଭୟା ଜିତାନ୍ତରାಂ ବିରୋଚୟନ୍ତିଂ ଭବନಂ ଶୁଚିସ୍ମିତାಂ ଆହିଷ ମେ ପ୍ରାଣ ହରୋ ହରିର୍ଗୁହାಂ ଧ୍ରୁବଂ ଶ୍ରିତୋ ଜନ୍ନ ପରେୟମିଦୃଶୀ। ତାଂ ବୀକ୍ଷ୍ୟ କଂସ ପ୍ରଭୟା ଜିତାନ୍ତରା, ମନ ଭିତରେ ଚିନ୍ତନ କଲା କଂସ ତାକୁ ଦେଖିଦେଇକି, ଯେତେବେଳେ କଂସଙ୍କର ବନ୍ଦୀ ଘରେ ଯେତେବେଳେ ଜ୍ୟୋତିର୍ମୟ ହେଇଯାଇଛି, ଜ୍ୟୋତିର୍ମୟକୁ ଦେଖିଦେଇକିରି ସେ ଚିନ୍ତନ କରୁଛି କଣ କରିବି, ଡରି ଯାଉଛି। କହିଲା ବିରୋଚୟନ୍ତି ଭବନଂ ଶୁଚିସ୍ମିତାଂ, ମାନେ ଅତ୍ୟନ୍ତ ସୁନ୍ଦର ଯୋଉ ଘରଟି ଦେଖା ଦଉଛି, ଶୁଚିସ୍ମିତା ଅତ୍ୟନ୍ତ ଉଜ୍ଜ୍ୱଳିମୟ ଦେଖା ଦଉଛି। ଏହି ସମୟ ପ୍ରାଣ ହରା ହରି ଗୁହାମ କହିଲେ ଯେ ଅହି ଅହହ ଇଏ ସମୟ ପ୍ରାଣ ହର, କହିଲେ ଇଏ ମୋର ପ୍ରାଣର ହନ୍ତା ବୋଧହୁଏ ହରିହି ଗୁହାମ ଶ୍ରୀତୋ, ଇଏ ଗର୍ଭ ଭିତରେ ବୋଧହୁଏ ପ୍ରବେଶ କଲା। ଧ୍ରୁବମ ଜନ୍ମ ପୁରେୟମ ଇଦୃଶୀ, କହିଲେ ଏଇ ପୁରଟା ଏପରି ଦେଖାଯାଉ, ସିଏ ବୋଧେ ଏଇ ଗର୍ଭରେ ପ୍ରବେଶ କରିଛି, ଅଷ୍ଟମ ଗର୍ଭ। ତେଣୁ କିମଦ୍ୟಂ ତସ୍ମିନ୍ କରଣୀୟାମାସୁ ମେ ତଦର୍ଥ ତନ୍ତ୍ରୋ ନ ବିହନ୍ତି ବିକ୍ରମಂ ସ୍ତ୍ରିୟାଃ ସ୍ୱଗୁରୁ ମତ୍ୟା ବଧୋୟಂ ଯଶଶ୍ରିୟଂ ହନ୍ତ୍ୟନୁକୂଲାମାୟୁଃ। ତେଣୁ ବାସ୍ତବିକ କହିଲେ କିମ୍ ଅଦ୍ୟମ ତସ୍ମିନ୍, କହିଲେ ଆଜି କଣ ହବ, ବାସ୍ତବିକ ତାର ଆୟୁଷ ସରିଯାଇଛି। କାହାର ନା କଂସର ଆୟୁଷ ସରିଯାଇଛି। କଂସ କଣ ହେଇଛି ନା ମରିବ ନିଶ୍ଚିତ। ସେ କହୁଛି ଯେ ଦେବକୀ ଦେବକୀ ମାରିବି କିପରି, ଗର୍ଭ ନାଶିବି ପେଟ ଚିରି, ମନ ଭିତରେ ଚିନ୍ତନ କରୁଛି। କି ବୁଦ୍ଧି କରିବଇଁ ଆଜ ହେଳାରେ ହରାଇବି କାର୍ଯ୍ୟ, ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାରିବି ଥୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି, ଏମିତି ମନେ ମନେ ଚିନ୍ତନ କରୁଛି। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ନା ଯାଇ, ପାପର ମଧ୍ୟେ ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶୋଷା ବଧ, ତିନିଟା ବଧ ମୋର ହବ। ନିଜେ ଚିନ୍ତନ କରୁଛି ଯେ ଏକ ସ୍ତ୍ରୀକୁ ମାରିବି, ଗୋଟେ ସ୍ତ୍ରୀକୁ ମାରିବି, ଗୋଟେ ଗର୍ଭିଣୀକୁ ମାରିବି ଆଉ ଭଉଣୀକୁ ମାରିବି, ଇଏ ହଉଛି ସବୁଠୁ ବଡ ପାପ। ତେଣୁ ପାପଙ୍କ ମଧ୍ୟେ ପରମାଦ ତିରି ଗର୍ଭିଣୀ ଶୋଷା ବଧ। ତେଣୁ ଇଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। କହିଲେ ଜିଇଁ ଥାଉ ଥାଉ ମାରିବି କାହିଁକି? ନାଇଁ ନାଇଁ ଥାଉ, ଜୀବନ ଛାଡିବାର ବେଳେ ନିନ୍ଦିତ ବୁଲିବେ ସକଳ, ସମସ୍ତେ ନିନ୍ଦା କରିବେ, ମୁଁ ଆଉ ସେ କାମ କରିବିନି। ଏକଥା ଚିନ୍ତା କରି ସେ କଣ କରୁଛି? କହିଲେ ନର୍କରେ କାହିଁକି ପଡିବି? ଚିନ୍ତନ କରି ଏମନ୍ତେ ଚାଲିଲା ତାର ମନ ଭିତରେ ଚିନ୍ତନ। ଏମନ୍ତ ମନେ ବିଚାରିଲା ଖଡଗ ଘେନି ବାହୁଡ଼ିଲା। ଯୋଉ ଆସିଥିଲା ଖଡଗ ଧରିକିରି ଦେବକୀଙ୍କୁ ମାରିବ ବୋଲି, ସେ ପୁଣି ପ୍ରତ୍ୟାବର୍ତ୍ତନ କଲା। ଏପରି ତାର ସଦାବେଳେ ଖାଲି ଗୋଟିଏ ଚିନ୍ତନ ଯେ ମତେ ଏ ହରି ନିଶ୍ଚିତ ମାରିବ। ଆସନ ଶୟନ ଭୋଜନେ ସ୍ନାନ ମାର୍ଜନ ଜଳ ପାନେ ଗୋଡ଼ାଇଛନ୍ତି ଯେହ୍ନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ବନଗିରି ସକଳ ମଣେ ନର ହରି। ସବୁଆଡେ ତାର ଖାଲି ସେଇ ଚିନ୍ତା ଯେ ଭଗବାନ ସବୁଠି ଅଛନ୍ତି, ମତେ ଯିଏ ମାରିବ ସବୁଠି ଅଛି। ତେଣୁ ଭୟଭୀତ ହେଇ ପଡୁଛି। ଏମିତି ରଜନୀ ପାହିଲା, ସକାଳ ପାହିଗଲା, ଘୋର ତିମିର ପ୍ରକାଶିଲା। ବ୍ରହ୍ମାଙ୍କର ଯୋଉ ମାନେ ରଜନୀ ଯେତେବେଳେ ହେଇଯାଇଛି, ଦିନ ସରିଲା, ରଜନୀ ଯେତେବେଳେ ଆସିଛି, ଅନ୍ଧକାର ହେଇଯାଇଛି, ଦେବତା ମାନେ ଆସି ପହଞ୍ଚିଗଲେ। ବ୍ରହ୍ମା ବ୍ରହ୍ମା ଭବସ୍ୟ ତତ୍ରୈବ ମୁନି ନାରଦ ଦିଭିଃ ଦେବୈ ସାନୁଚରୈଃ ସାକಂ ଗର୍ଭୀ ବୃଷଣ ମୈଡ଼ୟନ୍। ତେଣୁ ଗର୍ଭକୁ ସ୍ତୁତି କରିବାକୁ ଆସି ପହଞ୍ଚିଗଲେ ବ୍ରହ୍ମା, ରୁଦ୍ର ଏବଂ ଅନ୍ୟାନ୍ୟ ମୁନିମାନେ, ନାରଦ ଆଦି ସବୁ ମୁନି ଆସି ପହଞ୍ଚି ସ୍ତୁତି କରୁଛନ୍ତି। ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟ ନେତ୍ରಂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନା। ସମସ୍ତେ ପ୍ରାର୍ଥନା କରୁଛନ୍ତି। ସତ୍ୟବ୍ରତମ, ଭଗବାନଙ୍କର ଗୋଟିଏ ନାଁ ହଉଛି ସତ୍ୟବ୍ରତ, ସତ୍ୟପର ଅର୍ଥାତ୍ ଶ୍ରେଷ୍ଠ ସତ୍ୟ, ତ୍ରିସତ୍ୟ, ତିନୋଟି ସତ୍ୟ, ତ୍ରିସତ୍ୟ, ଯୋଉ ଆମର ତିନି ସତ୍ୟ ତ୍ରିସତ୍ୟ, ଯେ ଥିଲେ ଅଛନ୍ତି ଏବଂ ଥିବେ ମଧ୍ୟ, ତ୍ରୈକାଳିକ ତ୍ରିସତ୍ୟ। ସତ୍ୟସ୍ୟ ଯୋନି ହିଁ ଯୋଉ ଜଗତ ସତ୍ୟାତ୍ମକ ଜଗତ ଉତ୍ପନ୍ନ ହେଇଛି, ଦ୍ୱୈତ ବେଦାନ୍ତରେ ଜଗତକୁ ମଧ୍ୟ ସତ୍ୟ ବୋଲି କୁହାଯାଇଛି। ସତ୍ୟସ୍ୟ ଯୋନି, ସତ୍ୟ ନିହିତମ ଚ ସତ୍ୟ, ସତ୍ୟର ଯୋଉ ଯୋନି ଅର୍ଥ କାରଣ, ସେ ସତ୍ୟରେ ନିହିତ ହେଇକି ରହିଛନ୍ତି, ଅର୍ଥାତ ସେ ସତ୍ୟର କାରଣ ଏବଂ ସତ୍ୟଟା ମଧ୍ୟ ସେଥିରେ ସତ୍ୟ ନିହିତ ହେଇକି, ନିହିତମ ଚ ସତ୍ୟ, ସେ ଯୋଉ ଜଗତଟା ମଧ୍ୟ ସେ ସତ୍ୟରେ ନିହିତ ହେଇକି ରହିଛି। ଜଗତଟା ସତ୍ୟରେ ନିହିତ ହେଇକି ଥାଏ, ଅର୍ଥାତ ପରମାତ୍ମା ଠାରୁ ହୁଏ, ପୁଣି ପରମାତ୍ମା ଠାରୁ ଉତ୍ପନ୍ନ ହୁଏ। ଏବଂ ସତ୍ୟସ୍ୟ ସତ୍ୟମ ମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱಂ ଶରଣಂ ପ୍ରପନ୍ନା। କହିଲେ ଆମେ ହଉଛୁ ଆପଣଙ୍କର ପ୍ରପନ୍ନ। ଦୁଇଟି କଥା ଥରେ ଶୁଣୁଥିଲି ରାଘବାଚାର୍ଯ୍ୟଙ୍କ କଥା, ସେ କହୁଥିଲେ ଥରେ ଦୁଇଟା ମୂର୍ତ୍ତି ଉପାସନା ଆମେ କରୁ, ଗୋଟିଏ ମନ୍ଦିରରେ କରୁ, ଆମେ ଘରେ କରୁ। ମନ୍ଦିରରେ ଯୋଉ ଦେବତା ଥାନ୍ତି, ମୂର୍ତ୍ତି ଥାନ୍ତି, ସେ ପତିତ ମାନଙ୍କୁ ପାବନ କରିବା ପାଇଁ, ସେ ପତିତ ପାବନ। କିନ୍ତୁ ଘରେ ଯୋଉ ମୂର୍ତ୍ତି ଥାନ୍ତି ସେ ପ୍ରପନ୍ନ ପାବନ। ତେଣୁ ଆଜି ଘର ଭିତରେ ଦେବତାଙ୍କୁ ଉପାସନା କଲେ ପ୍ରପନ୍ନ ପାବନ, ଅର୍ଥାତ ଯିଏ ଶରଣ ପଶେ, ଶରଣ ପଶିବା ପାଇଁ ଦେବତାଙ୍କୁ ଘରେ ହିଁ ପୂଜନ କରନ୍ତୁ। ଏବଂ ପାପୀ ମାନଙ୍କ ପାଇଁ, ଯୋଉମାନେ ପତିତ ସେମାନଙ୍କ ପାଇଁ ମନ୍ଦିର, ସେ ଯାହା ହଉ। ତେଣୁ ଭଗବାନ ହଉଛନ୍ତି ଏମିତି ସତ୍ୟାତ୍ମକ। ତେଣୁ ଜଗତର ଉତ୍ପତ୍ତି ସ୍ଥିତି ଲୟର ଯେ କାରଣ, ସେ ଆଜି ଦେବକୀଙ୍କ ଗର୍ଭରେ ଅଛନ୍ତି। ଆଉ କଣ ହେଇଛନ୍ତି? ସେ ଯୋଉ ସଂସାର ରୂପକ ବୃକ୍ଷକୁ, ମାନେ ଶରୀର ଗୋଟେ ବୃକ୍ଷ ହେଇଗଲା, ବୃକ୍ଷରେ ଯେମିତି ସଂସାର ଗୋଟିଏ, ଦୁଇଟି ସୃଷ୍ଟି, ଗୋଟେ ହେଲା ସମଷ୍ଟି ସୃଷ୍ଟି, ଗୋଟେ ବ୍ୟଷ୍ଟି ସୃଷ୍ଟି। ସମଷ୍ଟି ସୃଷ୍ଟିରେ ଶରୀର, ବ୍ୟଷ୍ଟି ସୃଷ୍ଟି ହଉଛି ଶରୀର, ସମଷ୍ଟି ସୃଷ୍ଟି ହଉଛି ଏ ଜଗତ। ତେଣୁ ଏ ଜଗତ ବା ଇଏ ଶରୀର, ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ବୋଲି ଆମେ କହୁଛେ। ତେଣୁ ଏଠି ଯୋଉ ଶରୀର ହଉ ସୌ ଦ୍ୱିଫଳ ତ୍ରିମୂଳ ଏକା ଏକଃ ଅୟନଃ ଯସ୍ୟ ସହ ଏକାୟନଃ। ଅୟନ କହିଲେ ଆଶ୍ରୟ, ଯେ ଗୋଟିଏ କେବଳ ଅୟନ ଅର୍ଥାତ ଆଶ୍ରୟ, ଏକାୟନ। ଭଗବାନଙ୍କ ଗୋଟିଏ ନାଁ ହଉଛି ଏକାୟନ, ଭଗବାନ ଏକାୟନ। ଏବଂ ଆଉ ଗୋଟିଏ କଥା ହେଲା ପ୍ରପଞ୍ଚ କଥା ଯେହେତୁ ଏଠି କୁହାଯାଇଛି, ଏ ପ୍ରପଞ୍ଚଟା ମଧ୍ୟ ହଉଛି ଏକାୟନ, ଗୋଟିଏ ମାତ୍ର ମାର୍ଗ। ଏକଃ ଅୟନଃ ନାମ ଆଶ୍ରୟ, ଏକ ହେବ ଅୟନଃ ଏକାୟନ, ଅର୍ଥ ଯିଏ ସମସ୍ତଙ୍କର ଆଶ୍ରୟ ହେଇଗଲେ। ଏବଂ ଆଉ ଗୋଟିଏ କଥା ହେଲା ଏକା ପ୍ରକୃତି ହିଁ ଅୟନମ ଆଶ୍ରୟ ଯସ୍ୟ ସହ ଏକାୟନ, ଅର୍ଥ ଜଗତ ମଧ୍ୟ ହଉଛି ଏକାୟନ, ଅର୍ଥାତ ପ୍ରପଞ୍ଚ, ଯୋଉ ପ୍ରପଞ୍ଚ ବା ସଂସାର, ଏ ସଂସାର ହଉଛି କାହାର ଆଶ୍ରୟ? ଏକା ପ୍ରକୃତି ହିଁ ଯାହାର ଆଶ୍ରୟ, ଅର୍ଥାତ ଯେ ପ୍ରକୃତି ଠାରେ ଆଶ୍ରୟ କରି ରହିଛି। ଆଉ କଣ ନା ଏଇ ସଂସାରରେ ଦୁଇଟି ଫଳ ଅଛି। ତେଣୁ କଣ ନା ଦ୍ୱେ ସୁଖେ ଦୁଃଖେ ଫଳେ, ଦୁଇଟା ଫଳ ହଉଛି ସୁଖ ଆଉ ଦୁଃଖ। ଜଗନ୍ନାଥ ସେଇ କଥା ବି କହିଛନ୍ତି ଯେ କଣ ନା ସୁନ୍ଦର ଭାବରେ କହୁଛନ୍ତି, ବୃକ୍ଷର ପ୍ରାୟ ଦେହ ଏକ, ଫଳ ଯୋଡ଼ିଏ, ସୁଖ ଦୁଃଖ, ସୁଖ ଦୁଃଖ ରୂପକ ଦୁଇଟି ଫଳ। ଆଉ କଣ ନା ତ୍ରୟଃ ଗୁଣାଃ ଏକାୟନସୌ ଦ୍ୱିଫଳ ତ୍ରିମୂଳ, ତିନୋଟି ମୂଳ ଅଛି। ସେ ତିନୋଟି ମୂଳ କଣ ନା ତ୍ରୟଃ ଅର୍ଥ ଗୁଣାଃ ମୂଳାନି ଯସ୍ୟ ସହ ତ୍ରିମୂଳ, ତ୍ରୟଃ ଗୁଣାଃ ତିନୋଟି ଗୁଣ, ସତ୍ୱ ରଜ ତିନିଟା ହଉଛି ତାର ମୂଳ। ଏ ସଂସାର ରୂପକ ବୃକ୍ଷର ମୂଳ ହଉଛି ତିନୋଟି ମୂଳ, ସତ୍ୱ ରଜ ତମ। ତେଣୁ ଗୀତାରେ ମଧ୍ୟ ସେ କଥା କୁହାଯାଇଛି, ଊର୍ଦ୍ଧ୍ୱମୂଳ ମଧଶାଖ ମସତ୍ଥମ ପ୍ରାହୁର ବ୍ୟୟମ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତହଂ ବେଦ ସ ବେଦବିତ୍। ଯେ ସଂସାର ବୃକ୍ଷକୁ ଜାଣିଲା ସେ ହଉଛି ପ୍ରକୃତରେ ବେଦବିତ୍, ଯାହାର ମୂଳଟା ଉପରେ ଅଛି, ତଳ ଗୁଡାକ ଶାଖା ଗୁଡା ତଳକୁ ରହିଛି, ସଂସାର ରୂପକ ବୃକ୍ଷ। ତେଣୁ ସେ ମୂଳ ହଉଛି ତ୍ରିଗୁଣ। ପ୍ରକୃତି ଯୋଉ ରହିଲା ଗୋଟିଏ ଆଶ୍ରୟ, ଯେ ଯାହାକୁ ଆଶ୍ରୟ କରିକି ଇଏ ଯାହା ଠାରୁ ଉତ୍ପନ୍ନ ହୁଏ, ପ୍ରକୃତି ଠାରୁ ଜଗତର ଉତ୍ପନ୍ନ, ପରମାତ୍ମାଙ୍କ ଠାରେ ଜଗତର ଉତ୍ପନ୍ନ। ତେଣୁ ସେ ପ୍ରକୃତି ଯେହେତୁ ତ୍ରିଗୁଣାତ୍ମିକା, ତେଣୁ ତାର ତିନୋଟି ମୂଳ ରହିଲା। ଆଉ କଣ ନା ଚତୁରସହ, ଚତୁରସହ ନା ଧର୍ମାର୍ଥ କାମ ମୋକ୍ଷାଃ ଚତ୍ୱାରଃ ରସାଃ ଯସ୍ୟ ସ। ଚାରିଟା ରସ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ସଂସାର ଭିତରେ ଆମେ ଚାରିଟି ରସକୁ ଉପଭୋଗ କରୁଛେ। ଦୁଇଟି ଯୋଗୁ ଦୁଃଖ, ଦୁଇଟି ଯୋଗୁ ସୁଖ। ଧର୍ମ, ଅର୍ଥ ଆଉ କାମ ଯୋଗୁ ଦୁଃଖ, ଧର୍ମ ମୋକ୍ଷ ମୂଳକ କାମ ମୂଳକ କାର୍ଯ୍ୟ କଲେ ଦୁଃଖ ମିଳିବ, କାର କଲେ ପ୍ରଥମରେ ଦୁଃଖ, ପରିଣାମରେ ସୁଖ ଉପମ। କିନ୍ତୁ ଅର୍ଥ ଆଉ କାମ ମୂଳକ କାର୍ଯ୍ୟ କଲେ ପ୍ରଥମରେ ସୁଖ, ପରିଣାମରେ ଦୁଃଖ। ତେଣୁ ଏ ସୁଖ ଦୁଃଖ ଦୁଇଟି ରହିଛି ଏବଂ ଚାରୋଟି ରସ। ଏବଂ ଆଉ କଣ ନା ପଞ୍ଚବିଧ, ପଞ୍ଚ ବିଧାହା ଜ୍ଞାନ ପ୍ରକାର, ପାଞ୍ଚଟି ଜ୍ଞାନ ପ୍ରକାରକ ପାଞ୍ଚଟା ଇନ୍ଦ୍ରିୟ ରହିଛି, ଅର୍ଥାତ ପଞ୍ଚ ଜ୍ଞାନେନ୍ଦ୍ରିୟ କୁହାଯାଇଛି। ତେଣୁ ପଞ୍ଚ ବିଧାହା ଆଉ ଷଡ଼ାତ୍ମା, ପାଞ୍ଚଟି ଇନ୍ଦ୍ରିୟ ଯୋଉ ହଉଛି ଇଏ ପାଞ୍ଚଟି ବିଧ। ପଞ୍ଚ ବିଧ କଣ? ସେ କହିଲେ ଇଏ ପଞ୍ଚ ଛନ୍ଦ କହୁଛନ୍ତି, ପଞ୍ଚମୂଳ ଛନ୍ଦ। ପାଞ୍ଚଟି ଯୋଉ ବିଧ କହିଲେ ଛନ୍ଦ ଆମେ କହୁଛେ, ଯୋଉ ମୂଳ ଯୋଉ ରହିଲା ସତ୍ୱରଜ ତମ ତିନି ଯୋଉ ରହିଲା ମୂଳ, ତାର ଯୋଉ ଛନ୍ଦ ରହୁଛି, ଯୋଉ ଜଏଣ୍ଟ ହେଇକି ରହୁଛି, ସେ ପାଞ୍ଚଟା ବିଧ ରହୁଛି। ସେ କଣ ନା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ପାଞ୍ଚଟା ଇନ୍ଦ୍ରିୟ ହଉଛି ପଞ୍ଚଟି ପଞ୍ଚମୂଳ ଛନ୍ଦ। ଆଉ କଣ ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେଣ ବଢଇ, ଇଏ ଯେମିତି ଛୋଟ ହେଇକି ବଢିଲା ଭଳିଆ। ତ ଆଉ ଗୋଟିଏ କଣ ହେଇଛି, ପଞ୍ଚ ଛନ୍ଦ ଆସିଲା, ତାପରେ ଆସିଲା ଷଡ଼ାତ୍ମା, ଛଅଟି ଆତ୍ମା ରହିଛି। ଆତ୍ମା କହିଲେ ଆମେ ଆତ୍ମାକୁ ବୁଝିବାନି, ଆତ୍ମା କହିଲେ ସ୍ୱଭାବ। ତେଣୁ ଛଅଟି ସ୍ୱଭାବ ତାର ଅଛି। ଇଏ ଥିଲେ ଆମର ଟୀକାକାର ଶ୍ରୀଧର ସ୍ୱାମୀ କହିଲେ ଯେ ଷଡ଼ ଯୋଉ ଆତ୍ମା କୁହାଯାଇଛି ସେ କଣ ଷଡ଼ ଉର୍ମୟ କୋଷାଃ ଆତ୍ମନଃ ସ୍ୱଭାବାଃ ଯସ୍ୟ ସହ, ଅର୍ଥାତ ଛଅଟି ଉର୍ମି ବା ଛଅଟି କୋଷ ହିଁ ସ୍ୱଭାବ ଯାହାର ସେ ଷଡ଼ାତ୍ମା ବା ଷଡ଼ାତ୍ମା। ସେ ଛଅଟି ଆତ୍ମା, ଛଅ କହିଲେ ଛଅଟି କୋଷ ବା ଛଅଟି ଉର୍ମି, ଢେଉକୁ କୁହାଯାଇଛି। ଛଅଟି ଢେଉ କଣ, ଉର୍ମି କଣ ନା ବୁଭୁକ୍ଷା, ପିପାସା ଆଉ ଶୋକ, ମୋହ ଏବଂ ଜରା, ମୃତ୍ୟୁ।
ଏ ଛଅଟି ହଉଛି ଢେଉ। ଜୀବନ ଭିତରେ, ଶରୀର ଭିତରେ ଏ ଛଅଟି ଢେଉ ନିଶ୍ଚିତ ଆସିବ। ଏ ଛଅଟି ଢେଉ ଯୋଉ ଆସେ, ଶୋକ ଆଉ ମୋହ, ଏ ବୁଭୁକ୍ଷା ଆଉ ପିପାସା, ଇଏ ପ୍ରାଣସ୍ୟ, ପ୍ରାଣର ଇଏ ହଉଛି ରୁ ଉତ୍ପତ୍ତି ହବ କ୍ଷୁଧା ଆଉ ତୃଷ୍ଣା। ମନରୁ ଉତ୍ପତ୍ତି ହବ କଣ? ମନର ଦିଟା ଢେଉ କଣ ନା ଶୋକ ଆଉ ମୋହ ମନର। ଆଉ ଦିଟା ଯୋଉ ହଉଛି ଦେହର ଦୁଇଟି ଢେଉ ଯାହା ଉର୍ମି ଆସିବ, ସେ ହଉଛି ଜରା ଆଉ ମୃତ୍ୟୁ, ମନର ଧର୍ମ, ଏବଂ ବୁଭୁକ୍ଷା ପିପାସା ହଉଛି ପ୍ରାଣର ଧର୍ମ। ଇଏ କହିଲେ ଛଅଟି ଉର୍ମି ଆସେ। ପୁଣି କହିଲେ ନାଇଁ ନାଇଁ, ଛଅଟି କୋଷ ମଧ୍ୟ ଅଛି। ଛଅଟି କୋଷ କଣ? ଆମେ ତ ପଞ୍ଚକୋଷ ପଢିଥିଲେ ଶରୀର, କିନ୍ତୁ ଆମେ ଯେ ଦେହ କଥା ଦେଖୁଛେ, ଏ ଦେହଟି ହଉଛି ଛଅଟି କୋଷ ରହିଛି ଦେହରେ। ମଜ୍ଜାନଃ ଶୁକ୍ରାତ, ଶୁକ୍ରରୁ ଦୁଇଟି ଉତ୍ପନ୍ନ ହୁଏ କୋଷ, ସେ ହଉଛି ସ୍ନାୟୁ, ଅସ୍ଥି, ଅସ୍ଥି ମଜା, ଏ ଦୁଇ। ତିନି, ସ୍ନାୟୁ, ଅସ୍ଥି, ଅସ୍ଥି ମଜା ଶୁକ୍ରରୁ ଉତ୍ପନ୍ନ ହେଲା ବା ଶୁକ୍ରରୁ ଶୁକ୍ରଜ ଶୁକ୍ରାତ, ଏବଂ ଆଉ ଶୋଣିତାତ, ଶୋଣିତ ରକ୍ତ ସହିତ ସମ୍ପର୍କ ହେଲା କଣ ନା ମାଂସ ଆଉ ବୁଝଉଛି ବା ଏମିତି ଛଅଟି ଦେଖନ୍ତୁ, ଅସ୍ଥି, ସ୍ନାୟୁ, ଅସ୍ଥି ମଜ୍ଜା, ତିନି ମାଂସ, ରକ୍ତ, ମେଦ, ଛଅ ଧାତୁ ବୋଲି ଆମେ ମଧ୍ୟ କହୁଛେ। ତେଣୁ ଇଏ ଛଅଟି ଯାକ ଉତ୍ପନ୍ନ ହଉଛି। ତେଣୁ ଆମେ କହିଲେ ଷଟ୍ କୋଷାହା ବୋଲି, ତାକୁ ଛଅଟି କୋଷ ବୋଲି କହିଛନ୍ତି। କିନ୍ତୁ ବାସ୍ତବିକ ଷଡ଼ାତ୍ମା କହିଲେ ଆଉ ଗୋଟିଏ କଥା କୁହାଯାଇଛି ଯେ ବାସ୍ତବିକ ଯେହେତୁ ସପ୍ତ ଧାତୁ କଥା କୁହାଯାଇଛି, ତେଣୁ ଛଅଟିକୁ ଆଉ ଏ ଧାତୁ ଗୁଡ଼ିକ ଯେହେତୁ ଅସ୍ଥି, ଶୁକ୍ର ଏଗୁଡ଼ା ସବୁ ଧାତୁ ଭିତରେ ଅଛନ୍ତି, ତେଣୁକରି ଏଠି କହିଲେ ଛଅଟି ଆତ୍ମା କହିଲେ ଛଅଟି ସ୍ୱଭାବ। କଣ ସେଇଟା ନା ଶରୀର ଛଅଟା ସ୍ୱଭାବ ହଉଛି କଣ? ଜାୟତେ, ଅସ୍ଥି, ବର୍ଦ୍ଧତେ, ବିପରିଣାମତେ, ଅବକ୍ଷୀୟତେ, ନଶ୍ୟତି। ଏ ଛଅଟି ସ୍ୱଭାବ ଅଛି। ତେଣୁ ଏ ଛଅଟି ସ୍ୱଭାବ ଯୁକ୍ତ ଯୋଉ ଶରୀର, ଇଏ ଶରୀରରେ ସପ୍ତ ତ୍ୱଗ, ଅଷ୍ଟ ବିଟପହ, ଛଅଟା ସପ୍ତ ତ୍ୱଗ, ସପ୍ତ ଧାତୁ, ସପ୍ତ ଛଅଟି ଧାତୁ, ରସ, ରସ ଯେ ଖାଦ୍ୟ ରସରେ ପରିଣତ ହୁଏ, ରସରୁ ଅଶ୍ରୁକୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ଅସ୍ଥିମଜା, ଅସ୍ଥିମଜାରୁ ଶୁକ୍ର। ଏଇ ଛଅଟି ଧାତୁ ଯୋଉ ଏ ସପ୍ତ ଧାତୁ, ଏ ସପ୍ତ ଧାତୁ ହଉଛି ସପ୍ତକ। ଏବଂ ଅଷ୍ଟ ବିଟପହ, ଆଠଟି ବିଟପ କହିଲେ ଆମର କୁହାଯାଇଛି ଯେ ଅଷ୍ଟ ବିଟପ ପଞ୍ଚଭୂତାନି ମନବୁଦ୍ଧି ଅହଙ୍କାର ଚେତି ବିଟପାହ। ଇଏ ଆଠଟି ହଉଛନ୍ତି ବିଟପ ଅର୍ଥ ବୃକ୍ଷ ସଦୃଶ୍ୟ। କିନ୍ତୁ ଜଗନ୍ନାଥ ଦାସ ଅଲଗା କହୁଛନ୍ତି, ବିଟପ କହିଲେ ଶାଖା, ଅଷ୍ଟ ଡାଳଟି ଏହାର ଆଠଟି ଶାଖା ବୋଲି, ବିଟପ କହିଲେ ଶାଖା ବୋଲି କୁହାଯାଇଛି। ତେଣୁ ଶାଖା କଥା ମଧ୍ୟ ଶାଖା ବିସ୍ତାର, ଆଠଟି ଡାଳ ମଧ୍ୟ ଅଛି ସଂସାର ବୃକ୍ଷର। ସେ ଆଠଟି ଡାଳ କଣ ନା ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ଆଠଟି। ନଅରେ ଆସିଲା ନବଦ୍ୱାର, ନଅଟି ଛିଦ୍ରାଣୀ। ନବାକ୍ଷ, ଅକ୍ଷ କହିଲେ ଯୋଉ ଛିଦ୍ର, ଅକ୍ଷ କହିଲେ ଅକ୍ଷ ନୁହଁ, ଅକ୍ଷ ମାନେ ଛିଦ୍ର। ଗବାକ୍ଷ କହିଲେ ଯେମିତି ଛିଦ୍ର କହୁଛେ ଆମେ, ଗବାକ୍ଷ କହିଲେ ଯେମିତି ଆମେ ଦେଖି ଛିଦ୍ର ଅଛି, ନବଦ୍ୱାର ଦେହି କହୁଛେ। ଏବଂ ଆଉ କଣ ଦଶା ଛଦି ପ୍ରାଣାହା ଛଦାହା ପତ୍ରାଣି ବିଦ୍ୟନ୍ତେ ଯସ୍ୟ ସହ ଦଶ ଛଦି, ଦଶଟା ପ୍ରାଣ ରହିଛି। ଦଶଟା ପ୍ରାଣ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ଆଦି। ଆଉ ପାଞ୍ଚଟି ହଉଛି ଆମର ପୁଲକ ଆଉ ଆମର ଧନଞ୍ଜୟ ଇତ୍ୟାଦି ରହିଛନ୍ତି, ସେ ପାଞ୍ଚ ପ୍ରାଣ। ଏମିତି ଦଶଟି ପ୍ରାଣ ରହିଛନ୍ତି, ଇଏ ଦଶ ପ୍ରାଣ। ଆଉ ଦୁଇଟି ଯୋଉ ରହିଛି ଦ୍ୱେ ଖଗୋ ହ୍ୟାଦି ବୃକ୍ଷ, ଏ ଆଦି ବୃକ୍ଷର ଦୁଇଟି ଖଗ ରହିଛନ୍ତି। ଦ୍ୱେ ଖଗ, ଦୁଇଟି ଖଗ ଯାହାର, ଖଗ ଅର୍ଥ ପକ୍ଷୀ, ଅର୍ଥାତ୍ ଏ ସର୍ରୂପକ ବୃକ୍ଷର ଦୁଇଟି ପକ୍ଷୀ, ଗୋଟିଏ ହେଲା ଜୀବ ଆଉ ଗୋଟିଏ ହେଲା ଈଶ୍ୱର। ଜୀବ ଈଶ୍ୱର ହଉଛନ୍ତି ଦୁଇଟି ପକ୍ଷୀ।
କାହିଁକି ନା ଜଗତରେ ଯୋଉ ରହିଛି ଯେତେ ସବୁ ଜଗତ ଗୋଟେ ଅଛି, ଶରୀର ଗୋଟେ ଅଛି। ଶରୀରରେ ଯୋଉ ପକ୍ଷୀ ରହିଛି ସେ ହଉଛି ଜୀବାତ୍ମା, ଯେ ଜଗତରେ ଯିଏ ରହିଛନ୍ତି ସେ ହଉଛନ୍ତି ପରମାତ୍ମା। ଏବଂ ଜଗତର ଯୋଉ ପରମାତ୍ମାଙ୍କର ଯୋଉ ଈଶ୍ୱର ଯାହାକୁ ଆମେ କହୁଛୁ, ସେ ଈଶ୍ୱରଙ୍କର ପ୍ରତିଫଳନ ମଧ୍ୟ ଶରୀର ଉପରେ ଆମର ପଡୁଛି। ଯାହା ହଉ, ତେଣୁ ଏମିତି ଅନେକ କଥା, ସୁନ୍ଦର କଥା ଆଜି ଆମେ ଦେଖୁଛେ। ତେଣୁ ଭଗବାନ ମଧ୍ୟ ସେମିତି ଅଟନ୍ତି। ଆଉ ତୁମେ ଏବସ୍ୟ ସତଃ ପ୍ରସୂତି, ତୁମେ ହଉଛ ଏ ଜଗତର ପ୍ରସୂତି କହିଲେ ଯେ ପ୍ରକୃଷ୍ଟେଣ ସୂତି ନାମ, ମାନେ ଉତ୍ପତ୍ତିକର୍ତ୍ତା, ଯେ ଜଗତର ଯେ ଉତ୍ପତ୍ତିକର୍ତ୍ତା, ଯାହାର ଜଗତ ଯାହାଠାରୁ ଉତ୍ପନ୍ନ ହେଇଛନ୍ତି ସେ ଜଗତ ପ୍ରସୂତି ହିଁ। ଏମନ୍ତ ବୃକ୍ଷ ରୂପ ଏହି ଉଶ୍ୱାସ କର ନାଥ ମହି। ତେଣୁ ଏ ଜଗତ ଶରୀର ରୂପକ ବୃକ୍ଷ ଯେହେତୁ ଆପଣ ବସବାସ କରିଛନ୍ତି, ଆପଣ ହିଁ ଏ ସଂସାରକୁ ଉଦ୍ଧାର କରନ୍ତୁ। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥକୁ ଦେଖନ୍ତି ସେ ଭିନ୍ନ, ଜ୍ଞାନୀଏ ଦେଖନ୍ତି ଏକ ମାୟାରେ ଦିଶୁତୁ ଅନେକ। ତାହେଲେ ବାସ୍ତବିକ ଭଗବାନ ହଉଛନ୍ତି ଉତ୍ପତ୍ତି ସ୍ଥିତି ଲୟ କାରଣ। ଯିଏ ଜନ୍ମ ଏବଂ ଉତ୍ପତ୍ତି ଏବଂ ସ୍ଥିତି ଲୟର ଜଗତ ତିନୋଟି କାରଣ ହଉଛନ୍ତି ଭଗବାନ। ଭଗବାନ ଜଗତକୁ ଉତ୍ପନ୍ନ କରନ୍ତି, ଭଗବାନ ଜଗତକୁ ପାଳନ କରନ୍ତି, ଭଗବାନ ଜଗତକୁ ସଂହାର କରନ୍ତି। ତେଣୁ ଯତୋ ବା ଇମାନି ଭୂତାନି ଜାୟନ୍ତେ ଯୋଉ କହୁଛେ, ଜେନ ଜାତାନି ଜୀବନ୍ତି ଯତ ପ୍ରୟନ୍ତି ଅଭିସମ୍ବିଶନ୍ତି ତଦ ବ୍ରହ୍ମେତି ବିଜିଜ୍ଞାସସ୍ୱ। ତାଙ୍କୁ ବ୍ରହ୍ମ ବୋଲି ଜାଣ, ଯାହାଙ୍କ ଠାରୁ ଜଗତ ଉତ୍ପନ୍ନ ହୁଏ, ଯାହାଙ୍କ ଠାରେ ପାଳନ ହୁଏ, ଯାହାଙ୍କ ଠାରେ ବିଲୟ ହୁଏ। ଏବଂ ଆଉ କଣ ହୁଏ ନା, ଏଇ ଯୋଉ ପରମ ପୁରୁଷ ତାଙ୍କୁ କଣ କରନ୍ତି, ମାୟାରେ ଗ୍ରସ୍ତ ଅଜ୍ଞାନୀ ବ୍ୟକ୍ତି ତାଙ୍କୁ ଅନେକ ରୂପରେ ଦେଖନ୍ତି। ଏକୋ ମାୟାଭି ପୁରୁରୂପ ଇଏତ। ତେଣୁ ଯୋଉ ପରମାତ୍ମା ଏକ ଅଟନ୍ତି, କିନ୍ତୁ ଅନେକ ରୂପରେ ଯୋଉ ଦେଖନ୍ତି, ଅଜ୍ଞାନ ଦେଖନ୍ତି ଏକ ବୋଲି। ତେଣୁ ଜ୍ଞାନୀ ଦେଖନ୍ତି ଯେ କେ। ଆଉ କଣ ନା ତୁଏ ସଂସାର ଦୁଃଖ ନାଶେ ଶରୀରୁ ବହୁ ନାନା ଅଂଶେ ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯମ। ଯାହା ହଉ ଭଲ ହେଲା। ତେଣୁ ତୁଳସୀଦାସ ବି ସେ କଥା କହିଲେ ଯେ ବିଛୁରତ ଏକ ପ୍ରାଣ ହରିଲେହି ଆବତ ଏକ ଦୁଃଖ ଦାରୁଣ ଦେହି। ତେଣୁ ଜଣେ ସନ୍ଥ ବ୍ୟକ୍ତି ପାଇଁ ଜଣେ ବିଛୁରତ ଏକ ପ୍ରାଣ ହରିଲେହି ଆବତ ଏକ ଦୁଃଖ ଦାରୁଣ ଦେହି। ଯେମିତି ଏଠି ବି ସେଇ ଚୌପାଇଟି ଯୋଉ ଆମର ଆମେ ଦେଖିବା ଯେ ଭଗବାନ ଆଗମନରେ ସାଧୁ ସନ୍ଥ ମାନେ ଖୁସି ହେଇ ପଡୁଛନ୍ତି ଏବଂ ଏମାନେ ଖଳମାନେ ଦୁଃଖ ଅନୁଭବ କରୁଛନ୍ତି। ଯାହା ହଉ, ତେଣୁ ଖଳ ଲୋଚନେ ଯମକାଳ ଯେତୋର ପାଦ ପଦ୍ମନାଭ କରନ୍ତି ଆତ୍ମଭାବେ ଭାବ, ତୋହର ନାମ ନାବ କରି ହେଳ ତରନ୍ତି ଭବ ବାରି। ସେମାନେ ସଂସାର ରୂପକ ବାରିକୁ ଅର୍ଥାତ୍ ସଂସାରରୁ ସେମାନେ ଉଦ୍ଧାର ହୁଅନ୍ତି। ଭୋନାଥ କମଳ ଲୋଚନ ମାୟାରେ ମୋହୁ ପ୍ରାଣୀ ମନ, ଯେତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହୁଅନ୍ତି। ଏଠି ଯୋଉ ଗୋଟେ କଥା ନିରୁଦ୍ଧ କଥା କୁହାଯାଉଛି, ଏଠି ବାସ୍ତବିକ ଛନ୍ଦ ଛନ୍ଦରେ ପ୍ରତ୍ୟେକ ଶ୍ଲୋକରେ ନିରୁଦ୍ଧ କଥା କୁହାଯାଉଛି ଯେ ସଂସାରରୁ ତ୍ୟାଗ କରି ତୁମେ ଭଗବତ ଆଶ୍ରୟ ନିଅ, ଭଗବତ ଆଶ୍ରୟ ନିଅ। ଆଉ ତୀର୍ଥ ଯୋଉ କରୁଛ, ତୀର୍ଥ ସେବନ ଦାନ ତପେ ତରିଲୁ ବୁଲୁଥାନ୍ତି ଥକେ, କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏଁ, ତୋପାଦେ ନକରି ଆଦର ହୃଦୟ ବହନ୍ତି ଅହଙ୍କାର। ଏବଂ ଆଉ କଣ ନା ମାୟା ପଟଳକୁ ତ୍ୟାଗ କରି ତୀର୍ଥ ସେବନ ଦ୍ଵାରା କେହି କହନ୍ତି ଯେ ଆମେ ତରିଯିବୁ ବୋଲି। ତେଣୁ ଏମାନେ ଯୋଉ ତୀର୍ଥ ସେବନ ଆଦି କରି ଭେଦନ୍ତି ବ୍ରହ୍ମଲୋକ ଯାଏ, ବ୍ରହ୍ମଲୋକ ପର୍ଯ୍ୟନ୍ତ ଗମନ କରନ୍ତି, ଅର୍ଥାତ ପୁଣ୍ୟ ବଳ ହେତୁ। କିନ୍ତୁ ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ, ପ୍ରତ୍ୟାବର୍ତ୍ତନ ଅଛି, କିନ୍ତୁ ପରମାତ୍ମାକୁ ଜାଣିଲା ପରେ ତାଙ୍କଠାରେ ଶରଣ ହେଲା ପରେ ତୋପାଦେ ନ କରି ଆଦର ହୃଦୟ ବହନ୍ତି ଅହଙ୍କାର, ସେଇମାନେ ହିଁ ଅହଙ୍କାର ଗ୍ରହଣ କରନ୍ତି। ଅର୍ଥ ଅହଙ୍କାରରେ ପୁଣ୍ୟ କଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହବ ନାହିଁ। କର୍ମଫଳ ହେତୁ ତୁମେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାର, କିନ୍ତୁ ପୁନରାବର୍ତ୍ତନ ହବ, ପୁନଃ ଆବର୍ତ୍ତନ ହବ, ଫେରିବ ତମେ। ତେଣୁ ତହୁଁ ପଡନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି। ତେଣୁ ନିଜର କର୍ମଫଳ ହେତୁ ପୁଣ୍ୟ ଭୋଗ କଲେ ପୁଣି ଖସିଲା ପରେ ସେ ବିଭିନ୍ନ ଶରୀରରେ ବିଭିନ୍ନ ଯୋନିରେ ଜନ୍ମ ଗ୍ରହଣ କରିବେ, ପଶୁ ପକ୍ଷୀ ଇତ୍ୟାଦିରେ ଜନ୍ମ ଗ୍ରହଣ କରିବେ। ଯେତୋର ତହିଁ ମିତ୍ରପଣେ ଚିତ୍ତ ଖଟନ୍ତି ଅନୁକ୍ଷଣେ, ନିର୍ଭये ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମ ଶିରେ। ତେଣୁ ଯିଏ ଭଗବାନ ଏଠି ସ୍ତୁତି କରୁଛନ୍ତି ବ୍ରହ୍ମାଦି ଦେବତା ମାନେ ବ୍ରହ୍ମା ଶଙ୍କର ଯେ ହେ ପରମେଶ୍ୱର, ତୁମକୁ ନା ନୃତ୍ୟ କରନ୍ତି ଯମ ଶିରେ, ଯମର ଶିରରେ ସେମାନେ ନୃତ୍ୟ କରନ୍ତି। ଅର୍ଥାତ ପରମାତ୍ମାଙ୍କୁ ଚିନ୍ତନ କଲା ପରେ ଯମ ତାଙ୍କର କିଛି କରିପାରିବ ନାହିଁ। ଏବଂ ଆଉ କଣ ହବ ନା ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ, ଭକ୍ତଙ୍କ ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା। ତେଣୁ ଭଗବାନ ହଉଛନ୍ତି ସତ୍ୱ ନିର୍ମଳ ଗୁଣବାନ ବ୍ୟକ୍ତି ସେ ବା ପୁରୁଷ। ସତ୍ୱ ନିର୍ମଳ, ନିର୍ମଳ ମନଜନ ସୋମୟୀ ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଯେ ମୋ ଠାରେ କପଟ ଛଳ ନ ରଖେ ସେ ହିଁ ମତେ ପ୍ରାପ୍ତ ହୁଏ। ତେଣୁ ଏମିତି ଭଗବାନଙ୍କର ସ୍ୱରୂପକୁ ବା ଚିନ୍ତନ ଯେ କରେ ସେ ତତ୍ତ୍ୱକୁ ସ୍ତୁତି କରି କହୁଛନ୍ତି ଯେ ଆପଣ ଭକ୍ତଙ୍କ ପାଇଁ ଅବତୀର୍ଣ୍ଣ ହୁଅନ୍ତି। ଆଉ ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା, ବେଦରେ ଏବଂ ବିଭିନ୍ନ ଶାସ୍ତ୍ରରେ ମୁନିମାନେ ଯାହା କହିଛନ୍ତି ଯେ ତପସ୍ୟା ସମାଧି ଯୋଗ କ୍ରିୟା ଦ୍ୱାରା ଯାହାକୁ ଆମେ ପ୍ରାପ୍ତ ହଉ, ଯୋଉ ନିର୍ବିକଳ୍ପ ସମାଧିରେ ଆମେ ଯାହାକୁ ଅନୁଭବ କରୁ, ସିଏ ଅବତୀର୍ଣ୍ଣ ହୁଅନ୍ତି ଧରାପୃଷ୍ଠରେ। ତୋର ଆରାଧନୁ ନାହିଁ ଅନ୍ୟ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ। କହିଲେ ତୁ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛୁ ଏବଂ ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବ କେମନ୍ତେ। କହିଲେ ତୁମର ଅବତାର ହବା କଥା, ତେଣୁ ତୁମେ ହିଁ ଆସିବ। ତେଣୁ ଭଗବାନଙ୍କର ଯୋଉ ଗୁଣ କୀର୍ତ୍ତନ ଗୁଡ଼ିକ କିଏ ବା ପ୍ରକାଶ କରିପାରିବ, ତେଣୁ ବର୍ଣ୍ଣନା କେହି କରିପାରିବ ନା। ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦୟ ପରିମାଣି, ତୋ ପାଦ ପୂଜାର ବିଧାନ ଏଣେ ଯେ ହୁଅନ୍ତି ସାବଧାନ। କହିଲେ ତୁମର ପାଦ ପୂଜା କରିକି ତୁମକୁ ଚିନ୍ତନ କରିବା ଉଚିତ। ତାହେଲେ କଣ ହବ ନା ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବଗ୍ରାହୀ। ଯିଏ ଭଗବାନଙ୍କୁ ଚିନ୍ତନ କରି ତାର ଜୀବନ ଦିନଚର୍ଯ୍ୟା କରୁଥିବ, ଜୀବନ ତାକୁ ଅତିବାହିତ କରୁଥିବ, ତାହେଲେ କଣ ହବ, ତାର କେବେ ହେଲେ ଜନ୍ମ ମରଣ ଚକ୍ରରେ ସେ ପଡିବ ନାହିଁ। ଜନ୍ମ ମରଣ ଚକ୍ରରେ ସେଇମାନେ ପଡନ୍ତି ଯୋଉମାନେ ପାପଗ୍ରସ୍ତ। ଉଶ୍ୱାସ କର ନାଥ ମହି, ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ। କହିଲେ ହେ ପଦ୍ମନାଭ, ଆମେ ସ୍ୱର୍ଗରେ ବସିକି ତୋର ପାଦକୁ ଦେଖିବୁ, ତୋ ପାଦ କିପରି ଧରାରେ ପଡିବ ଏବଂ ଧରା ଉଶ୍ୱାସ ହବ। ଏବଂ ମନୁଷ୍ୟ ଲୀଳାଏ ତୋ ସଧ, ଯୋଉ ବ୍ରହ୍ମା ଦେବକୀଙ୍କ ଗର୍ଭରେ ରହି ସ୍ତୁତି ଥିବା ମୋହଗ୍ରସ୍ତ ହେଇଯାଇଛନ୍ତି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣିବା। ତେଣୁ ମତ୍ସ୍ୟ କଶ୍ୟପ ନୃସିଂହ କୋଳ ବାମନ ହଂସ ହେୟ ରାଜନ ଋଷି ଦେବବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ। ଭଗବାନ ଯୋଗମାୟା ଦ୍ଵାରା ଉତ୍ପନ୍ନ ହୁଅନ୍ତି, ନିଜେ ଆବିର୍ଭାବ ହୁଅନ୍ତି। ଆମେ ବି ଆବିର୍ଭାବ ହଉ, କିନ୍ତୁ ପ୍ରଭୁ ଆବିର୍ଭାବ ହୁଅନ୍ତି। ଆମ ଆବିର୍ଭାବ ଆମେ ଜାଣିପାରୁନା, କିନ୍ତୁ ପ୍ରଭୁଙ୍କ ଆବିର୍ଭାବ ପ୍ରଭୁ ନିଜେ ଜାଣନ୍ତି। ସେଥିଯୋଗୁଁ ସେ ସର୍ବଜ୍ଞ, ଆମେ ଅଳ୍ପଜ୍ଞ। ତେଣୁ ତିନି ଭୁବନର ଦୁଃଖକୁ ବିନାଶ କରି ଭଗବାନ ବ୍ରହ୍ମରାଶି ଆଜି ଜଗତକୁ ସୁସ୍ଥ ପ୍ରଦାନ କରିବେ। ଅବନୀ ଭାରା ଏବେ ଶରଣ ପଶିଲେ, ବ୍ରହ୍ମାଦି ସ୍ତୁତି ସମସ୍ତେ ସ୍ତୁତି କରୁଛନ୍ତି। ତାପରେ କଣ ହେଇଛି? ଦେବକୀ ମୁଖ ଚାହିଁ ଭଉଣୀ ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ, ସୁଧସ ହୋଇବେ ମେଦିନୀ। ଏମିତି ସକାଳ ପାଇଛି, ଦେବକୀଙ୍କୁ ଚାହିଁକିରି କହୁଛନ୍ତି ଯେ ତୋ ଗର୍ଭରେ ଜନ୍ମ ହେବେ ଭଗବାନ ନିଶ୍ଚିତ ଶୁଦ୍ଧ ଚୈତନ୍ୟ। କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା ସେହି। କହିଲେ ହେ ଆଇ, ଆଇ ଶବ୍ଦ ଏଠି କହିଛନ୍ତି ଅଲଗା ପ୍ରକାର। ଦେଖନ୍ତୁ, ଆଇ କହିବାର ଅର୍ଥ ହଉଛି ପରମାତ୍ମାଙ୍କ ଠାରୁ ବ୍ରହ୍ମାଙ୍କର ଉତ୍ପତ୍ତି। ତେଣୁ ପରମାତ୍ମାଙ୍କ ଠାରୁ ଯଦି ବ୍ରହ୍ମାଙ୍କର ଉତ୍ପତ୍ତି, ତାହେଲେ ବ୍ରହ୍ମାଙ୍କର ବାପା ହେଲେ ପରମାତ୍ମା। ଯଦି ପରମାତ୍ମା ଯଦି ଦେବକୀଙ୍କୁ ଜନ୍ମ ଦେଲେ, ତାହେଲେ ବ୍ରହ୍ମାଙ୍କର କଣ ହେବେ? ଦେବକୀ ଆଇ ହେବେ। ତେଣୁ ସେଇ କଥାଟାକୁ ସେ କହିଛନ୍ତି, କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା ସେହି। ତେଣୁ ଆଜି ମରଣ ଇଚ୍ଛା କରିଛି, ଜଗତ ରଖିବେ ତୁ ସୁତ ଅଚ୍ୟୁତ ମହିମା ଅନନ୍ତ। ଦେବତା ମାନେ କହୁଛନ୍ତି କାହିଁକି ଡରୁଛୁ ତୁ, ଡର ନା, ଅଚ୍ୟୁତ ଅନନ୍ତ। ଏକଥା ସବୁ ଦେବକୀ ଜାଣିପାରନ୍ତିନି। ତେଣୁ ଅରୁଣ ଉଚାଟ ଲାଗିଲା, ଯେତେବେଳେ ସକାଳ ପାଇ ପାଇ ଆସୁଛି, ଦେବତା ମାନେ ଆଉ ରହିପାରୁନା। ଶଙ୍କର ଆଦି କରି ଦେବେ ଚଳିଲେ ଯେ ଝାପୁରୀ। ତେଣୁ ସମସ୍ତେ ନିଜ ନିଜର ସ୍ଥାନକୁ ପଳେଇଛନ୍ତି। ଏବଂ ଶ୍ରୀହରି ଚରଣେ ମୋ ଚିତ୍ତ ସୁଜନେ ହିତେ କଲି ଗୀତ, ଦଶମ ସ୍କନ୍ଧ ଏହୁ ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, ପୁରାଣ କରି ଗୀତରସ କହିଲା ଜଗନ୍ନାଥ ଦାସ। ତେଣୁ ଆଜି ଭଗବାନଙ୍କ ସ୍ତୁତି କଥା ଯୋଉଟା ଆମେ ତୃତୀୟ ଅଧ୍ୟାୟରେ ପଢୁଛେ, ଇଏ ତୃତୀୟ ଅଧ୍ୟାୟ ହଉଛନ୍ତି ଶ୍ରୀମଦ ଭାଗବତ ମହାପୁରାଣର ସଂସ୍କୃତର ଦ୍ୱିତୀୟ ଅଧ୍ୟାୟ। ତେଣୁ ପ୍ରଥମ ଅଧ୍ୟାୟ ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, ପ୍ରଥମ ଦ୍ୱିତୀୟ ହେଇଗଲା ପରେ ଆଜି ଦ୍ୱିତୀୟଟି ତୃତୀୟରେ ପରିପ୍ରକାଶ ହଉଛନ୍ତି। ଏପରି ବି ଚାଲିବ। ଯାହା ହଉ ଭଗବାନଙ୍କ ସ୍ୱରୂପକୁ ଦେଖିଦେଲା ପରେ ସେ ଶରୀରଟା ଯୋଉ ଉତ୍ପନ୍ନ ହଉଛି, ସଂସାର ରୂପକ ଶରୀର ହଉ ବା ସଂସାର ଗୋଟିଏ ଶରୀର, ଭଗବାନଙ୍କ ବିରାଟ ଶରୀର ଯାହାକୁ ସମଷ୍ଟି ଶରୀର ବୋଲି କୁହାଯାଏ। ତେଣୁ ଯୋଉ ପୁରୁଷ ସୂତ୍ରରେ କୁହାଯାଇଛି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ସ୍ପୃତ୍ୱା ବା ସର୍ବତ ବୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଭଗବାନ ଇଏ ମାନେ ବ୍ରହ୍ମାଣ୍ଡରୁ ଆଉ ଦଶାଙ୍ଗୁଳ ଉର୍ଦ୍ଧ୍ୱରେ ଅଛନ୍ତି ବୋଲି କୁହାଯାଏ। ତେଣୁ ସେ ସୂକ୍ଷ୍ମ ବିଚାର ସ୍ୱତନ୍ତ୍ର ଅଛି। ସମୟ ଦିଟା 8:30 ନେଇଗଲେଣି, 8:20 ସମୟ ଥିଲା, 10 15 11 ମିନିଟ ନେଇଗଲେଣି। ତେଣୁ ସେ ବିଚିତ୍ର ଯୋଉ ସଂସାର ଦେଖୁଛେ, ସଂସାରଟା ହଉଛି ସମ୍ପୂର୍ଣ୍ଣ ପରମାତ୍ମାଙ୍କର ସ୍ଥୂଳ ଶରୀର। ଜୀବାତ୍ମାର ଏଇ ଶରୀର ହଉଛି ଏ ଜଗତରେ ପରମାତ୍ମା ଅଛନ୍ତି, ପରମାତ୍ମା ଭିତରେ ଅଛନ୍ତି, ଜଗତଟା ପ୍ରତୀତି ହଉଛି। ତେଣୁ ଯୋଉ ଜଗତଟା ପ୍ରତୀତି ହଉଛି ପରମାତ୍ମାଙ୍କର ବିରାଟ ଶରୀର, ଯାହାକୁ କୃଷ୍ଣ ଅର୍ଜୁନକୁ କୃଷ୍ଣ ଦେଖେଇଥିଲେ ଯୋଉ ଯେ ବାସ୍ତବିକ କୃଷ୍ଣ ନିଜ ସ୍ୱରୂପରେ ଦେଖେଇ ନଥିଲେ ଯେ ମୋର ରୂପରେ ଦେଖେ, ଯଦ୍ୟପି ଗୀତାରେ ସେ କଥା କୁହାଇଛନ୍ତି ଯେ ମତେ ଦେଖେ କେମିତି ମୁଁ ବିଚିତ୍ର ରୂପ ଅଟେ, ଅନେକ ଭକ୍ତ ଅନେକ ବାହୁ ରଦଭକ୍ତ ନେତ୍ର ଅନେକ କଥା କୁହାଯାଇଛି ସେଗୁଡାକ। ତେଣୁ ସେ ବିଚିତ୍ରତା ଯୋଉ ଦେଖେଇଥିଲେ ଅର୍ଜୁନଙ୍କୁ, ବାସ୍ତବିକ ଏ ଜଗତରେ ନିଜର କେମିତି ବିଚିତ୍ରତା। ତେଣୁ ଯାହା ହଉ ଭଗବାନ ଆଜି ଅବତୀର୍ଣ୍ଣ ହେଇନାହାନ୍ତି, ଆସନ୍ତା କାଲି ଆସନ୍ତା ପର୍ଯ୍ୟାୟରେ ନିଶ୍ଚିତ ଅବତୀର୍ଣ୍ଣ ହେବେ, ଭଗବାନଙ୍କର ଅବତାର ହବ, ତେଣୁ ଆବିର୍ଭାବ ହବ। ଆମେ ଜନ୍ମ କହିବାନି, କୃଷ୍ଣଙ୍କର ଜନ୍ମ କହିବାନି। ତେଣୁ ଗୋଟିଏ କଥା ଏଇଠୁ ଆମେ ଶିଖିବା ଯେ ଆବିର୍ଭାବ ଯେମିତି ହଉଛନ୍ତି ଭଗବାନ ଆବିର୍ଭାବ ହେଲେ ଶରୀର ଭିତରେ, ଦେବକୀ ଗୋଟିଏ ଜୀବ ଦେବକୀ ଗର୍ଭରେ ଆବିର୍ଭାବ ହେଲେ, ତେଣୁ ଆଉଛନ୍ତି ସେମାନେ ମଧ୍ୟ ଗୋଟିଏ ଗୋଟିଏ ଜୀବାତ୍ମା, ସେମାନଙ୍କର ଆବିର୍ଭାବ ବି ହଉଛି। ତେଣୁ ଆମେ କେବେ କାହାକୁ କହିବାନି ନାଶ ହୁଏ ଶରୀର, ଆତ୍ମାର ଜନ୍ମ ଆଉ ନାଶ ନାହିଁ। ତେଣୁ ବାସାଂସି ଜୀର୍ଣ୍ଣାନି ଯଥା ଆମର ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ବୋଲି କହୁଛି ଗୀତାରେ। ଏବଂ ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକଃ ନଚୈନମ କ୍ଲେଦୟନ୍ତ୍ୟାପଃ ନ ଶୋଷୟତି ମାରୁତଃ। ଏଇ ଯୋଉ ଆତ୍ମା, ଏ ଆତ୍ମା ସତ୍ତାକୁ ସର୍ବତ୍ର ଅନୁଭବ କରିବା, ସେ ସବୁଠି ଅଛି। ଯଦି ଆତ୍ମସତ୍ତାକୁ ସବୁଠି ଅନୁଭବ କରିବା, ତାହେଲେ କାହା ପ୍ରତି କ୍ରୋଧ ଦ୍ୱେଷ କିଛି ଆମର ଅନୁଭବ ହବନି। ସମସ୍ତଙ୍କ ପାଖରେ ଯୋଉ ଭ୍ରାତୃତ୍ୱ ପ୍ରେମ, ଯୋଉ ଆନନ୍ଦ, ସେ ଆନନ୍ଦ ସଞ୍ଚାର ହବ। ଯାହା ହଉ ଏ ଆନନ୍ଦ ସମ୍ଭବ କି ନ ହବ, ପୂର୍ବରୁ ହଉଥିଲା କି ନ ହଉଥିଲା କହିପାରିବାନି। ଇଏ କିଛି ସତ୍ର ଦୁର୍ଲଭ, ସେ ହଉଛନ୍ତି ମା ପ୍ରଣତି ମା। ତେଣୁ ଅମନ୍ତ୍ର ମକ୍ଷର ନାସ୍ତି ନାସ୍ତି ମୂଳ ମହୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ ଦୁର୍ଲଭ। ତେଣୁ ଆମରି ଭଳି ଅଯୋଗ୍ୟ ପୁରୁଷ ମାନଙ୍କୁ ଆଣି ବାପା ମା ମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ତ ବୟସ୍କ ବୟୋଜ୍ୟେଷ୍ଠ, ସମସ୍ତଙ୍କୁ ପ୍ରଣାମ କରି ବାଣୀକି ବିଶ୍ରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣାମ ଆପଣଙ୍କୁ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଯାହା ହଉ ଆଜି କିଭଳି ଭାବରେ ଭଗବାନଙ୍କର ଗର୍ଭଗତ ଆତ୍ମାକୁ ବା ଭଗବାନଙ୍କୁ କିଭଳି ଭାବରେ ଦେବତା ମାନେ 33 କୋଟି ଦେବାଦେବୀ ବ୍ରହ୍ମାଙ୍କ ସମେତ ସମସ୍ତେ ସ୍ତୁତି କରିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଦେହ କିଭଳି ଭାବରେ ଯେ ଗୋଟେ ଫଳ, ଦେହ 1 ଫଳ 2 ମୂଳ 3 ବକଳ 7 ଡାଳ 8 ଆଉ ନବମ ଛିଦ୍ର 10 ଇନ୍ଦ୍ରିୟ, ଏଇଭଳି ଭାବରେ ଯୋଉ ଜୀବ ପରମ ବେନି ବୃକ୍ଷେ ବେନି ପକ୍ଷୀ ବୃକ୍ଷେ ବାସ କରନ୍ତି। ତ ହିଁ ଏଇ ସବୁ ଯୋଉ କଥା ଅତି ସୁନ୍ଦର ଭାବରେ ଆଲୋଚନା ଭିତରେ ଆମେ କିଭଳି ଭାବରେ ସଂକର୍ଷଣଙ୍କର ଉତ୍ପତ୍ତି, ମା ଯୋଗମାୟାଙ୍କର ଉତ୍ପତ୍ତି ଆଉ ଅଷ୍ଟମ ଗର୍ଭରେ ଭଗବାନଙ୍କର କିଭଳି ଭାବରେ ପ୍ରକଟ ର ପର୍ଯ୍ୟାୟକୁ ଆପଣ ବର୍ଣ୍ଣନା କରିଛନ୍ତି ଯେ କି ସେ ଶୁକ୍ର ଶୋଣିତରେ ସୃଷ୍ଟି ହେଇନାହାନ୍ତି, କିଭଳି ଜ୍ୟୋତି ଭାବରେ ସେ ପ୍ରକଟିତ ହେଇଛନ୍ତି ଆଉ ସେଇ ଜ୍ୟୋତିକୁ ମା ଦେବକୀ ଦେଖିଛନ୍ତି, ଯାହାକୁ କି ତାଙ୍କ ମନରେ ରଖିକି କିଭଳି ଭାବରେ ଭଗବାନଙ୍କୁ ସେ ଗର୍ଭରେ ଧାରଣ କରିଛନ୍ତି। ଦେବୀଙ୍କର ଯୋଉ ସ୍ତୁତି, ଏ ସ୍ତୁତି ହିଁ ଅନନ୍ୟ ଥିଲା। ଆଜିର ଏ ଯୋଉ ସାହିତ୍ୟିକ କବିବନ୍ଧୁ ପରିବାର ଦ୍ଵାରା ଆୟୋଜିତ ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆସନ୍ତା ଅଧ୍ୟାୟରେ ଆମେ ଭଗବାନଙ୍କର ପ୍ରକଟିତ ରୂପକୁ ଆମେ ସମସ୍ତେ ଅନୁଭବ କରିବା। ଆମେ ତ ଭାବୁ ଏଇଠି ହିଁ ପ୍ରକୃତରେ ଭଗବାନଙ୍କର ପ୍ରକଟ ହଉଛି, ଭଗବାନଙ୍କର ଲୀଳା ଖେଳା ଆମେ ସବୁ ଦେଖୁଛୁ ବା ଆପଣମାନଙ୍କ ମୁଖରୁ ଯାହା ଶୁଣି ଆମେ ନିଜେ ନିଜେ ଅନୁଭବ କରୁ ଭଗବାନଙ୍କ ଲୀଳା ଏଇଠି ଚାଲିଛି, ଯାହା ଅତି ସୁନ୍ଦର ଭାବରେ ଆପଣ ତାକୁ ଆଜି ବର୍ଣ୍ଣନା କରିଛନ୍ତି ଦୀର୍ଘ ଦେଢ ଘଣ୍ଟା ଧରି। ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଯେତେ ଆପଣଙ୍କୁ ଧନ୍ୟବାଦ ଦେଲେ ବି କମ ହବ। ଔପଚାରିକତା ଦୃଷ୍ଟିରୁ କେବଳ ଆପଣଙ୍କୁ ପ୍ରଣାମ ଜଣାଇ କୃତଜ୍ଞତା ଜ୍ଞାପନ କରୁଛି। ପରିବାର ପକ୍ଷରୁ ଆପଣଙ୍କୁ ଦୁଇ ପଦ ଶୁଭାଶୀର୍ବାଦ ପ୍ରଦାନ କରିବା ପାଇଁ ନିବେଦନ ରଖିବି। ଆମ ସହିତ ଉପସ୍ଥିତ ଅଛନ୍ତି ପୂଜ୍ୟ ପଣ୍ଡିତ ପ୍ରବାଚକ, ଯିଏକି ଜୀବନ ଦର୍ଶନ ପୁସ୍ତକର ରଚୟିତା ପଣ୍ଡିତ ଗବେଷକ ପଦ୍ମନାଭ ପାଣିଗ୍ରାହୀ ମହୋଦୟ। ମୁଁ ନିବେଦନ ରଖିବି ଆଜିର କାର୍ଯ୍ୟକ୍ରମରେ ପୂଜ୍ୟ ପଣ୍ଡିତଜୀଙ୍କୁ ଦୁଇ ପଦ ସୁଭାଷ। ମ୍ୟୁଟ ହେଇଯାଇଛି। ପ୍ରଣାମ, ପ୍ରଣାମ।
ହରି ଓମ୍। ମର୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳେ ଅନନ୍ତ କୋଟି ପ୍ରଣାମ। ଯାହା ହଉ, ସାହିତ୍ୟ କବି ବନ୍ଧୁ ପରିବାରର ସଭାପତି ମହୋଦୟ, ସମ୍ପାଦିକା ମହୋଦୟା, ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ସାଧୁ ସନ୍ଥ ମାତୃମଣ୍ଡଳୀ ଏବଂ ଆଜିର ପ୍ରବାଚକ ପ୍ରଦୀପ୍ତ ଆଚାର୍ଯ୍ୟ ମହୋଦୟ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଯାହା ହଉ, ସୁନ୍ଦର ପରିବେଶ ଏଇ ଭାଗବତର, ଯେଉଁଠାରେ କି ଶୁକଦେବ ମହାରାଜ ସେତେବେଳେ ସେ ସମାଧିସ୍ଥ ହେଇଯାଇଥିଲେ ବୋଲି ଶାସ୍ତ୍ର କହନ୍ତି। ସେ କହୁଥିଲେ ଯେ ମୁଁ କହିନି, ଏଇ ଦଶମ ସ୍କନ୍ଧ ମୋ ଭିତରୁ କେହି ଜଣେ କହୁ। ବାଙ୍ଗ୍ମୟ ତତ୍ତ୍ୱ, ତାରି ଭିତରେ ସମସ୍ତ ତତ୍ତ୍ୱକୁ ଆଜି ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ କହିଛନ୍ତି ଯୋଉ ଆମର ପ୍ରଦୀପ ଆଚାର୍ଯ୍ୟ ମହୋଦୟ, ସେ ସଦାବେଳେ ସରଳ, ସୁନ୍ଦର, ସାବଲୀଳ ଭାବରେ କଥା ଗୁଡ଼ିକୁ ଏପରି ବୁଝେଇ ଦିଅନ୍ତି, ସମସ୍ତେ ବୁଝିବା ପାଇଁ ସରଳ ହେଇଯାଇଥାଏ। ତେଣୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ସେ କହୁଛନ୍ତି ଯୋଗମାୟାକୁ ଧରି, ଯୋଗମାୟା ସମାବୃତ ଜାମାୟା ଦେବେ ଅଗୋଚର, ଯାହାର ମାୟା ଦେବଙ୍କୁ ଅଗୋଚର, ସେଇ ଦୈବୀ ହେସା ଗୁଣମୟୀ ମମ ମାୟା ଦୂରତ୍ୱୟା, ମୋର ମାୟାକୁ କେହି ଅତିକ୍ରମ କରିପାରିବେ ନାହିଁ। ସେ ଯୋଗମାୟାକୁ ଧରିକି ସେ ସାଙ୍ଗରେ ଆସିଛନ୍ତି, ଯୋଉଟାକୁ ସେ ଟ୍ରାନ୍ସଫର କରିଦେଇଛନ୍ତି। ଆଜି ମଧ୍ୟ ହେଇପାରୁଛି କଣ ଯୋଉ ବେବି ଟ୍ୟୁବ, ସେଇଥିରେ ମଧ୍ୟ ଛୁଆ ଜନ୍ମ ହେଲେଣି, ଟ୍ରାନ୍ସଫର ମଧ୍ୟ ହେଇପାରୁଛି, ଛୁଆ ଟ୍ରାନ୍ସଫର ହେଇପାରୁଛି। ଆଜିକାଲି ମଧ୍ୟ କଣ ଏଇ ଯୋଉ ରିମୋଟ ମଧ୍ୟ ଛୁଆ ଜନ୍ମ କରିବେ ବୋଲି ହେଇଗଲାଣି। ଯଦି ସେୟା ହେଇପାରୁଛି, ଯେତେବେଳେ ଭଗବାନ ସ୍ୱୟଂ ଯେତେବେଳେ ଆଣିଛନ୍ତି, ଯୋଗମାୟାକୁ ଆଣିଛନ୍ତି, ସେଇଟା କାହିଁ ଅସମ୍ଭବ? ଅବଶ୍ୟ ଅସମ୍ଭବ କଥା ନୁହେଁ। ଠିକ ଅଛି। ତେଣୁ ଭଲ ସୁନ୍ଦର ଭାବରେ କଥାକୁ କହିଛନ୍ତି। ଆଉ ଯୋଉ କହିଛନ୍ତି ଇଏ ଭଲ ସୁନ୍ଦର ସୁଖ ମୂଳ ହେଲା ସତ୍ୱ ରଜ ତମ ମଧ୍ୟେ ତିଷ୍ଠନ୍ତି ରାଜସାହା ସାହା। ଆମେ ଯେମିତି କର୍ମ କରିବା, ସାତ୍ವಿକ ଗୁଣ କଲେ ସାତ୍ୱିକ ଫଳ, ରାଜସିକ କଣ ରାଜସିକ ଫଳ, ତାମସିକ ଫଳ ହେଲେ ତାମସିକ ଫଳ ଆମେ ପ୍ରାପ୍ତି ହେବା। ସିଏ ହେଲା ଆମ ରସ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଯୋଉ ଚାରୋଟି ରସକୁ ସେ ସୁନ୍ଦର ଭାବରେ କହିଛନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ତାର ତନ୍ମାତ୍ରା ହେଲେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ତାକୁ ମଧ୍ୟ ସେ ସିଦ୍ଧ ବୋଲି କହିଛନ୍ତି। ଷଡ଼ ଆତ୍ମାକୁ ଭଲ ଭାବରେ କହିଛନ୍ତି। ବୁଭୁକ୍ଷା ପିପାସା ଶୋକ ମୋହ ଜରା ମୃତ୍ୟୁ ତାକୁ ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ତାକୁ କହିଛନ୍ତି ଷଡ଼ କୋଷ ଏବଂ ଷଡ଼ ଉର୍ମି ବୋଲି ସେ ବର୍ଣ୍ଣନା କରିଛନ୍ତି। ଇଏ ତାପରେ ଆଉ କଣ କରିଛନ୍ତି ନା ଷଡ଼ ଆତ୍ମା ଯୋଉ ସ୍ୱଭାବକୁ କହିଛନ୍ତି, ଆମର ଯୋଉ ଛଅଟା ସ୍ୱଭାବ ରହିଛି କଣ ନା ଜୀବନର ଗତିବିଧି ଅସ୍ତି ଜାୟତେ ବର୍ଦ୍ଧତେ ପରିଣମତେ ଅବକ୍ଷୀୟତେ ବିନଶ୍ୟତି, ଏଇଭଳି ଭାବରେ ଜୀବ ଗତି କରୁଛି, ମାତୃଗର୍ଭରେ ରହିଯାଉଛି। ଅସ୍ତି କଷ୍ଟ ଜନ୍ମ ହଉଛି, ଜନ୍ମ ଦୁଃଖ ପ୍ରାପ୍ତ ହଉଛି, ରୋଗ ଦୁଃଖ ପ୍ରାପ୍ତ ହଉଛି, ଜରା ଦୁଃଖ ପ୍ରାପ୍ତ ହଉଛି। ଏଇ ଛଅଟା ଗତିରେ ଜୀବ ଚାଲିଛି। ଆଉ କଣ ଷଡ଼ ରସ ଅନୁଭବ କରୁଛି, କଟୁ, ତିକ୍ତ, ଲବଣ, ମଧୁର, କଷାୟ, ଏଗୁଡ଼ା ସବୁ ଗ୍ରହଣ କରୁଛି। ତାପରେ ସପ୍ତ ଧାତୁ ଅସ୍ଥି, ମଜା, ରକ୍ତ, ମାଂସ, ମେଦ, ତ୍ୱଚା ଆଉ ଚର୍ମ, ଇଏ ମଧ୍ୟ ଇଏ ଆଚ୍ଛାଦିତ ହେଇକିରି ରହିଛି, ଯୋଉଟା ବକଳ ଭାବରେ କହୁଥିଲେ। ଆଉ କଣ ହଉଛି ଅଷ୍ଟ ଶାଖା, ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ଇଏ ମଧ୍ୟ ବର୍ଣ୍ଣନା କରିଛନ୍ତି ଅଷ୍ଟ ଶାଖା ଭିତରେ। ନଅଟି ଗବାକ୍ଷ ଅର୍ଥ ନବଦ୍ୱାର ପୁର ଦେଇ, ନଅଟି ଛିଦ୍ର ଅଛି, ନଅଟି ଦ୍ୱାର ଅଛି, ତାରି ଭିତରେ ରହିଛି କିଏ ସେ ନା ଜୀବ ରହିଛି, ପରମକୁ ଲକ୍ଷ୍ୟ କରୁଛି। ତାହେଲେ 10 ପତ୍ର ହେଲା 10 ପ୍ରାଣ, ପ୍ରାଣ ଅପାନ ବ୍ୟାନ ଦ୍ୟାନ ସମାନ ନାଗ କୂର୍ମ ଧନଞ୍ଜୟ ଏ ପ୍ରଭୃତି, ଇଏ ହେଲେ 10। ଇଏ ଜଣା ଦୁଇଟି ପକ୍ଷୀ ରହିଲେ ଜୀବ ପରମ। ଜୀବ ରହିଲା ଦୁଇଟି ପକ୍ଷୀ ହେଲେ ପରମ ରହିଲେ ଉପରେ, ଜୀବ ରହିଲା ତଳେ। ଜୀବ ଦେଖୁ କେତେ ଶାନ୍ତିରେ ରହିଛି, କେତେ ଆନନ୍ଦ ଭୋଗ କରୁଛି। ଏକ ହିଁ ଆଜିର କହୁଥିଲେ ଗୋଟେ କଣ ଆନନ୍ଦ ପରମ ବ୍ରହ୍ମ ଆନନ୍ଦାତ ଇମାନି ଭୂତାନି ଯାଏ, ସେଇ ଯୋଉ ଆନନ୍ଦ କେତେ ପାଉଛନ୍ତି, ଶାନ୍ତି ପାଉଛନ୍ତି। ଯଦି ଜୀବ ଚାହୁଁଛି ଉପରକୁ ଉପରକୁ ଉଠୁଛି, ତାହେଲେ ସେ ପାଇପାରୁଛି। ଯଦି ତଳକୁ ଚାହିଁ ଦଉଛି, ଇଏ ତଳେ ଯୋଉ ରହିଲା ବିଷୟ ଶକ୍ତି ହେଇକିରି, ଏ ସଂସାରଟା କେଡ଼େ ସୁନ୍ଦର ହେଇଛି, ତାର କାମନା ଆସିଲା, ସେଇ କାମନାର ବଶୀଭୂତ ହେଇକି ସେ ଅଧୋଗାମୀ ହଉଛି। ତେଣୁ ଏଇ ଯୋଉ ଜୀବ ତାକୁ ଚଳଉଛନ୍ତି ନା ସୃଷ୍ଟିକର୍ତ୍ତା ତାକୁ ଚଳଉଛନ୍ତି। ତେଣୁ ଜଗନ୍ନାଥ ଦାସ ହୁଅନ୍ତୁ, ବ୍ୟାସଦେବ ହୁଅନ୍ତୁ, ଶ୍ରୀଧର ସ୍ୱାମୀ ହୁଅନ୍ତୁ, ସୁନ୍ଦର ଭାବରେ ସେଇଗୁଡ଼ିକ ଯୋଉ ଉପସ୍ଥାପନ କରି ଆଜି ଆମକୁ ଶୁଣେଇଲେ, ବହୁତ ସୁନ୍ଦର ମଧୁମୟ ହେଇଗଲା। ତାଙ୍କୁ ଭଗବାନ ଜଗନ୍ନାଥ କୃପା କରନ୍ତୁ, କରୁଣା କରନ୍ତୁ, ତାଙ୍କୁ ଜୀବତୁ ଶରଦ ଶତମ ଆମକୁ ଏଇଭଳି କହୁଥାନ୍ତୁ। ଆଉ ପ୍ରଣତି ମା ଯେଉଁ ପ୍ରୟାସ କରିଛନ୍ତି, ସମସ୍ତଙ୍କୁ ଏଇଭଳି ଡାକି ଆଲୋଚନା ହଉଛି, ଆଲୋଚନା ଭିତରେ ଆମେ ମଧ୍ୟ ବହୁତ କଥା ଶିକ୍ଷା କରିବାକୁ ହଉଛି। ତେଣୁ ଯେଉଁ ଭଗବାନ ଏକ ହି ବିପ୍ରା ସଦ୍ବିପ୍ରା ବହୁଧା ବଦନ୍ତି, ଯିଏ ଏକ ଏକରୁ ବହୁତ ହେଇପାରୁ ସଗୁଣ ହେଇପାରୁଛନ୍ତି, ସାଧୁଙ୍କୁ ଯିଏ ନିର୍ମଳ ଦେଖାଯାଉଛନ୍ତି, ସାଧୁଙ୍କୁ ଦିଶନ୍ତି ନିର୍ମଳ ବୋଲି କହୁଥିଲେ। ତେଣୁ ସେଇ ପରମାତ୍ମା ପରମେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଉ ଆସନ୍ତାକୁ ପ୍ରଭୁ ପ୍ରକଟ ହେବେ, ଆମେ ଶୁଣିବା। ଜୟ ଜଗନ୍ନାଥ, ଜୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ।
ଆପଣ ଶୁଭେଚ୍ଛା ସହ ଅତି ସୁନ୍ଦର ଭାବରେ ସଂକ୍ଷେପରେ ହେଲେ ବି ବହୁତ ସୁନ୍ଦର ତାକୁ ପୁଣି ଆଉ ଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା ତାକୁ କରିଦେଇଛନ୍ତି, ଯାହାକୁ ଆପଣ ଜିଷ୍ଟ ବୋଲି ଭାବିଛନ୍ତି। ତା ପ୍ରଣାମ ଆପଣଙ୍କୁ, ବହୁତ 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 ଧନ୍ୟବାଦ। ଯାହା ହଉ ଏଇଭଳି ଭାବରେ ଆପଣ ୟାର ଶବ୍ଦ ବିନ୍ୟାସ ବା ଭାବ ବିନ୍ୟାସ କରନ୍ତୁ ସବୁବେଳେ। ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ପୂଜ୍ୟ ପଣ୍ଡିତ ପ୍ରଭାତ, ତାଙ୍କୁ ନିବେଦନ ରଖିବି ଆଜିର କାର୍ଯ୍ୟକ୍ରମରେ ଦୁଇ ପଦ କଥା ରଖିବେ, ତାପରେ ଆମେ ଧନ୍ୟବାଦ ଆଉ ଶାନ୍ତି ପାଠକୁ ଯିବା। ପ୍ରଣାମ ଆପଣଙ୍କୁ, ପ୍ରଣାମ, ସୁସ୍ୱାଗତ। ଦୁଇ ପଦ କଥା ରଖନ୍ତୁ ଆପଣଙ୍କ କାର୍ଯ୍ୟରୁ ଆପଣଙ୍କ
ହଉନି ଆଜ୍ଞା, ହଉନି କଣ?
ହଁ, ହେଇଛି ହେଇଛି ହେଇଛି, କୁହନ୍ତୁ।
ହଁ।
ସହଜ ଉପାସନା ଦିଏ ପ୍ରସ୍ତୁତ କର।
ଆପଣଙ୍କ କଥା ଶୁଭୁନି, ଆପଣଙ୍କ କଥା ଶୁଭୁ ନାହିଁ।